ତାଙ୍କରି ଦୟା, ପ୍ରେମ, ଆଶିଷ, ଅନୁକମ୍ପା, ସୌହାର୍ଦ୍ଦ୍ୟ, କଳାଗ୍ରତର ଯୋଗୁଁ ଆଜି ଆମେ ଏଠି ସମବେତ ହେଇଛେ। ତେଣୁ ତାଙ୍କର ମହିମା କରୁ କରୁ, ପ୍ରଶଂସା କରୁ କରୁ, ଧନ୍ୟବାଦ କରୁ କରୁ ଭୟରେ ତାହାଙ୍କର ସେବା କରିବା, କମ୍ପିତ ହୋଇ ଉଲ୍ଲାସ କରିବା। Hallelujah, hallelujah. ଆସନ୍ତୁ ଶାସ୍ତ୍ରାଂଶ ପୁନର୍ବାର ଅଧ୍ୟୟନ କରିବା। ଦ୍ୱିତୀୟ କରିନ୍ଥୀୟ 5:17। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। Praise the Lord. Therefore, if anyone is in Christ, he is a new creation. Therefore, if anyone is in Christ, he is a new creation. All things have passed away. Behold, all things become new. Hallelujah. ପ୍ରଭୁ, ତୁମରି ମହିମା, ତୁମରି ଗୌରବ, ତୁମ ପ୍ରଶଂସା ହଉ ବାପା। ତୁମରି ଆଶିଷ ଆମ ସମସ୍ତଙ୍କ ଉପରେ ଅଛି, ଧନ୍ୟବାଦ ଦେଉଛୁ ବାପା। ତୁମେ ଆମକୁ ପ୍ରେମ କରିଛ, କରୁଣା କରିଛ, ଦୟା କରିଛ, ତୁମ ସେବାରେ ଆମକୁ ନିୟୋଜିତ କରିଛ, ଧନ୍ୟବାଦ ଦେଉଛୁ ବାପା। ଜଗତରୁ ବାହାର କରି ଆଣି ବାପା, ତୁମରି ପ୍ରିୟଜନଙ୍କ ମଧ୍ୟରେ ସହଭାଗିତା ଦେଇଛ, ଧନ୍ୟବାଦ ଦେଉଛୁ ବାପା। ଏ ବାକ୍ୟର ଗଭୀରତା ବୁଝିବା ପାଇଁ ବାପା, ହେ ପବିତ୍ର ଆତ୍ମା ଈଶ୍ୱର, ବ୍ଲେସ୍ କର ଯୀଶୁଙ୍କ ନାମରେ ବାପା। ଆମର ଆତ୍ମିକ କର୍ଣ୍ଣକୁ ଉନ୍ମୁକ୍ତ କର ବାପା, ଏ ହୃଦୟକୁ ଉନ୍ମୁକ୍ତ କର ବାପା, ଏ ଚକ୍ଷୁକୁ ଉନ୍ମୁକ୍ତ କର ବାପା। ସିଦ୍ଧ ଚିତ୍ତ ରହି ତୁମର ବାକ୍ୟ ଶିଖିବୁ, ଦୟା କର ବାପା। ପ୍ରଭୁ, ତୁମ ବକ୍ତା ହେଇ କଥା କୁହ। ସମସ୍ତ ମହିମା, ସମସ୍ତ ଗୌରବ ହେ ସଦାପ୍ରଭୁ ତମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ହାଲେଲୁୟା। ଏଠି ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଏ ବାକ୍ୟ ମୁଁ ଯେତେବେଳକୁ ମନନ କରୁଥିଲି, ଧ୍ୟାନ କରୁଥିଲି, ଅଧ୍ୟୟନ କରୁଥିଲି, ଘଣ୍ଟା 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 ସମୟ ଲାଗିଛି। ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ନାହିଁ, ଘଣ୍ଟା ଘଣ୍ଟା ସମୟ ଲାଗିଛି। କାରଣ ପ୍ରଭୁଙ୍କ ବାକ୍ୟ ଯେତେବେଳକୁ ଆମେ ବେଦୀ ସମ୍ମୁଖରେ ଆଣି ଲୋକଙ୍କ ସମ୍ମୁଖ ଆସୁଛୁ, ଆମେ ଭୟରେ ଆସୁଛୁ, ଭଦ୍ରରେ ଆସୁଛୁ, ନମ୍ରରେ ଆସିବାକୁ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ। ଇଏ ଦ୍ୱିଧାର ଖଡ଼ଗ, ଇଏ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ଏହାକୁ ଯିଏ ମନନ କରନ୍ତି, ଧ୍ୟାନ କରନ୍ତି, ଇଏ ଦର୍ପଣ ତୁଲ୍ୟ ନିଜ କ୍ୟାରେକ୍ଟରକୁ ପ୍ରକାଶ କରିଥାଏ। ହାଲେଲୁୟା। ଇଏ ଚଲାପଥର ଆଲୋକ। ଏ ବାକ୍ୟ ସ୍ୱର୍ଗରେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସଂସ୍ଥାପିତ ହୋଇଅଛି। ହାଲେଲୁୟା। ଏଠି ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଆଜି ଆମେ ଧ୍ୟାନ କରିବାର ଅଛି ଯେ କିଏ କିଏ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଟପିକ ଯେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେ ନୂତନ ସୃଷ୍ଟି ହୋଇଅଛନ୍ତି। ଏଇ ଟପିକକୁ ଯିବାକୁ ହେଲେ ଆମେ ପୁରାତନ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। କ'ଣ ସେ ସବୁ ନୂତନ ବିଷୟ ବୁଝିବାକୁ ପଡ଼ିବ। ମୁଁ ସଦାବେଳେ ଗୋଟେ ଜିନିଷ ପସନ୍ଦ କରେ, ବାକ୍ୟ ଆରମ୍ଭ ହେବାର ଶେଷ ପର୍ଯ୍ୟନ୍ତ ସୁସ୍ଥିର ହୋଇ ବସିବା ଦରକାର। କାରଣ ମରିୟମ ତ ଉତ୍ତମ ସ୍ଥାନ ଗ୍ରହଣ କରିଛନ୍ତି। ଯେତେ ଯାହା କାମ କର, ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ବାକ୍ୟ ସ୍ୱୟଂ ଈଶ୍ୱର। ତାଙ୍କ ସମ୍ମୁଖରେ ଆମେ ଥିବା ସମୟରେ ଭୟରେ, ଭକ୍ତିରେ, ନିଜକୁ ସଂଯମତା ରକ୍ଷା କରି, ଧୈର୍ଯ୍ୟରେ, ବିରକ୍ତ ନ ହୋଇ ଆନନ୍ଦ ମନରେ ଶୁଣିବା ଦରକାର। Praise the Lord. ତ ଆମେ ଚିନ୍ତା କରିବା ପୁରାତନ ବିଷୟ ସବୁ କ'ଣ। ଯେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେ ନୂତନ ସୃଷ୍ଟି ହୋଇଅଛନ୍ତି। ଏ ଟପିକକୁ ଯିବା ପାଇଁ ପୁରାତନ ବିଷୟ ସବୁ କ'ଣ? ଏ ଆମର ନ୍ୟୁ ଇୟର ପୂର୍ବରୁ, ଏକ୍ସମାସ ପୂର୍ବରୁ ମୋ ନିମନ୍ତେ, ପ୍ରଥମତଃ ମୋ ନିମନ୍ତେ, ମୋ ପରିବାର ନିମନ୍ତେ ଆଉ ମଣ୍ଡଳୀ ନିମନ୍ତେ, ଆପଣ ସମସ୍ତଙ୍କ ନିମନ୍ତେ ଆବଶ୍ୟକ ରହିଛି। ବର୍ଷ ବର୍ଷର ଖ୍ରୀଷ୍ଟିଆନ, ଜନ୍ମରୁ ଖ୍ରୀଷ୍ଟିଆନ ବା ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟିଆନ ଜୀବନ ବୋଲି କାଟୁଛୁ ବୋଲି କହୁଛେ ଆମେ, ଏଇ ଦର୍ପଣରେ ଆଜି ତନଖିବା ଯେ ପ୍ରକୃତରେ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ତ? ତେବେ ଆସନ୍ତୁ ପୁରାତନ ବିଷୟ ସବୁ କ'ଣ ଅନୁଧ୍ୟାନ କରିବା, ଧ୍ୟାନ କରିବା, ମନନ କରିବା, ଚିନ୍ତା କରିବା, ଆଲୋଚନା କରିବା, ବୁଝିବା। କାହିଁକିନା କଥା ଲେଖାଯାଏ, गहरे पानी से बैठने से ही मोती मिलता है। ଗଭୀର ଜଳରେ ବୁଡ଼ିଲେ ହିଁ ମୋତି ମିଳିବ। ଲେଖା ଅଛି କଲସୀୟ 3ର 5ରୁ 10 ଯଦି ପଢିବା, ଏଠି ଲେଖାଯାଏ 5ରେ, ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ ବୋଲି ଲେଖା ହେଇଛି। ହାଲେଲୁୟା। ଲେଖା ହେଲା, ଆଉ ଥରେ ପଢି ଦଉଛି। ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, କୁ ମାନେ ଖରାପ, ଖରାପ ପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ କଣ କଣ? ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ ଲେଖା ହଉଛି। କାହିଁକି ମୃତ ହୁଅ? 6ରେ ଲେଖା ହେଲା ଯେ ଏହି ସବୁ ହେତୁରୁ କ୍ରୋଧ ବର୍ତ୍ତେ। କାହାର କ୍ରୋଧ ବର୍ତ୍ତେ? ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। Hallelujah, hallelujah. ଗାଲାତୀୟ 5ର 19-21 ପଢିବେ, ସେ ଭିତରେ ଲେଖା ହେଇଛି 19ରେ, ଶରୀରର କାର୍ଯ୍ୟ ଗୁଡ଼ିକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ହାଲେଲୁୟା। ଟପିକ ବହୁତ ଲମ୍ବା ଯିବ ଆଜି, ବହୁତ ଲମ୍ବା ଯିବ। ମୋର ଆଶା, ମୋର ବିଶ୍ୱାସ, ମୋ ଭରସା, ଫୁଲବାଣୀ ଖ୍ରୀଷ୍ଟିଆନ ବାପ୍ଟିଷ୍ଟ ମଣ୍ଡଳୀର ସନ୍ତାନ ସନ୍ତତି, ପୁଅ ଝିଅ, ସାଧୁଜନ, ପ୍ରିୟଜନ, ସ୍ୱାଧ୍ୱୀ ସାଧୁ ବ୍ୟକ୍ତିମାନେ ନିଶ୍ଚୟ ଧୈର୍ଯ୍ୟରେ ଶୁଣିବେ, ନିଜକୁ ପରଖିବେ। ମୁଁ ନିଜକୁ ପରଖିବି। ଏ ବାକ୍ୟ ସମ୍ପୂର୍ଣ୍ଣ ରୂପେ ମୋ ନିମନ୍ତେ ଫାଷ୍ଟ, ତାପରେ ଆପଣମାନଙ୍କ ନିମନ୍ତେ। Hallelujah, hallelujah. ଆସନ୍ତୁ ପ୍ରଥମେ ଚିନ୍ତା କରିବା କଲସୀୟ 3ର 5ରୁ 10 ଭିତରେ ଯୋଉ 5ରେ ପଢିଲେ ଗୋଟେ ଅଶୁଚିତା ବୋଲି ଗୋଟେ ଶବ୍ଦଟେ ପାଇଲେ, ଅଶୁଚିତା, ସେ ଶବ୍ଦ ଉପରେ ଆଲୋଚନା କରିବା। ସେ ଶବ୍ଦ ଆଲୋଚନା କଲେ ବହୁତ ଗୁଡ଼ିଏ ଟପିକ ପଳେଇ ଆସିବ ସେଠି। Praise the Lord, praise the Lord. ଆସନ୍ତୁ, ଅଶୁଚିତାକୁ ଇଂଲିଶରେ କହନ୍ତି uncleanness, uncleanness, impurity, defiled. ଅଶୁଚିତା କ'ଣ? ମାଥିଉ ଲିଖିତ ସୁସମାଚାର 15ର 11, 17, 18, 19, 20 ପଢ଼ିଲେ ଧରା ପଡ଼େ ଅଶୁଚିତା କ'ଣ। ମୁଁ ଦେଖେ ସାଂସାରିକ ଲୋକମାନେ, ଜାଗତିକ ଲୋକମାନେ, ବାହାରେ ଥିବା ଲୋକମାନେ ଅଶୁଚି ବୋଲେ କ'ଣ ଚିନ୍ତା କରନ୍ତି। ଗୋଟେ ଝିଅ ଯଦି ପିରିୟଡ଼ ହେଇଗଲା, ମୁଁ ଦେଖିଛି, ଗୋଟେ ଗାଁକୁ ଯାଇଥିଲି, 7 ଡେଜ୍ 14 ଡେଜ୍ ବାହାରେ ରଖନ୍ତି, ଏହାକୁ ଅଶୁଚି ଭାବନ୍ତି। କାଲି ଜଣେ ବାଲିଗୁଡ଼ାର ପ୍ରେସିଡେଣ୍ଟ ବାପ୍ଟିଷ୍ଟ ଚର୍ଚ୍ଚର ମୋତେ ସାଲୁଙ୍ଗାଟି ମୁଁ ଆସିବା ପୂର୍ବରୁ ଚାହା ଟିକେ ପିଇ ବୋଲି ଗଲି, ଗାଡ଼ି ରହିବାରୁ ସେ ଡାକିକି ଆଜ୍ଞା କହିଲା, ଆଜ୍ଞା, ଜଣେ ମରିବା ପରେ ମରିଯାଇଥିବେ, ତାଙ୍କ ପରିବାରରେ ପ୍ରଭୁଭୋଜ ଖାଇପାରିବେ, ଏଇଟା ଅଶୁଚି ନାହିଁ ତ? ଏଭଳି ଆସି ପଚାରୁଛି। ମୁଁ ତାକୁ ରେଫରେନ୍ସ କାର୍ଡ଼ ଦେଖେଇଲି, ବୁଝେଇଲି, ଠିଆ ଠିଆରେ ସେଠି ସୁସମାଚାର କହିଲି ତାଙ୍କୁ କିଛି ସମୟ। ମୋତେ ସେଠି ବହୁତ ଟ୍ରଷ୍ଟ କରନ୍ତି ଆଉ ମୋ ବାକ୍ୟକୁ ଜଗିକି ଥାନ୍ତି। ମୋତେ ଆରି ଉପରେ ଗୋଟେ ବାକ୍ୟ ପାଇଁ କହୁଥିଲେ, ମୁଁ ଏ ମାସ ମନା କଲି, ନାଇଁ, ଏ ମାସରେ ଅଲରେଡ଼ି ମୁଁ ସେଡ୍ୟୁଲ୍ରେ ଅଛି, ୟା ପରେ ମୋର 21ରେ ବି ପ୍ରୋଗ୍ରାମ୍ ଅଛି, ବାହାରକୁ ଯିବି। ତାପରେ ଡିସେମ୍ବର ଏଇ ଏକ୍ସ ମାସରେ ଭୁବନେଶ୍ୱରକୁ ଯିବାର ଅଛି, ଅନେକ କାମ ଅଛି, ମୁଁ ଟାଇମ୍ ଦେଇପାରିବି ନାହିଁ। ତେଣୁ ତାଙ୍କୁ କହିଲି ଜାନୁଆରୀ ରଖନ୍ତୁ, ମୁଁ ଅନେକ ଗୁଡ଼ିଏ ଆଲୋଚନା କରିବା ତାରି ଉପରେ। ତ ଏ ଅଶୁଚିତା ଚିନ୍ତା କଲେ ଗୋଟେ ଲାଶକୁ ଛୁଇଁ ଦେଲେ ଲୋକ ମାରା ହେଇଯାଆନ୍ତି, ଗାଧେଇଲେ ହିଁ ଘର ଭିତରେ ପଶିବେ, ଏମିତି ଚିନ୍ତାଧାରା ସଂସାରରେ ଅଛି। ଜଣେ ଯଦି ଭୁଲ ବଶତଃ ମାନେ ଝାଡ଼ା ବି ଯାଇକି ଆସିଛି ବା ଏକ ବି ଯାଇକି ଆସିଛି କି ବାହାରକୁ ଯାଇ ଆସିଛି, ସେ ଲୁଗା ପାଲଟା ନ ଚେଞ୍ଜ କଲେ ଘରେ ପ୍ରବେଶ କରନ୍ତି, ଛୁଅନ୍ତି ନାହିଁ, ଅଶୁଚି ଏହା ବୋଲି ଭାବନ୍ତି ତାଙ୍କ ମନରେ। ଜଣେ ଛୋଟ ଜାତିର ଲୋକକୁ ବଡ଼ ଜାତିର ଲୋକ ଛୁଇଁ ଦେଲେ ଭାରତୀୟ ସଂସ୍କୃତି ଅନୁଯାୟୀ ମାରା, ଅଶୁଚି, ଛୁଇଁଦେଲେ, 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 ଏହା ଅଶୁଚି ଭାବନ୍ତି। କିନ୍ତୁ ବାଇବଲ କ'ଣ କହେ ଅଶୁଚି ବିଷୟରେ? ଆସନ୍ତୁ ଆଲୋଚନା କରିବା। ଲେଖାଯାଏ ମୁଖରେ ଯାହା ପ୍ରବେଶ କରେ, 11, ମୁଖରେ ଯାହା ପ୍ରବେଶ କରେ ତାହା ଯେ ମନୁଷ୍ୟକୁ ଅଶୁଚି କରେ ଏପରି ନୁହେଁ, କିନ୍ତୁ ମୁଖରୁ ଯାହା ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। Hallelujah, hallelujah, hallelujah. ମୁଖରୁ ବହୁତ ଗୁଡ଼ିଏ ଜିନିଷ ବାହାରେ, ମୁଖରୁ ବହୁତ ଗୁଡ଼ିଏ ଜିନିଷ ବାହାରେ, ତାରି ଉପରେ ଆମେ ଚିନ୍ତା କରିବା। 18 ଲେଖାଯାଏ, କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ, କାହିଁକି ମୁଖକୁ ଅଶୁଚି କରେ? କାହିଁକି ଅଶୁଚି କରେ ଆମକୁ? ଯେ ମୁଖରୁ ଯୋଉଟା ବାହାରୁଛି ହୃଦୟରୁ ବାହାରେ, ହୃଦୟରେ ପୂର୍ଣ୍ଣତା ମୁଖରୁ ପ୍ରକାଶ ପାଏ। ସେ ହୃଦୟରେ କଣ ଅଛି ମୁଖରେ ପ୍ରକାଶ ପାଏ। ହିଂସା, କ୍ରୋଧ, ରାଗ, ଈର୍ଷା, କୃତ୍ରିମତା, କୁତ୍ସିତ ଚିନ୍ତାଧାରା, କଳୁଷିତ ଚିନ୍ତାଧାରା, ପଙ୍କିଳ ଚିନ୍ତାଧାରା ଅଛି ନା ଉତ୍ତମ ଆଚରଣ, ଉତ୍ତମ ଚିନ୍ତାଧାରା, ପ୍ରଭୁଙ୍କ ପ୍ରତି ଭୟ ଚିନ୍ତାଧାରା ଅଛି, ଏସବୁ ଧରା ପଡ଼େ, ମୁଖରୁ ବାହାରେ। କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ 19ରେ, କାରଣ ହୃଦୟରୁ କୁଚିନ୍ତା, ଏଭିଲ ଥଟ୍, ନରହତ୍ୟା, ମର୍ଡର, ଆଡଲ୍ଟରି, ବ୍ୟଭିଚାର, ବେଶ୍ୟାଗମନ, ଫର୍ନିକେସନ, ଚର୍ଯ୍ୟା, ଥେଫ୍ଟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ଏସବୁ ମନୁଷ୍ୟକୁ ଅଶୁଚି କରେ। କିନ୍ତୁ ସଂସାରରେ କଣ ଭାବନ୍ତି? ଛୁଇଁ ଦେଲେ ଅଶୁଚି, ଲାଶକୁ ଛୁଇଁ ଦେଲେ ଅଶୁଚି କି ଛୋଟ ଜାତିକୁ ଛୁଇଁ ଦେଲେ ଅଶୁଚି, ପିରିୟଡ଼ ଥିବା ଝିଅଟା ରୋଷେଇ କରିଦେଲେ ଅଶୁଚି, ହଁ, ବାଥରୁମ ଯାଇକି ଫେରିକି ଆସିବା ସମୟରେ ମାନେ ଲୁଗା ନ ବଦଳେଇଲେ ଅଶୁଚି। ଏହା ଜଗତରେ ଚାଲିଛି। ଛୋଟ ଜାତି ବଡ଼ ଜାତି ଛୁଇଁ ଦେଲେ ଅଶୁଚି, ଏମିତି ଚାଲିଛି ଭାବୁଛନ୍ତି, ଚିନ୍ତା କରନ୍ତି। କିନ୍ତୁ ଅଶୁଚି କଣ? ଯେ ହୃଦୟରୁ ଯୋଉ ବାହାରୁଛି, ହୃଦୟରୁ କଣ କଣ ବାହାରୁଛି? କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚର୍ଯ୍ୟା, ମିଥ୍ୟା ସାକ୍ଷ୍ୟ, ନିନ୍ଦା ବାହାରେ। ଏହା ମନୁଷ୍ୟକୁ ଅଶୁଚି କରେ। ଇଏ ଗୋଟିଏ ଗୋଟିଏ ପଏଣ୍ଟ ଆମେ ଆଜି ଆଲୋଚନା କରିବା, ଶିଖିବାର ଅଛି। ତରତର ଯିବାର ବ୍ୟସ୍ତ ହେବେନି, ସ୍ଥିର ମନରେ ବସିବେ। ଆମେ ଚର୍ଚ୍ଚକୁ ଆସିଛେ, ମୁଁ ସଦାବେଳେ କୁହେ ଆହୁତ ହେଇଛେ, ମନୋନୀତ ହେବାକୁ ପଡ଼ିବ। ଆଉ ମନୋନୀତ ଲୋକ ଧୈର୍ଯ୍ୟରେ ଶୁଣିବେ, ଭକ୍ତିରେ ଶୁଣିବେ, ଭୟରେ ଶୁଣିବେ। କାହିଁକିନା ଲେଖା ଅଛି, ଭୟରେ ତାଙ୍କର ସେବା କର, କମ୍ପିତ ହୋଇ ଉଲ୍ଲାସ କର। ଆମେ ଯଦି ଘଣ୍ଟା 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 ପ୍ରିପେୟାର ହେଇପାରୁଛୁ, ଆପଣମାନେ ଆସି ଘଣ୍ଟାରେ ଦେଢ଼ ଘଣ୍ଟା କଣ ବସିପାରିବେନି? ସିଓର ବସିପାରିବେ। ଆପଣ ପ୍ରଭୁଙ୍କର ପ୍ରିୟଜନ ମାନେ, ସନ୍ତାନ ସନ୍ତତି, ପୁଅ ଝିଅ, ମୁଁ ବି ପୁଅ ଝିଅ, ଆମେ ସମସ୍ତେ ବସିବା ଦରକାର, ଶୁଣିବା ଦରକାର। ଆସନ୍ତୁ ପ୍ରଥମେ ନରହତ୍ୟା ଉପରକୁ ଯିବା। ନରହତ୍ୟା ଦୁଇ ପ୍ରକାରର। କୋଉ ଉପରକୁ ଯିବା? ନରହତ୍ୟା। ବର୍ଷା, କୋଉ ଉପରକୁ ଯିବା? ନରହତ୍ୟା। କେତେ ପ୍ରକାର କହିଲି? ଦୁଇ ପ୍ରକାର। ଦେଖୁଥିବେ, ଆଉ ଅନେକ ଡିଭାଇଡ ହେଇପାରିବ, କିନ୍ତୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ନରହତ୍ୟା ଫିଜିକାଲ ୱାର୍କରେ, ଯେ କଇନ ହେବଲକୁ ବାଧ୍ୟ କରିଦେଲା, ମାରିଦେଲା। ଆଜି ଗୋଟେ ଗାଁରେ ମୁଁ ଯୋଉ ଏରିଆରେ ଜବ୍ କରେ, ନିଜର ଖୁଦକି ବାପା ତା ପୁଅକୁ ଧପା ଧପ ଧପା ଧପ ଧପା ଧପ ମାରିଦେଲା। ଆମେ ଚିନ୍ତାରେ ବାହାରିଥିଲୁ, ତା ନିଜ ବାପା ପୁଅକୁ ମାରିଦେଲା। ଆଉ ଗୋଟେ ଗାଁରେ ଆମେ ରହୁଥିଲୁ ଫ୍ୟାମିଲି ସହିତ, ଆମ ପଛପଟେ ବାପା ପୁଅ ଝଗଡ଼ା ଆଉ ଝଗଡ଼ା ଝଗଡ଼ା, ଠେଙ୍ଗାରେ ଗୋଟେ ଦେଇଦେଲା ଚିତପଟାଙ୍ଗ। ଇଏ ବି ଗୋଟେ ନରହତ୍ୟା। ହାଲେଲୁୟା। କିନ୍ତୁ ନରହତ୍ୟା ବୋଲେ କଣ ଏଇଟା ହିଁ ଯେ ମର୍ଡର କଲେ ଛୁରାରେ, କାତିରେ, ବନ୍ଧୁକରେ, ବର୍ଛାରେ, ଏଇଟା ହେଲା କି ନା ଆଉ କଣ ନରହତ୍ୟା ବୁଝେ? ମସ୍ତ ଖୋଲନ୍ତୁ ଆପଣମାନେ ପ୍ରଥମ ଯୋହନ 3:15। ହଁ, ପ୍ରଥମ ଯୋହନ 3:15, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକ ଠାରେ ଅନନ୍ତ ଜୀବନ ନଥାଏ। ଯିଏ ନରହତ୍ୟା କରେ ସେ ନରଘାତକ କି ନାହିଁ? ମର୍ଡରର କି ନାହିଁ? ହେଲେ ନରଘାତକ ମାନେ ଜଣକୁ ମାରିଲେ ହିଁ ଆମେ ଭାବୁଥିଲେ, ନାଇଁ କି? ଭାଇକୁ ଘୃଣା କଲେ ମଧ୍ୟ ନରଘାତକ। ହାଲେଲୁୟା। ଭାଇର ପ୍ରଚାର ମୁଁ ଦେଢ଼ ଘଣ୍ଟିଆ ପ୍ରଚାର ଏଠି ଯାଇଛି ଯେ ଆପଣା ଯେ ଅନେକ ମିତ୍ର କରେ, ଆପଣା ବିନାଶ ନିମନ୍ତେ ତାହା କରେ, ମାତ୍ର ଜଣେ ପ୍ରେମ କରିଅଛନ୍ତି ଭାଇଠାରୁ ଅଧିକ ନିକଟ ଲାଗନ୍ତି। ଏ ମେସେଜ ମୁଁ ଦେଇଛି, ଏଠି ଦେଇଛି ଅଲରେଡି। ସେ ଭାଇକୁ ମୁଁ କ୍ଲାରିଫିକେସନ କରିଛି, ବୁଝେଇଛି। ଭାଇ ମାନେ ଆତ୍ମିକ ଭାଇକୁ ବୁଝାଏ ବିଶେଷତଃ। ଶାରୀରିକ ଭାଇ ତ ଅଛନ୍ତି, ଆତ୍ମିକ ଭାଇ, ଆତ୍ମିକ ଭାଇ। ଫର ଏକ୍ଜାମ୍ପଲ, ମୋ ପାଇଁ ସ୍ପିରିଚୁଆଲ ଗ୍ରୋଥରେ ମୁଁ ଏ ମଣ୍ଡଳୀକୁ ଆସିଲା ପରେ ମୁଁ ଦେଖୁଛି ଆତ୍ମିକ ଭାଇମାନେ ଅଛନ୍ତି। ଆତ୍ମିକ ଭାଇ, ମୋ ବଡ଼ ଭାଇ ମୋ ପାଖରେ ନାହାନ୍ତି, ମୋ ସାନ ଭାଇ ମୋ ପାଖରେ ନାହାନ୍ତି, ସେ ମା ଉଦରରୁ ଜାତ, ଗୋଟିଏ ଉଦରରୁ ଜାତ, ପାଖରେ ନାହାନ୍ତି, କିନ୍ତୁ ସ୍ପିରିଚୁଆଲ ଗ୍ରୋଥରେ ମତେ ଆପଣମାନେ ଭଉଣୀମାନେ ଭାଇମାନେ ସପୋର୍ଟ କରନ୍ତି। Praise the Lord. ସେଇଟା ପ୍ରକାଶ କରିଛି, ସେଇଟା ଲମ୍ବା ଟପିକ, ଅଲରେଡି ମୁଁ ପ୍ରଚାର କରିସାରିଛି। ଆଉ ଯଦି କେବେ ସମୟ ପାଇଲେ ପୁନର୍ବାର ହୁଏତ କରିପାରେ। ଯୀଶୁ ନିଜେ କହିଲେ, କିଏ ମୋର ମା, କିଏ ମୋର ଭାଇ, କିଏ ମୋର ଭଉଣୀ? ଯେ ମୋ ପିତାଙ୍କ ଇଚ୍ଛା ସାଧନ କରେ ସିଏ ମୋର ମା, ଭାଇ ଆଉ ଭଉଣୀ। ଆମେ ଈଶ୍ୱରଙ୍କ ଇଚ୍ଛାରେ ଯଦି ଅଛୁ ତେବେ ମା, ଭାଇ, ଭଉଣୀ। ତ ଏଠି ଭାଇ କଥା କହିଗଲା, ସେ ଭାଇ ମଧ୍ୟ ଈଶ୍ୱରଙ୍କ ଇଚ୍ଛାରେ ରହିଥିବାର ଅଛି, ତେବେ ଭାଇ, ନହେଲେ ମା ପେଟର ଭାଇ ଭିତର। ଯେତେ ଭାଇ ସେତେ ଘର, କେହି ନୁହେଁ କାହାର, ମିଛ ମାୟା ସଂସାର। ସୁଖ ବେଳେ ପାଖେ ଯାଆନ୍ତି, ଦୁଃଖ ବେଳେ ଦୂରେଇ ଯାଆନ୍ତି। ଯେତେ ଭାଇ ସେତେ ଘର, କେହି ନୁହେଁ କାହାର। ଭାଇ ହେଲା ଭଗାରୀ, ଅଣ୍ଟି ଛୁରୀ ତଣ୍ଟି କାଟେ, ଭାଇ ହେଲା ଭଗାରୀ। ଆମେ ଦେଖିଛୁ ଘର ଢିଙ୍କି କୁମ୍ଭୀର, ଏଭଳିଆ ଅଛନ୍ତି ସବୁ। ଭାଇ ହେଲା ଭଗାରୀ, ଜାଗତିକ ଭାଇ, ଆତ୍ମିକ ଭାଇ ହେବେନି, ଆତ୍ମିକ ଭାଇ ହେବେନି। ମୁଁ ଗୋଟେ ଭାଇକୁ ମୋର କହୁଥିଲି ଯେ ପିତର ପାଉଲକୁ ଭାଇ ସମ୍ବୋଧନ କରୁଛନ୍ତି। ସେଇ ଭାଇମାନଙ୍କୁ ଯିଏ ଘୃଣା କରନ୍ତି, ସେମାନେ ନରଘାତକ, ମର୍ଡରର, ନରହତ୍ୟାକାରୀ। ଆଉ ଲେଖା ଅଛି ତଳେ ଯେ ନରଘାତକ ଠାରେ ଅନନ୍ତ ଜୀବନ ନଥାଏ। ମାଇଣ୍ଡ ଇଟ୍। ଆପଣ ମୁଁ ତ ମର୍ଡର କରୁନି କୋଉଠି, ଏଇଟା ମୁଁ ପ୍ରଶଂସା କରୁଛି, ମହିମା କରୁଛି, ସୁସମାଚାର ଦଉଛି, ପ୍ରଭୁରେ ବଢିବା ପାଇଁ ମଣ୍ଡଳୀକୁ ମାନଙ୍କୁ ମୁଁ ଲାଳନ ପାଳନ କରୁଛି, ବୁଝାଉଛି। ଆପଣ ଯଦି ମୋ ବିରୁଦ୍ଧରେ କହିବେ, ଫର ଏକ୍ସାମ୍ପଲ, ଏଠି ଆଉ XYZ ଭାଇମାନେ ଅଛନ୍ତି, ସମସ୍ତେ ଯଦି ପ୍ରଚାର କରି ସୁସମାଚାର ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କହିବେ କି ଆପଣମାନେ ମଧ୍ୟ ଲାଳନ ପାଳନ କରୁ, ଫାଇଭ ଫୋଲ୍ଡ ମିନିଷ୍ଟର ସେବକ ମାନେ ପ୍ରଚାର କରନ୍ତି, ଜଣାନ୍ତି, ତାଙ୍କ ବିରୁଦ୍ଧରେ କହିବେ କି ଖ୍ରୀଷ୍ଟରେ ବଢୁଥିବା ଭାଇମାନଙ୍କ ବିରୁଦ୍ଧରେ କହିବେ, ମାଇଣ୍ଡ ଇଟ୍, ନରଘାତକ, ଅନନ୍ତ ଜୀବନ ପାଇବେନି। ବାଇବଲ ଲେଖା ଅଛି, ମୁଁ କହୁନି, ବାକ୍ୟ କହୁଛି। Praise the Lord. Hallelujah. ଆମେ ମନେ ମନେ ଭାବୁଥିଲେ ମର୍ଡର କଲେ ହିଁ ନରଘାତକ, ନାଇଁ କି? ନା, ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ କହିବା ପାଇଁ think before you leap, think before you leap. କହିବା ପୂର୍ବରୁ 10 ଥର ଭାବ। ସିଂହ ଦୁଇଥର ଦୁଇ ପାଦ ଆଗକୁ ଗଲେ ପଛକୁ ହଁ ମୁଁ କରୁଛି କାହିଁକି? ସତର୍କ ଅଛି, ସେ ସଦାବେଳେ ସତର୍କ ରହିଛି। ମାଇଣ୍ଡ ଇଟ୍। ଏଲିୟଙ୍କ ଶିଷ୍ୟ କିଏ ଥିଲେ? ଏଲିୟଙ୍କ ଶିଷ୍ୟ କିଏ ଥିଲେ? କିଏ? ଇଲି ଯାଉଥିଲେ, ଉତ୍ପାତ ହେଲେ ଯେମିତି ପଛକୁ ଅନେଇଲେ, କଣ ବାହାରିଲା? ଭାଲୁ। ମାଇଣ୍ଡ ଇଟ୍। ପ୍ରଭୁଙ୍କ ସେବକ ସେଭଳିଆ। ମୁଁ ପ୍ରଚାର କରିବା ପୂର୍ବରୁ ଗୋଟିଏ ଘଣ୍ଟା ପ୍ରିପାରେସନ ହେଇନି। ମୁଁ 7 ଡେଜ୍ ଭିତରେ ଅନେକ ଥର ଚିନ୍ତା କରିଛି, ମୁଁ ଅନେକ ଭାବିଛି, ଅନେକ ଅଳି କରିଛି ପରମେଶ୍ୱରରେ। ରାତି 11ଟା 12ଟା ଯାଇ ଫେର ଉଠି ଫେର ବସି କଣ କରିବି, ମୋ ମଣ୍ଡଳୀ ପାଇଁ କଣ ଦରକାର, ମୋ ପାଇଁ କଣ ଦରକାର, ମୋ ପରିବାର ପାଇଁ କଣ ଦରକାର, ମୋ ପୁଅ ଝିଅ ପାଇଁ କଣ ଦରକାର, ମୋ ପ୍ରିୟଜନ ପାଇଁ କଣ ଦରକାର, ମୋ ଖ୍ରୀଷ୍ଟର ଭାଇଙ୍କ ପାଇଁ କଣ ଦରକାର, ଭଉଣୀ ପାଇଁ କଣ ଦରକାର, ମୁଁ ଚିନ୍ତା କରୁଥିଲି, ଭାବୁଥିଲି ଯେ ମତେ ପ୍ରଭୁ ଦେଲେ, ତୁ କହ ବାପା, ତୁ ଉତ୍କଳ କହ, କେହି ଶୁଣବା ନ ଶୁଣ ତୁ କହିଯା, କେହି ଶୁଣବା ନ ତୁ ରାଜଦୂତ ମୋର ବୋଲି କହିଲେ ମତେ ପରମେଶ୍ୱର। ଆଉ ମୁଁ ଠିଆ ହେଇ କହୁଛି। Praise the Lord. ପ୍ରଥମ ନରଘାତକ ଯିଏ ପ୍ରଭୁଙ୍କ ଦାସମାନଙ୍କ ଭିତରେ, ଭାଇମାନଙ୍କ ବିରୁଦ୍ଧରେ କହିବ, ମାଇଣ୍ଡ ଇଟ୍। ଅଜଣାତରେ ପରୋକ୍ଷ ଆପଣ ମନେ ରଖା ନରଘାତକ ନାହାନ୍ତି ତ, ମର୍ଡର ନାହାନ୍ତି ତ? ନହେଲେ ଚର୍ଚ୍ଚକୁ ଆସୁଥିବେ, ନରକକୁ ପଳେଇଯିବେ। ବିଡ଼ି ଖାଇକି ଚର୍ଚ୍ଚକୁ ଆସିବେ, ସିଗାରେଟ ଖାଇକି ଚର୍ଚ୍ଚ ଆସିପାରିବେ, ମଦ ପିଇକି ଚର୍ଚ୍ଚ ଆସିପାରିବେ, କୁକର୍ମ କରି ଚର୍ଚ୍ଚ, କୁଚିନ୍ତା କରି ଚର୍ଚ୍ଚକୁ ଆସିପାରିବେ, ସ୍ୱର୍ଗକୁ ଯାଇପାରିବେନି। ମୋ ବିରୁଦ୍ଧରେ କହିକି ଚର୍ଚ୍ଚ ଆସିପାରିବେ, ସ୍ୱର୍ଗକୁ ଯାଇପାରିବେ। ତାଙ୍କ ବିରୁଦ୍ଧରେ କହିକି ଚର୍ଚ୍ଚ ଆସିବେ, ତାଙ୍କ ବିରୁଦ୍ଧରେ ଚର୍ଚ୍ଚ ଆସିବେ, ତାଙ୍କ ବିରୁଦ୍ଧରେ ଚର୍ଚ୍ଚ ଆସିବେ, ସ୍ୱର୍ଗକୁ ଯାଇ ପରନିନ୍ଦା, ପରକପଟ, ପରଛନ୍ଦ କରିପାରିବେ, ଚର୍ଚ୍ଚକୁ ଆସିପାରିବେ, କିନ୍ତୁ ସ୍ୱର୍ଗକୁ ଯାଇପାରିବେ ନାହିଁ। ସ୍ୱର୍ଗକୁ ଯିବା ପାଇଁ ହେଲେ ସିଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ, ନହେଲେ ହେବ ନାହିଁ। Blessed are the man pure in heart. Mind it. First ନରଘାତକ। Praise the Lord. Hallelujah. Hallelujah. ଦ୍ୱିତୀୟ point, false testimony, false testimony, false witness, false testimony, false witness. ଯାତ୍ରା ଯଦି 20ର 16ରେ ପଢିବେ ଆପଣମାନେ, you shall not be a false witness against your neighbor. ତୁମେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ ବୋଲି ଲେଖା ଅଛି। ଯଦି ଆପଣ ପଢିବେ ପ୍ରଭର୍ବ 19ର 5, very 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 important. A false witness will not go unpunished, and he who speaks lies will not escape ଲେଖା ଅଛି। ଓଡ଼ିଆରେ ମିଥ୍ୟା ସାକ୍ଷୀ ଅଦଣ୍ଡିତ ନହିବ, ପୁଣି ମିଥ୍ୟାବାଦୀ ରକ୍ଷା ପାଇବେ ନାହିଁ। ମିଥ୍ୟାବାଦୀ ରକ୍ଷା ପାଇବେ ନାହିଁ। ମିଥ୍ୟାବାଦୀ ରକ୍ଷା ପାଇବେ ନାହିଁ। ଏଠି ଅନେକ ଜିନିଷ ଅଛି, ହେଲେ ମିଥ୍ୟାବାଦୀ କିଏ ଆମେ ଆଜି ଶିଖିବା। ହାଲେଲୁୟା। ମୋ ସାଥିରେ କିଏ କିଏ ଅଛନ୍ତି ହାତ ଟେକି ଦେଲେ। ଆମେନ୍। ବୋଲେ ଯୀଶୁ ମହାରାଜ କି। ମିଥ୍ୟାବାଦୀ ଚାରି ପ୍ରକାରର। କେତେ ପ୍ରକାର? ଚାରି ପ୍ରକାର। ପ୍ରଥମ ମିଥ୍ୟାବାଦୀ ଉପରେ ଯିବା ଆମେ। ପ୍ରଥମ ଯୋହନ 4ର 20 ଲେଖା ଅଛି, ଈଶ୍ୱରଙ୍କୁ ପ୍ରେମ କରୁଅଛ ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ ବୋଲି ଲେଖା ହେଇଛି। ବହୁତ ଲୋକ କହୁଛି ଯେ ମୁଁ ଈଶ୍ୱରକୁ ଭଲ ପାଉଛି, I love you Jesus, ପ୍ରଭୁ, ମୁଁ ତୁମ ବିନା କିଛି କରିପାରିବି। ଗୀତ ଗାଉଥିଲେ ଏବେ, मैं कितना महान, तेरे बिना मैं कुछ, ନିତ୍ୟ ବାବୁ କଣ ସେଟା? ତେରେ ବିନା मैं कुछ भी नहीं। କହିଲା ବେଳକୁ ଚିକିଣିଆ, ଉପରେ ସୁନ୍ଦର ଭିତରେ ଅଙ୍ଗାର, ସେ ଯେ ମହାକାଳ ଫଳ ଭରି। ଚିକିଣିଆ ଚିକିଣା ଚୁପୁଡ଼ି ଭାତ, ମଧୁର ମଧୁର କଥା କହୁଥିବେ, କିନ୍ତୁ ଭିତରେ ଅଙ୍ଗାର। ସତେ ଦୌତନ ମଳିନତ୍ୱ ନ ଯାଏ ଯେ ଥିବ, ଗୋଦଡ଼ା କଡ଼ ଯେତେ ମାଡ଼େ ସେ ଦେ। ଜୀବନ ସେମିତି ଆମର, ଜୀବନ ସେମିତି ଆମର ଯେ ଈଶ୍ୱରଙ୍କୁ ପ୍ରେମ କରୁଅଛ ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଭାଇ ବୋଲେ କିଏ? ଖ୍ରୀଷ୍ଟରେ ଭାଇ। ହାଲେଲୁୟା, ହାଲେଲୁୟା। କାହିଁକି ନା କଇନ ହେବଲକୁ ବଧ କଲା, କଇନକୁ ଆମେ ହେବଲ କଇନ କଣ କଲେ? ପ୍ରଭୁ ଘୃଣା କଲେ, ପସନ୍ଦ କଲେ ନାହିଁ। ଏସବୁକୁ ଆମେ ଅପ୍ରେମ କଲୁ ବୋଲି ଲେଖା ହଉଛି। କିନ୍ତୁ ଆତ୍ମିକ ଭାଇକୁ ଘୃଣା କରିପାରିବେନି ଆପଣମାନେ। ମାଇଣ୍ଡ ଇଟ୍। ହାଲେଲୁୟା। ଯଦି ଘୃଣା କରୁଛନ୍ତି ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି କହିକିରି, ତ ମିଥ୍ୟାବାଦୀ। ମାଇଣ୍ଡ ଇଟ୍। ଯୋଉଠି ପ୍ରଭୁଙ୍କ ସେବକ ମାନେ ଅଛନ୍ତି, ସୁସମାଚାର ଦଉଛନ୍ତି, ପ୍ରଚାର କରୁଛନ୍ତି, ବୁଝାଉଛନ୍ତି, କହୁଛନ୍ତି, ଆପଣଙ୍କ ଭିତରେ ବି, ମୋ ଭିତରେ ବି, ଆମ ସମସ୍ତଙ୍କ ଭିତରେ, ଭଉଣୀମାନେ ହଉ କି ଭାଇମାନେ ହଉ, ଯିଏ ବି କହୁଛନ୍ତି, ତାଙ୍କୁ ନିଷ୍ଠାରେ ଶୁଣନ୍ତୁ, ଭଲ ପାଆନ୍ତୁ, ପ୍ରେମ କରନ୍ତୁ, ଆଦର କରନ୍ତୁ, ତାଙ୍କ କଥା ଗ୍ରହଣ କରନ୍ତୁ। କାରଣ ସେ ବାକ୍ୟ ସେ ନିଜେ କହୁନାହାନ୍ତି, ପରମେଶ୍ୱରଙ୍କ ଅନୁଗ୍ରହରୁ ପ୍ରକାଶ କରୁଛନ୍ତି, ଆତ୍ମାଙ୍କ ଗାଇଡାନ୍ସରୁ ପ୍ରକାଶ କରୁଛନ୍ତି। ତେବେ ଆପଣମାନେ ମିଥ୍ୟାବାଦୀ ହେବେ ନାହିଁ। ପ୍ରଥମ ମିଥ୍ୟାବାଦୀ ଯିଏ ଭାଇକୁ ଘୃଣା କରେ, ସେ ମିଥ୍ୟାବାଦୀ। ଦ୍ୱିତୀୟ ମିଥ୍ୟାବାଦୀ, ପ୍ରଥମ ଯୋହନ 2:4, ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଠାରେ ସତ୍ୟ ନାହିଁ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ଆଉ ଚର୍ଚ୍ଚକୁ ଆସନ୍ତି, ଗୀତ ଗାଆନ୍ତି, ଆରାଧନା କରନ୍ତି, ସ୍ତୁତି କରନ୍ତି, ଦାନ ଦଶମାଂଶ ବି ଦିଅନ୍ତି, ସଭା ସମିତି ବି କରନ୍ତି। ବାପା ଖ୍ରୀଷ୍ଟିଆନ, ଭାଇ ଖ୍ରୀଷ୍ଟିଆନ, ପୁଅ ଖ୍ରୀଷ୍ଟିଆନ, ପିଢ଼ି ପରେ ପିଢ଼ି ଖ୍ରୀଷ୍ଟିଆନ ମଧ୍ୟ, ଜନ୍ମରୁ ଖ୍ରୀଷ୍ଟିଆନ ମଧ୍ୟ, ବଡ଼ ବଡ଼ ବକ୍ତା ବି ହେଇପାରନ୍ତି, ବହୁତ ବଡ଼ ବଡ଼ ସିଙ୍ଗର ବି ହେଇପାରନ୍ତି, କିନ୍ତୁ ଆଜ୍ଞା ପାଳନ ନାହିଁ। ଏ ଜୀବନଟା ଯୀଶୁଙ୍କର ଦାନ, ବେକାର ନ ହାରା ସକେ। ପ୍ରଭୁ କଣ ବନ୍ଧୁରେ ତୁଇ ମାନି ଯା, ଧନରେ ମାନି ଯା, ତୁ ଜେନେ ରହିଥା, ଯାଇଟା କରୁ, ଯାଇଟା କରୁଥା, ଯୀଶୁର ଲାଗି ତୁଇ ବଞ୍ଚିଥା। ଯାଇଟା କରୁଥା ବୋଲେ ମର୍ଡର, ରେପ୍, କିଡନାପ, ଚୋରି, ପିଡ଼ିଆ ପୁଡ଼ିଆ, ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ, ଅଫିମ, ବ୍ୟଭିଚାର, ପର ହିଂସା, ପର କପଟ, ପରଛନ୍ଦ, ଦ୍ୱେଷ। ଯାଇଟାର ଅର୍ଥ ସେଇଟା? ନା, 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 ନା। ଯାଇଟାର ଅର୍ଥ ହେଲା ପ୍ରଭୁରେ ସେବା କରୁଥା, ପ୍ରଭୁଙ୍କର ବାକ୍ୟରେ ମନନ କରୁଥା, ମଣ୍ଡଳୀକୁ ଆପ୍ୟାୟିତ କରେ, ମଣ୍ଡଳୀକୁ ଶୃଙ୍ଖଳିତ କରେ, ମଣ୍ଡଳୀ ପାଇଁ ଡେଡିକେସନ ରହୁ, ପରିବାରକୁ ସଂଖାଳେ, ଏ ଯୀଶୁଙ୍କ ସୁସମାଚାର ବାହାରେ ପ୍ରକାଶ କରେ, ପ୍ରଭୁଙ୍କ ପାଇଁ ଭୟରେ ସେବା କରେ, ଛାତି ଫୁଲେଇକି ବାହାରେ। ଧନୀ ଆପଣା ଧନରେ ଗର୍ବ ନ କରୁ, ଜ୍ଞାନୀ ଆପଣା ଜ୍ଞାନରେ ଗର୍ବ ନ କରୁ, ବଳବାନ ଆପଣା ବଳ ଦର୍ପ ନ କରୁ। ଦର୍ପ କରିବାର ଅଛି ଆମ୍ଭକୁ ଚିହ୍ନେ ଆଉ ଜାଣେ ବୋଲି ଦର୍ପ କରୁ। ଯୀଶୁଙ୍କ ନାମରେ ଯିଏ ଦର୍ପ କରୁଥିବ, ସିଏ ଆଜ୍ଞାକାରୀ। Hallelujah, hallelujah. ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ, ତାହାଙ୍କଠାରେ ସତ୍ୟ ନାହିଁ। ବହୁତ ଲୋକ ଅଛନ୍ତି, ଆଜ୍ଞା ପାଳନ ସମୟରେ ସାଇଡ, ସାଇଡ, ସାଇଡ। ମଣ୍ଡଳୀରେ ଯଦି ଆପଣ ଦେଖନ୍ତୁ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଦେବେ, ଓହ, ପେକ୍ ଲୋକ, ବଢିଆ ଡାନ୍ସ, ବଢିଆ ଗୀତ, ବଢିଆ ନୃତ୍ୟ, ବଢିଆ ମ୍ୟୁଜିକ। ଆରେ ମ୍ୟୁଜିକ କାହା ପାଇଁ ହେଇଛି? ଗୀତ କାହା ପାଇଁ ହେଇଛି? ସ୍ତୁତି, ଆରାଧନା, ବନ୍ଦନା କାହା ପାଇଁ? ଯୀଶୁଙ୍କ ପାଇଁ, ବାକ୍ୟ ପାଇଁ। ବାକ୍ୟକୁ ନେଇକି ଏ ସ୍ତୁତି, ଆରାଧନା, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ବନ୍ଦନା, ଜୟ ଜୟକାର, ସ୍ତୁତି, ସ୍ତୋତ୍ର, ସଂକୀର୍ତ୍ତନ, ଏ ସବୁ ବାକ୍ୟ ବାକ୍ୟ ସ୍ୱୟଂ ଯୀଶୁ। ହୃଦୟରେ ବାକ୍ୟ ନାହିଁ, ଏସବୁ ମୂଲ୍ୟ ନାହିଁ। ହୃଦୟରେ ବାକ୍ୟ ଅଛି, ସବୁର ମୂଲ୍ୟ ଅଛି। ହାଲେଲୁୟା। ବାକ୍ୟ ହିଁ ଆଜ୍ଞା ପାଳନ ଶିଖେଇବ, ବାକ୍ୟ ହିଁ ଆଜ୍ଞା ପାଳନ ଶିଖେଇବ। ଇଏ ଦ୍ୱିତୀୟ ଆଜ୍ଞା ଲଙ୍ଘନକାରୀ ମିଥ୍ୟାବାଦୀ ଲୋକମାନେ। ତୃତୀୟ, ପ୍ରଥମ ଯୋହନ 2:22, ଯୀଶୁ ଖ୍ରୀଷ୍ଟ ଅଟନ୍ତି ଏହା ଯେ ନାସ୍ତି କରେ, ତାଠାରୁ ଆଉ କିଏ ମିଥ୍ୟାବାଦୀ ଅଛି? ଏମିତି କିଏ ମିଥ୍ୟାବାଦୀ ଯୀଶୁ ଖ୍ରୀଷ୍ଟ ନାହିଁ ବୋଲି କହନ୍ତି, ଯୀଶୁ ଖ୍ରୀଷ୍ଟ ନାହିଁ ବୋଲି, ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ମାନନ୍ତି ନାହିଁ, ଯୀଶୁଙ୍କୁ ଗୋଟେ ଭାବବାଦୀ ବୋଲି କହନ୍ତି, ନବୀ ବୋଲି କହନ୍ତି, କିଛି କିଛି ଲୋକ ମହାପୁରୁଷ ବୋଲି ବି କହନ୍ତି। ସେ ନାହିଁ, ନାହିଁ ନା, କିଛି ଲୋକ କିନ୍ତୁ କ୍ରୁଶରେ ଯୀଶୁ ମରିନାହାନ୍ତି ଏଟା ବି କହୁଛନ୍ତି। ମିଥ୍ୟାବାଦୀ ସେମାନେ। ହାଲେଲୁୟା। ଅମୀର ସେ କଣ ମିଥ୍ୟାବାଦୀ। Praise the Lord, praise the Lord. ତୃତୀୟ ମିଥ୍ୟାବାଦୀ ଆଜି ଜଗତରେ ଦେଖିବେ, ଦିଟା ହାତରେ ଗୋଡ଼ରେ ମାରିଦେଲେ ସିଏ ମରିଗଲା, ସିଏ କଣ ତମକୁ ବଞ୍ଚେଇବ ବୋଲି କିଛି ଲୋକ କହନ୍ତି। କି ଗୋଟେ କି ମିଶ୍ର ବୋଲି କହନ୍ତି ତାକୁ, ସେ ଲୋକ ବି କହନ୍ତି। କିଛି କିଛି ଲୋକ ପାପି ମିଶ୍ର ବି ତାକୁ କହୁଛନ୍ତି ବର୍ତ୍ତମାନ। Praise the Lord. Hallelujah. ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେ ଯେ ଅଛନ୍ତି ସେ ଅଛନ୍ତି, କାଲି ଆଜି ସବୁଦିନ ପାଇଁ ସମାନରେ ପରମେଶ୍ୱର, ଆଲଫା ଓ ଓମେଗା, ଅନାଦି ଅନନ୍ତ, ଅଗମ ଜ୍ୟୋତିର୍ନିବାସୀ, ସଗୌରବ ରକ୍ଷଣ ଉଦ୍ଯୋଗୀ ସତ୍ୟ ସନାତନ ପରମେଶ୍ୱର, ଅବ୍ରାହ୍ମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର, ଉତ୍କଳ କେଶରୀ ବିବାରଙ୍କ ପରମେଶ୍ୱର, ଆପଣ ସମସ୍ତଙ୍କର ପରମେଶ୍ୱର। ହାଲେଲୁୟା। ଇମାନୁଏଲ ପରମେଶ୍ୱର ସେ। Praise the Lord. Hallelujah. ଇଏ ଗୋଟିଏ ମିଥ୍ୟାବାଦୀ। 4 ନମ୍ବର ପଏଣ୍ଟ, ଯାତ୍ରା 20:16, ତୁମେ ଆପଣ ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ହାଲେଲୁୟା। ଏଟା ଅନେକ ଲୋକ ଅଛନ୍ତି ମିଥ୍ୟା ସାକ୍ଷ୍ୟ ଦିଅନ୍ତି, ଯୋଉଟା କି ପ୍ରୋଭେର୍ବ 19:5ରେ ପଢିଲି ଯେ ମିଥ୍ୟା ସାକ୍ଷୀ ଅଦଣ୍ଡିତ ନହିବ, ପୁଣି ମିଥ୍ୟାବାଦୀ ରକ୍ଷା ପାଇବେନି। ପ୍ରତିବାସୀ ବୋଲେ କଣ ବୁଝୁଛନ୍ତି ଆପଣମାନେ? ପ୍ରତିବାସୀ ବୋଲେ, ପ୍ରତିବାସୀ ଯୀଶୁ ଖ୍ରୀଷ୍ଟ ଗୋଟେ ପାରାବଲ ଦେଇଥିଲେ, ବୁଝିଥିବେ। ଆଉ ପ୍ରତିବାସୀ ଯୋଉ ଦୁଇଟି ଶ୍ରେଷ୍ଠ ଆଜ୍ଞା ଅଛି ଯେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଆତ୍ମା, ସମ୍ପୂର୍ଣ୍ଣ ପ୍ରାଣ ଶକ୍ତି ଦେଇ ଆରାଧନା କରିବ, ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ। ପ୍ରତିବାସୀ କିଏ? ଫାର୍ଷ୍ଟ ପ୍ରତିବାସୀ ଆମ ଜୀବନରେ ଜିସସ୍ ଖ୍ରାଇଷ୍ଟ, ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ, ଆମେ ଅଯୋଗ୍ୟ ଥିଲୁ, ଯୋଗ୍ୟ କଲେ। ଆମେ ପାପୀ ଥିଲୁ, ନରକଗାମୀ ଥିଲୁ, ଆମକୁ ସେଠୁ ଉଦ୍ଧାର କରିଲେ। ତାଙ୍କର ବହୁମୂଲ୍ୟ ରକ୍ତରେ କାଲବରୀ କ୍ରୁଶରେ ଆମ ପାଇଁ ଓ ପରିତ୍ରାଣ କାରଣ ସାଜିଲେ ଆଉ ଆମ ମୁକ୍ତିର କାରଣ ସାଜିଲେ। ମୃତ୍ୟୁର ନାଙ୍ଗ ଭାଙ୍ଗି ଉଠି ପିତାଙ୍କ ଦକ୍ଷିଣ ପାର୍ଶ୍ୱ ଅଛନ୍ତି, ଆଉ ସେ ବିଚାର କରିବାକୁ ଆସୁଛନ୍ତି। He is coming. ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ପ୍ରତିବାସୀ। ତାପରେ ଯୋଉ ଭାଇମାନେ, ଯୋଉ ଭଉଣୀମାନେ, ଫାଇଭ ଫୋଲ୍ଡ ମିନିଷ୍ଟର ସେବକ ଗୁଡ଼ିକ ଆପଣମାନଙ୍କର ପ୍ରତିବାସୀ। ସୁସମାଚାର ଦିଅନ୍ତି, ବୁଝାନ୍ତି, କୁହନ୍ତି, ପାଳନ କରନ୍ତି। Pastor, apostle, prophet, teacher, evangelist. Praise the Lord. Hallelujah, hallelujah. ଏମାନଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବା, ମାଇଣ୍ଡ ଇଟ୍, ବହୁତ ଭୟଙ୍କର, ବହୁତ ଭୟଙ୍କର, ବହୁତ ଭୟଙ୍କର। ଏଇଠି ସେଇଠି, ଏଇଠି ସେଇଠି ମନ ଇଚ୍ଛା ମିଥ୍ୟା ସାକ୍ଷ୍ୟ ଦେବନି, ନ ଜାଣି, ନ ଶୁଣି, ନ କଂକ୍ରିଟ ଏଭିଡେନ୍ସ ପାଇଁ। ଆଉ ଲେଖାଯାଏ ଶାସ୍ତ୍ର ଯେ ଯଦି ଏମାନଙ୍କ ବିରୁଦ୍ଧରେ ଆସୁଛି, ପ୍ରାଚୀନମାନଙ୍କ ବିରୁଦ୍ଧରେ ଆସୁଛି, ସାକ୍ଷୀ ନେବାକୁ ପଡିବ, ଦୁଇ ତିନି ଜଣ ସାକ୍ଷୀ ନେବାକୁ ପଡିବ, କେତେ ଦୂର ଯୁକ୍ତିଯୁକ୍ତ ଦେଖିବାକୁ ପଡିବ, ଆପଣମାନଙ୍କୁ ମତେ ଅନୁଧ୍ୟାନ କରିବାକୁ ପଡିବ। ମଧ୍ୟ ଏଇ ମିଥ୍ୟା, ଚାରି ପ୍ରକାର ମିଥ୍ୟା ମାନେ ସ୍ୱର୍ଗକୁ ଯିବେ ନାହିଁ। କଣ ଲେଖା ହେଇଛି? ପ୍ରକାଶିତ ବାକ୍ୟ 22:15। କୁକୁର ପଢନ୍ତୁ, 22:15। ହଁ।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ,
ହଁ ହଁ ଆଉ ଥରେ ବଡ ବାଟରେ।
ପୁଣି ମିଥ୍ୟା
ମିଥ୍ୟା ପ୍ରିୟ, ହଁ।
ଓ ମିଥ୍ୟାଚାରୀମାନେ।
ମିଥ୍ୟାଚାରୀ ମାନେ, ମିଥ୍ୟାବାଦୀ ମାନେ କୋଉଠି ରହିବେ? ବାହାରେ। ସେଦିନ 10 କନ୍ୟା ଥିଲେ, ସୁବୁଦ୍ଧି ଆଉ ନିର୍ବୁଦ୍ଧି, ବକି ଗୁଡ଼ିକ, ମୂର୍ଖ ଗୁଡ଼ିକ ବାହାରେ ରହିବେ, ବାହାରେ ରହିବେ। କାହିଁକିନା ଦାସମାନଙ୍କ ବିରୁଦ୍ଧରେ ବେଶୀ କହୁଛନ୍ତି ନା ମାନେ, ଇଏ ଏମିତି, ସେ ସେମିତି, ସେ ସେମିତି, ସେ ସେମିତି। ଆରେ, କହିବା ପୂର୍ବରୁ ନିଜକୁ ଥରେ ନିଜ ଆଖିରେ କଡ଼ି କାଠ ଦେଇ ଅନ୍ୟ ଆଖିରେ କୁଟା କାଢୁଛ, କୁଟା କାଢୁଛ। ହାଲେଲୁୟା। ଏମାନେ ଅଦଣ୍ଡିତ ନହେବେ, ଏମାନେ ବାହାରେ ରହିବେ, ଏଣ୍ଟ୍ରି ନାହିଁ, ମାରିଲେ ବି ବର ଶୁଣିବେ ନାହିଁ। ଆଉ ପ୍ରଭୁ କହିବେ, ତୁ ସେଦିନ ଅମକ ଜାଗାରେ ଅମକ ଲୋକକୁ ଅମକ ମୋ ବିରୁଦ୍ଧରେ କହିଥିଲୁ। ମାଇଣ୍ଡ ଇଟ୍। କିଏ ଦେଖୁନାହାନ୍ତି ଭାବୁଛନ୍ତି? ସେ ହୃଦୟକୁ ତୋଲିବାର ପରମେଶ୍ୱର, ମନକୁ ତୋଲିବାର ପରମେଶ୍ୱର, ଜୀବନକୁ ତୋଲିବାର ପରମେଶ୍ୱର, ନଥିବା ବସ୍ତୁ ଥିବା ବସ୍ତୁ ଡାକିବାର ପରମେଶ୍ୱର। God created everything out of nothing. କିଛି ନଥିବା ଜାଗାରୁ ସେ ସୃଷ୍ଟି କରିଦେବାର ପରମେଶ୍ୱର, ମହାନ ପରମେଶ୍ୱର, ତାଙ୍କ ଛାମୁକୁ ଆସିଛି କମକିଆ କଥା ଏଇଟା? Praise the Lord. Hallelujah. ଯୋହନ 8:44 ଲେଖାଗଲା, ତୁମେମାନେ ତୁମମାନଙ୍କ ପିତା ଶୟତାନ ଠାରୁ ଉତ୍ପନ୍ନ। ଶୁଣନ୍ତୁ, ଶୁଣନ୍ତୁ, ଭଲରେ ଶୁଣନ୍ତୁ। ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟ କାଳରୁ ନରଘାତକ, ଆଦ୍ୟ କାଳରୁ ନରଘାତକ। ନରଘାତକ ବୁଝେଇଲି ଆପଣମାନଙ୍କୁ ଅଲରେଡି। ଆଉ ସେ ସତ୍ୟରେ ନାହିଁ, କାରଣ ତାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ, ସିଏ ନିଜେ ମିଥ୍ୟାବାଦୀ ଆଉ ମିଥ୍ୟାବାଦୀର ପିତା। ଏ ଚାରି ପ୍ରକାର ମିଥ୍ୟାବାଦୀର ପିତା ସେ।
ଆଉ ନିଜେ ବି ସେ ମିଥ୍ୟାବାଦୀ। ଯଦି ଆପଣମାନେ ସେଟା କରୁଛନ୍ତି ବା ମୁଁ ଯଦି ସେଟା କରୁଛି, ମୁଁ ଯଦି କରୁଛି, ପ୍ରଥମେ ମୁଁ ନିଜ ଆଡ଼କୁ ନେଉଛି, ଆମେ ସମସ୍ତେ ଏଇ ଗୋଷ୍ଠୀର ଲୋକ। ଆମେ ଅଧିକ ସମସ୍ତେ ଏଇ ଗୋଷ୍ଠୀର ଲୋକ। ଯଦି ଆମେ ଏଇଟା କରୁନାହାନ୍ତି, ଆମେ ଯୀଶୁଙ୍କର ସନ୍ତାନ, ଆମେ ଈଶ୍ୱରଙ୍କ ସନ୍ତାନ, ଆମେ ପ୍ରଭୁଙ୍କର ସନ୍ତାନ। ବୋଲେ ଯୀଶୁ ମହାରାଜ କି। Praise the Lord. Hallelujah, hallelujah. ଆସନ୍ତୁ ବ୍ୟଭିଚାରକୁ ଯିବା। କୋଉଠିକୁ ଯିବା? ବ୍ୟଭିଚାରୀକୁ। ଆଜିକାଲି ଫୋନରେ love, live in relationship, marriage ପୂର୍ବରୁ ଡେଟିଂ, ଏକାଧିକ ପୁରୁଷ ମହିଳା ସହ ଖରାପ ସମ୍ପର୍କ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଈଶ୍ୱର ବିହୀନ ଜୀବନ ଯାପନ କରନ୍ତି। ବେଳେବେଳେ ଚର୍ଚ୍ଚରେ ବି ଏପରି ଚକ୍ଷୁରେ ଆଉ ମନରେ ହୁଏ କୁକର୍ମ, ଦୁଷ୍କର୍ମ, ବ୍ୟଭିଚାର ଭିତରେ ବି ହୁଏ। ଶୁଣିଛ, ଆଖିରେ ହାଣି ଦଉଛନ୍ତି କଥା ଶୁଣିଛ କେବେ? ଆଖିରେ ହାଣି ଦଉଛନ୍ତି ପୁଣି ଆଖିରେ ସିଏ ବହୁତ ଗୁଡ଼ିଏ କଥା କରିଦବ। ସେ ଠିଆ ଠିଆରେ ଠିଆ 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 ଠିଆରେ, ମନରେ ତ ଛାଡ଼, ଏଠି ଥାଇ ଦିଲ୍ଲୀ କଥା ହିଁ ଭାବିବ ସେ, କିନ୍ତୁ ଆଖିରେ ବି ବହୁତ ଗୁଡ଼ିଏ ଭୁଲ ଭାଲ ହୁଏ। ଚକ୍ଷୁର ଅଭିଳାଷ, ମନର ଅଭିଳାଷ, ଲୌକିକ ଗର୍ବ, ଶାରୀରିକ ଅଭିଳାଷକୁ ଚାପିବାକୁ ପଡ଼ିବ। କଣ କରିବାକୁ ପଡ଼ିବ? ଚାପିବାକୁ ପଡ଼ିବ। ହାଲେଲୁୟା, ହାଲେଲୁୟା। ତ ବାଇବଲ ବ୍ୟଭିଚାର ବିଷୟରେ କଣ କହେ? ପ୍ରଥମ କରିନ୍ଥୀୟ 6ର 12-20। ପ୍ରଥମ କରିନ୍ଥୀୟ 6ର 12-20, 18 ଲେଖାଯାଏ, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ କରେ। ଯିଏ ବ୍ୟଭିଚାର କରନ୍ତି କାହା ବିରୁଦ୍ଧରେ କରନ୍ତି? ଶରୀର ବିରୁଦ୍ଧରେ କରନ୍ତି। କାହିଁକି? 19, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଏଇଟା ପବିତ୍ର ଆତ୍ମାଙ୍କର ମନ୍ଦିର। ଏଇଟା କଣ ଆମେ ଜାଣୁନୁ? ଚର୍ଚ୍ଚକୁ ଆସୁଛେ, ଗୀତ ଗାଉଛେ, ଆରାଧନା କରୁଛେ, ସ୍ତୁତି କରୁଛେ, ପ୍ରଶଂସା କରୁଛେ, ବାକ୍ୟ ପଢୁଛେ, ହଁ, ମାସେ ମାସେ ବର୍ଷ ବର୍ଷ ପ୍ରି ଖ୍ରୀଷ୍ଟମାସ ପାଳନ କରୁଛେ, ଖ୍ରୀଷ୍ଟମାସ ପାଳନ କରୁଛେ, ସଭା ରାଲି କରୁଛେ, ଜାଣୁନାହାନ୍ତି ଆମେ? ଆଉ ତୁମ୍ଭେ ମାନେ ନିଜେ ନିଜର ନୁହଁ, ମୁଁ ମୋର ନୁହଁ। ମୋ ଗ୍ରୁପରେ ଯେଉଁମାନେ ଅଛନ୍ତି ଦେଖୁଥିବେ, ମୁଁ ଛାଡ଼େ ଅନେକ ଜିନିଷ ଗୁଡ଼ା ବେଳେ ବେଳେ। ମୁଁ ମୃତ, ଖ୍ରୀଷ୍ଟ ମୋ ଠାରେ, ତେଣୁ ମୁଁ ବାହାରିଛି, ତେଣୁ ମୁଁ ବାହାରିଛି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା। ତାର ମଧୁର ଚାଖିଛି ମୁଁ। ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରୁ। ଚାଖିଛି, I have tasted, ଚାଖିଛି ମୁଁ ତା ମଧୁରତା ମୁଁ ଚାଖିଛି। Praise the Lord. ଏଠି ସେ ବାସ କରନ୍ତି, ଆପଣମାନଙ୍କ ହୃଦୟରେ ସେ ବାସ କରନ୍ତି, ଆମ ସମସ୍ତଙ୍କ ମଧ୍ୟରେ ସେ ବାସ କରନ୍ତି। ସେ omnipotent, omnipresent, omniscient, ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବଜ୍ଞ, ସର୍ବେ ସର୍ବା। Hallelujah, hallelujah, hallelujah. 13 ଯଦି ପଢିବେ ଦେଖିବେ ସେଠି ଲେଖା ଅଛି, ଖାଦ୍ୟ ପରେ ଲେଖା ଅଛି, ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ ଆଉ ପ୍ରଭୁ ଶରୀର ନିମନ୍ତେ। ହାଲେଲୁୟା। ଏ ଶରୀର ବ୍ୟଭିଚାର ପାଇଁ ନାହିଁ, ବ୍ୟଭିଚାର ପାଇଁ ନାହିଁ। ଏ କାହା ନିମନ୍ତେ? ପ୍ରଭୁଙ୍କ ନିମନ୍ତେ ଆଉ ପ୍ରଭୁ। ଆମେନ୍। ଥରେ କହିବା କି ଆମେନ୍, ଆମେନ୍। Praise the Lord. ଯାତ୍ରା 20ର 14 ଲେଖାଗଲା, ତୁମେ ବ୍ୟଭିଚାର କରିବ ନାହିଁ। ତେଣୁ ହିଁ ଲେଖା ହେଇଥିଲା ବ୍ୟଭିଚାର କରିବ ନାହିଁ। ଏ ଦ୍ୱିତୀୟ ବିବରଣୀ 5ର 18 ମଧ୍ୟ ଆପଣମାନେ ପାଇବେ। ବ୍ୟଭିଚାର ବୋଲେ ଆପଣ ବୁଝିପାରୁଥିବେ, ବେଶୀ ଆନାଲିସିସ୍ କରୁନି, କେତେ ଗୁଡ଼ିଏ କଥା କହିଲିଣି ବି। ଆଉ ବେଳେ ବେଳେ ଆମେ ତ କିଛି କରିନୁ, କିନ୍ତୁ ବ୍ୟଭିଚାର ହେଇଗଲୁ। ଦେଖନ୍ତୁ, ମାଥ୍ୟୁ 5ର 27ରୁ 28 ପଢିଲେ ଆପଣ ଜାଣିବେ। 28 ଲେଖା ଅଛି, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଆରେ ମୁଁ ତ କରିନି ଏମିତି କାମ ଯାକ, ଏମିତି କାମ ତ ମୁଁ କରିନି, ମୁଁ ବ୍ୟଭିଚାର କେମିତି ହେଲି? ତୁ ମନେ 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 ବ୍ୟଭିଚାର କରୁଛୁ, ଉଖୁଡ଼ା ଖାଉଛୁ, ଭାବି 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 ଶୋଇପାରୁନୁ, ପାଠ ପଢି ପାରୁନୁ, ଚର୍ଚ୍ଚରେ ମନ ସ୍ଥିର ନାହିଁ, ଅସ୍ଥିର ମନ। Body is present but mind is absent. ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ମାଇଣ୍ଡ ଖେଳୁଛି, ବହୁତ ଜାଗାରେ ବହୁତ ସ୍ଥାନରେ, ବହୁତ ଜାଗାରେ ବହୁତ ସ୍ଥାନରେ ଖେଳୁଛି। ମନ ଉଡ଼ି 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 ପଳଉଛି, ନାଇଁ କି? ଏ ମନରେ ବହୁତ ଗୁଡ଼ିଏ ବ୍ୟଭିଚାର ହୁଏ।
ଶାରୀରିକ ବ୍ୟଭିଚାର ଖାଲି ବଡ଼ କଥା ନାହିଁ। ନ୍ୟୁ ଟେଷ୍ଟାମେଣ୍ଟରେ ଭାବିଲେ, ଚିନ୍ତା କଲେ ବି କାମାଭିଳାଷରେ ଛନ୍ଦି ହେଇଯିବ, ବ୍ୟଭିଚାରରେ ଛନ୍ଦି ହେଇଯିବ। ତ ଖ୍ରୀଷ୍ଟିଆନ ଜୀବନ କ'ଣ? ପ୍ରଶସ୍ତ ପ୍ରସ୍ଥ ନା ସଂକୀର୍ଣ୍ଣ ପଥ? କ'ଣ? ସଂକୀର୍ଣ୍ଣ। ସଂକୀର୍ଣ୍ଣ ଦ୍ୱାର ଦେଇ ଗମନ କର ବୋଲି ଲେଖା ହଉଛି। ତେଣୁ ବେଳେ ବେଳେ ବହୁତ ଗୁଡ଼ିଏ ସଭା ସମିତି ଗୁଡ଼ିକରେ ଅନେକ ଗୁଡ଼ିଏ ଭୁଲ ଭାଲ ହୁଏ, ଅନେକ ଗୁଡ଼ିଏ ଭୁଲ ଭାଲ ହୁଏ। ଚର୍ଚ୍ଚରେ ବି ଭୁଲ ଭାଲ ହୁଏ, ବାହାରେ ତ ଅନେକ ଜାଗା ହଉଛି। ଆମ କଥା ଚିନ୍ତା କରିବା, ଭୁଲ ଭାଲ ହୁଏ କାରଣ ଏ ଚକ୍ଷୁ ଗୋଟେ କ୍ରିଟିକାଲ, ଚକ୍ଷୁର ଅଭିଳାଷ ବହୁତ ଖତରନାକ। ଯୀଶୁଙ୍କୁ ଯୋ ପର୍ଯ୍ୟନ୍ତ ପିତର ଅନେଇକି ଚାଲୁଥିଲା, ଅନେଇକି ଚାଲୁଥିଲା, ପାଣିରେ ବୁଡ଼ିଲା ନାହିଁ। କିନ୍ତୁ ଅନେଇବା ଛାଡ଼ିଦେବାରୁ ପାଣିରେ ବୁଡ଼ିଲା। ହାଲେଲୁୟା। ଆଜି ଯୀଶୁ ଫିଜିକାଲ ନାହାନ୍ତି, ଯୀଶୁ ଫିଜିକାଲ ତାଙ୍କ ଦାସମାନଙ୍କୁ ଦେଇଛନ୍ତି, ଠିଆ କରିଛନ୍ତି। ତାଙ୍କ କଥାକୁ ଅନେଇକି ଚାଲ, ତାଙ୍କ ବାକ୍ୟକୁ ଅନେଇକି ଚାଲ, ତାଙ୍କ ବାକ୍ୟକୁ ଶିଖିକି ଚାଲ, ଉତ୍ତମ ଶିକ୍ଷା ଗ୍ରହଣ କରି ଆଗକୁ ବଢ, ତେବେ ବୁଡ଼ିବାର ସମ୍ଭାବନା ବହୁତ କମ। ଏ ବାକ୍ୟରେ ବହୁତ ଗୁଡ଼ିଏ ଲେଖା ଅଛି, ତାଙ୍କ ଦାସମାନେ ଲେଖିଛନ୍ତି ଆତ୍ମାକୁ ଗାଇଡାନ୍ସରେ। ଶିଖ, ପଢ, ବୁଝ। ମୁଁ ବି, ଆପଣମାନେ ବି, ମୋ ପାଇଁ ବି ଆପଣ, ଏସବୁ ଆମକୁ ଦରକାର। କାରଣ 20 ଲେଖା ହଉଛି, ତୁମ୍ଭେମାନେ ବା ମୁଁ ଆପଣମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କର ଗୌରବ ପ୍ରକାଶ କରୁ। ଶରୀର କଣ ପ୍ରକାଶ କରୁ? ଗୌରବ ପ୍ରକାଶ। ଏ ଶରୀର କାହା ନିମନ୍ତେ? ଈଶ୍ୱରଙ୍କ ନିମନ୍ତେ, ପ୍ରଭୁ ଶରୀର ନିମନ୍ତେ। Hallelujah, hallelujah. ତେଣୁ ପବିତ୍ର ଆତ୍ମା ଏଠି ବାସ କରନ୍ତି। ଆମେ ଯଦି ବ୍ୟଭିଚାର କରୁଛୁ, ଶରୀର ବିରୁଦ୍ଧରେ କରୁଛୁ, ଆତ୍ମାକୁ ବିରୁଦ୍ଧରେ କରୁଛୁ। ଆକୁ ଭାବିବାକୁ ପଡ଼ିବ ବହୁତ ଥର, ଚିନ୍ତା କରିବା ବହୁତ ଥର। Praise the Lord. ମୋର ଯୁବା ଯୁବତୀମାନଙ୍କୁ ବିଶେଷ କରି ଏଠୁ ପ୍ରକାଶ କରିବାକୁ ଚାହେଁ, କଲେଜ ଯାଉଛନ୍ତି, ମନକୁ ସୁସ୍ଥିର ରଖନ୍ତୁ, ସ୍ଥିର ରଖନ୍ତୁ। କରିବା ଭୁଲ କାମ ଅନେକ ଦିଗରେ ଅଛି, ଠିକ କାମ ବହୁତ ସଂକୀର୍ଣ୍ଣ ଜାଗାରେ ଅଛି, ବହୁତ କମ ଜାଗାରେ ପାଇବ। ଅନେକ ସୁସମାଚାର ପ୍ରଚାରକ ସୁଗାର କୋଟିଂ ପ୍ରିଚିଂ ଦେବେ, ଆମେ ନାହିଁ। ଏଇ କାନରେ ଶୁଣି ସେ କାନରେ ଛାଡ଼ନ୍ତୁନି। ଇଏ ହୁଏତ କିଛି କଷ୍ଟ ଲାଗିପାରେ, ବାଧିପାରେ, ଅଡୁଆ ଲାଗିପାରେ, ଏତେ ଖୋଲାମ ଖୋଲା ପ୍ରଚାର ହଉଛି। ହଁ ହବ, ବାଇବଲ ଲେଖା ହେଇଛି ଖୋଲାମ ଖୋଲା। ଦାଉଦ ଭୁଲ କଲେ କେମିତି କଷ୍ଟ ପାଇଲେ ଲେଖା ଅଛି। ବଳବାନ ସାମସନ ଭୁଲ କଲେ କେମିତି କଷ୍ଟ ଲେଖା ଅଛି। ଆପଣମାନେ ମୁଁ ଭୁଲ କରିକି କଷ୍ଟ ପାଇବା ନାହିଁ, ଏହା ମୋର କାମନା, ଏହା ମୋର ପ୍ରଭୁଙ୍କର ଆହ୍ୱାନ ମୋ ପ୍ରତି। ଜଣା ବାପା ଏମାନଙ୍କୁ ଜଣା, ବୁଝା। ଅନେକ ଜାଗାରେ ଅନେକ ଲୋକ ପ୍ରକାଶ କରିବାକୁ ସାହସ କରନ୍ତି, ଦ୍ୱିଧା କରନ୍ତି, ଡରନ୍ତି, କାଳେ ନେକ୍ସଟ ଟାଇମ୍ ପ୍ରିଚିଂ ଦେବେନି। ମୋର ନାହିଁ, ମୁଁ ପଇସା ପାଇଁ ପ୍ରଚାର କରୁନି। ମତେ ଅଲରେଡି ପ୍ରଭୁ ଦେଇଛନ୍ତି, ପ୍ରଚୁରରୁ ପ୍ରଚୁର ଦେଇଛନ୍ତି, ପ୍ରଚୁରରୁ ପ୍ରଚୁର ଦେଇଛନ୍ତି। ହାଲେଲୁୟା। ଆହୁରି ପ୍ରଚୁର ଦେବାକୁ ଯାଉଛନ୍ତି। ହାଲେଲୁୟା। ତେଣୁ ମୁଁ ନିର୍ବିଘ୍ନ ଭାବରେ, ନିର୍ବିଘ୍ନ ଭାବରେ ପ୍ରଚାର କରୁଛି। ମୁଁ ରାଜଦୂତ ତାଙ୍କର, ରାଜଦୂତ ତାଙ୍କର। ଆଉ ମୁଁ ପ୍ରଚାର କରିବାକୁ ପ୍ରସ୍ତୁତ ଅଛି। ଜୀବନଟା ତ ନେବେ। ଯେ ଶରୀରକୁ ବଧ କରେ ତାହାକୁ ଭୟ କର ନାହିଁ, ଯେ ଶରୀର ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିବେ ତାହାକୁ ଭୟ କର। ଭୟରେ ମୁଁ ବାଇବଲ ଉପରେ ଠିଆ ହେବିନି, ମାଇଣ୍ଡ ଇଟ୍। କାହାକୁ ସିନ୍ଦୁର ଲଗେଇ ଦେବିନି ଭୟରେ। ଦେଖୁଥିବେ ଭିଡ଼ିଓରେ ଚାଲିଛି, ଅସ୍ୱୀକାର କରିବାର ଚାନ୍ସ ହିଁ ନାହିଁ। ଚ୍ୟାଲେଞ୍ଜ ବହୁତ ଅଛି, ଚ୍ୟାଲେଞ୍ଜ ବହୁତ ରହିବ। ଆମକୁ ପ୍ରଭୁରେ ହିଁ ବଞ୍ଚିବାକୁ ପଡ଼ିବ, ବ୍ୟଭିଚାର ଦୂରରେ ରହିବାକୁ ପଡ଼ିବ। ଅନେକ ପାପ ଭିତରେ ଏ ବ୍ୟଭିଚାର ଗୋଟେ ବଡ଼ ପାପ। ଆଉ ବ୍ୟଭିଚାର ଲୋକମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ପ୍ରକାଶ 22:15 ଲେଖା ଅଛି, ସେଠି ଅଛି କୋଉ କୋଉ ଲୋକମାନେ ଯିବେ ନାହିଁ। ଆଉ ଅନେକ ଜାଗାରେ ବାଇବଲ ଲେଖା ଅଛି। ହାଲେଲୁୟା। ଏବ୍ରୀ 13:4 ଲେଖା ହେଲା, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ, ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପରଦାରିକ ଓ ବ୍ୟଭିଚାରୀ ମାନଙ୍କର ବିଚାର କରିବେ। ମାଇଣ୍ଡ ଇଟ୍, ଭୟଙ୍କର ବିଚାର ହେବାକୁ ଯାଉଛି, ଭୟଙ୍କର ବିଚାର। He is coming, he is coming. ଭୟଙ୍କର ବିଚାର। ଆଉ ଭୟରେ ତାଙ୍କ ସେବା କର। ଯୀଶୁ ଖ୍ରୀଷ୍ଟ ଡିସେମ୍ବର 25ରେ ଜନ୍ମ ହଉଛନ୍ତି, ଏ ମେଣ୍ଟାଲିଟିରେ ଆଉ ରୁହନ୍ତୁନି। ଯୀଶୁ ଖ୍ରୀଷ୍ଟ ଅଲରେଡି ଜନ୍ମ ହେଇକି ଆପଣଙ୍କ ପାଇଁ ମୋ ପାଇଁ କାଲବୃକ୍ଷ ହତ ହେଇ ଫେର କବର ନେଇ ମୃତ୍ୟୁର ନାମ ଭାଙ୍ଗିକି ଉଠିକି ସ୍ୱର୍ଗ ପିତା ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ଆପଣ ନିବେଦନ କରୁଛନ୍ତି। ଆଉ ସିଏ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଶିଶୁ ହେଇକି ନାହିଁ, ମିଲ୍କ ଡ୍ରିଙ୍କିଂ ଖ୍ରୀଷ୍ଟିଆନ ହୁଅନ୍ତୁ, ଦୁଧ ପିଇବା ବାଲା ଖ୍ରୀଷ୍ଟିଆନ ନାହିଁ। ପରିପକ୍ୱ ହୁଅନ୍ତୁ, ବଢନ୍ତୁ, ବଢନ୍ତୁ। ମୁଁ ବି, ଆପଣମାନେ ମୋ ପାଇଁ ଦରକାର, ଆପଣମାନେ ଦରକାର, ଆମେ ବଢିବା ଦରକାର। Hallelujah, hallelujah. ଖାଲି ଡିସେମ୍ବର 25, ଖାଲି ଗୁଡ ମାନେ ଅନ୍ୟାନ୍ୟ ପର୍ବପର୍ବାଣୀରେ ସେଲିବ୍ରେସନ ସେଟା ନାହିଁ, ପ୍ରସ୍ତୁତି ହୁଅନ୍ତୁ। ନହେଲେ 5 ଜଣ ଯଦି ରହିଗଲେ ନିର୍ବୁଦ୍ଧି ରହିଯିବେ। For many are called, few are chosen. A chosen ରେ ରୁହନ୍ତୁ ମାଇ ଡିୟର୍ସ, ଚୁଜେନ ରୁହନ୍ତୁ। ଆଉ ଚୁଜେନ ରେ ରହିବା ପାଇଁ ହେଲେ ଆଜ୍ଞା ପାଳନ କରିବା ଦରକାର, ବାକ୍ୟ ଜୀବନ କାଟିବା ଦରକାର, ପ୍ରଭୁଙ୍କ ଦାସ ମାନେ, ସେବକ ମାନେ ଯେଉଁମାନେ ଶୃଙ୍ଖଳାରେ କହୁଛନ୍ତି ବୁଝିବା ଦରକାର। Praise the Lord. ବାକ୍ୟ ପଢିବା ଦରକାର, ବାକ୍ୟକୁ ମନନ କରିବା ଦରକାର। ଯଦି କିଛି ବୁଝିପାରୁନାହାନ୍ତି, ଆତ୍ମାକୁ ମାଗିବେ, ବାପା ବୁଝାଅ। ହୁଏତ ସେ ଡାଇରେକ୍ଟ ଆପଣ ବୁଝେଇ ପାରନ୍ତି, ଦାସମାନଙ୍କ ମାଧ୍ୟମରେ ବୁଝେଇ ପାରନ୍ତି। ବହୁତ ଲୋକ ଷ୍ଟ୍ରଙ୍ଗଲି କହିପାରନ୍ତି ନାହିଁ, କିନ୍ତୁ ବାଇବଲ ଲେଖା ରେ କାଳ ସର୍ପର ବଂଶଧର। ଆମେ ସେମିତିକା ପ୍ରଚାରକ।
ପ୍ରଭୁ ଠିଆ କରିଛନ୍ତି ମୋତେ, ମୁଁ ଗର୍ବ ଅନୁଭବ କରେ ତାଙ୍କ ପାଇଁ, ମହିମା ଦିଏ, ପ୍ରଶଂସା କରେ। Hello, thank you brother. Hallelujah, praise the Lord. Revelation 22:15 ଲେଖାଗଲା, ଆପଣ ପଢିଛନ୍ତି ଅଲରେଡି ଯେ ଏଇ ବ୍ୟଭିଚାର ମାନେ ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ। ତ ଏଇ ବ୍ୟଭିଚାରରୁ ପଳାୟନ କର ବୋଲି ପ୍ରଥମ କରିନ୍ଥୀୟ 6:18 ଲେଖାଗଲା। ମନୁଷ୍ୟ ଯେକୌଣସି ପାପ କରେ ତା ଶରୀର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। Praise the Lord. ଆମେ ଯିଏ ବି ଅଛନ୍ତି ଜୀବନ, ଯଦି ମୋର ଜୀବନରେ ହଉ, ଆପଣଙ୍କ ଜୀବନରେ ହଉ, କିଛି ନା କିଛି ଯଦି ଭୁଲ ଅଛି ଛାଡ଼ିବାକୁ ପଡ଼ିବ, ମନର ଚିନ୍ତାରେ ବି ବଦଳିବାକୁ ପଡ଼ିବ, ଆଉ ଶାରୀରିକ ଅଭିଳାଷରୁ ବି ନିଜକୁ ସଂଯତ କରିବାକୁ ପଡ଼ିବ। ସ୍ପେସିଆଲି ସମସ୍ତଙ୍କ ସହିତ କହିବା ପାଇଁ ମୋ ପାଇଁ ବି କହୁଛି, ଆଉ ୟୁଥ୍ ମାନଙ୍କୁ ମୋର ନିବେଦନ, ଖ୍ରୀଷ୍ଟିଆନ ପରିବାରର ପୁଅ ଝିଅ ହିସାବରେ ଚରିତ୍ରବାନ ହେବା ଦରକାର, ସଂସ୍କାରୀ ହେବା ଦରକାର ଏବଂ ଶକ୍ତି ଜଷ୍ଟିସ୍ ବୋଲି କହନ୍ତି ତାକୁ ବଜେଇ ରଖିବା ଦରକାର, ଜଷ୍ଟିସକୁ ବଜେଇ ରଖିବା ଦରକାର। Praise the Lord. Hallelujah, hallelujah. ଆସନ୍ତୁ ଟିକେ କ୍ରୋଧ ବିଷୟରେ ଚିନ୍ତା କରିଦେବା। କ୍ରୋଧ ବିଷୟରେ ଆପଣ ବେଶୀ କିଛି କହିବିନି। ଏଫିସୀୟ 4:26, ଏଫିସୀୟ 4:26, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟାସ୍ତ ନେହୁ ନ ହେଉଣୁ କ୍ରୋଧକୁ ପରିତ୍ୟାଗ କର ବୋଲି ଲେଖା ଅଛି। ଆମେ କ୍ରୋଧରେ ଏଭଳିଆ ଫସି ଯାଉଛେ, ବୁଡ଼ି ଯାଉଛେ, ଛନ୍ଦି ହେଇଯାଉଛେ ଯେ ଅନେକ ଗୁଡ଼ିଏ ପାପ କରୁଛେ। ସୂର୍ଯ୍ୟାସ୍ତ ପୂର୍ବରୁ କଣ ଆଉ ଗୋଟେ ସୂର୍ଯ୍ୟାସ୍ତ, ଆଉ ଗୋଟେ ସୂର୍ଯ୍ୟାସ୍ତ, ଆଉ ଗୋଟେ ସୂର୍ଯ୍ୟାସ୍ତ, ବର୍ଷ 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 ଧରି ଆମେ ଗ୍ୟାପରେ ରହିଯାଉଛେ, ଗ୍ୟାପରେ ରହିଯାଉଛେ। ତେଣୁ ଲେଖାଗଲା ମାଥ୍ୟୁ 5:22-26। ଟିକେ ସୁରେଶ ବାବୁ ଟିକେ ପଢିବ କି?
ମାଥ୍ୟୁ 5।
22-26।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ।
ହଁ, ଭାଇ ବୋଲେ କହ ଭାଇ କହିସାରିଛି ଆପଣମାନଙ୍କୁ। ତାପରେ ହଁ,
ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ।
ରହିଯାଅ। ଏଇଗୁଡାକ ଆମ ଭିତରେ ବି ବେଳେ ବେଳେ ହଉଛି। ଦେଖନ୍ତୁ, ଆପଣ ଷ୍ଟଡି କରନ୍ତୁ, ଡିପଲି ଯାଆନ୍ତୁ, ହଉଛି। ପ୍ରଭୁଙ୍କର ସେବକମାନଙ୍କୁ ଅନେକ ଆକ୍ଷେପ କରାଯାଉଛି, ଅନେକ ଅନେକ ଚର୍ଚ୍ଚ ଗୁଡ଼ାକରେ ହଉଛି, ଅନେକ ଚର୍ଚ୍ଚ ଗୁଡ଼ାକ ହଉଛି, ମୁଁ ଦେଖିଛି। ସ୍ଥିରତା ନାହିଁ, ଅସ୍ଥିରତା ଆସିବା ପରେ ବହୁତ ଗୁଡ଼ିଏ ଜିନିଷ ଅଛି ଆସିବ। ସେମାନେ କ'ଣ ଦଣ୍ଡନୀୟ ହେବେ, ଭୟ ଦଣ୍ଡନୀୟ, ଆଉ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଅଗ୍ନିମୟ ନରକରେ ପୋଡୁଥିବ ଯେ ପୋଡୁଥିବ, ଆଟେ ନା ହେଲା ସାତ ହେଲା ବୋଇଲେ କିଏ ଶୁଣିବେ ନାହିଁ। କିଏ ହେ ପ୍ରଭୁ ରକ୍ଷା କର, ଶୁଣିବେ ନାହିଁ। ସେଠି ଆଉ ପ୍ରଭୁ ରକ୍ଷା କରିବାକୁ ନଥିବେ। ଏବେ ଚାନ୍ସ ଅଛି, ଏବେ ଚାନ୍ସ ଅଛି, ବଦଳି ଯାଅ। ମୁଁ ବି ବଦଳି ଯିବି, ଆପଣମାନେ ବି ବଦଳି ଯିବେ, ଆମେ ସମସ୍ତେ ବଦଳି ଯିବା। ଲଟର ସ୍ତ୍ରୀ ଭଳିଆ ହେବାର ନାହିଁ, ଦିମା ଭଳିଆ ହେବାର ନାହିଁ, ଗେହଜି ଭଳିଆ ହେବାର ନାହିଁ, ଇସ୍କରିୟୋତ ଯିହୁଦା ହେବାର ନାହିଁ। ଆମେ ପିତରଙ୍କ ଭଳିଆ ହେବା ହେଇଯାଉଛୁ, ଯୀଶୁଙ୍କ ତୁଲ୍ୟ ହେବା ଦରକାର। ହାଲେଲୁୟା। ପିତର ଅସ୍ୱୀକାର ତିନି ଥର କଲେ ସିନା, ପରେ ପ୍ରଭୁ ତାକୁ କହୁଛନ୍ତି, ପିତର ତୁମେ କି ମତେ ପ୍ରେମ କର, ମୋ ମେଷମାନଙ୍କୁ ଚରା। ତିନି ଥର କହୁଛନ୍ତି, ଆଉ ସେ ମେଷମାନଙ୍କୁ ଚରଉଛନ୍ତି। Hallelujah, hallelujah. ନହେଲେ ଲାଜାର ଆଉ ଧନୀ ଭିତରେ ପାଣି ଟିକେ ବୁଡେଇକି ଆଙ୍ଗୁଠିରେ ମୋ ଜିଭ ପକେଇ ଦେଇଦେବା କହିଲେ ଶୁଣିବେ ନାହିଁ। କିଏ ଶୁଣିବେ? ଶୁଣିବେ ନାହିଁ, ଚାନ୍ସ ନାହିଁ। ଆଉ ଏଠୁ ଲୋକ ସେଠିକୁ ଯିବେନି, ସେଠୁ ଲୋକ ଏଠିକୁ ଆସିବେନି, ଚାନ୍ସ ନାହିଁ। ଏବେ ମୌକା ଅଛି, ଏବେ ଚାନ୍ସ ଅଛି ମୋ ପାଇଁ, ଆପଣଙ୍କ ପାଇଁ, ମୋ ପରିବାର ପାଇଁ, ଆପଣଙ୍କ ପରିବାର, ଆମ ମଣ୍ଡଳୀ ପାଇଁ, ଅନେକ ମଣ୍ଡଳୀ ପାଇଁ। We are the member of body of Christ. ତାଙ୍କ ଶରୀରର ଅଂଶୀ ଆମେ। ହଁ, ସତୀକନ୍ୟା ତୁଳ ଆମେ ଯିବାକୁ ଅଛି ବୋଲେ ମଣ୍ଡଳୀର ଅଂଶ ହେବା ଦରକାର, ଶରୀର ଅଂଶ ହେବା ଦରକାର। ଯୀଶୁଙ୍କ ଶରୀର ଅଂଶ। ଯୀଶୁ ଶରୀର କେମିତି ହେବ? ପବିତ୍ର, ଅନିନ୍ଦନୀୟ, ଚରିତ୍ରବାନ, ସାଧ୍ୱୀ, ହୋଲି। ହାଲେଲୁୟା। ସେ holy of holies, holy of holies, holy of holies. ଆମକୁ ବି ହୋଲି ହେବା ଦରକାର। Hallelujah, hallelujah. ତେଣୁ ଆମେ କ୍ରୋଧରୁ ଦୂରରେ ରହିବା ଦରକାର। ଅତଏବ ଯଦି କେହି ନିକଟରୁ ତୁମ୍ଭ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହେଲେ ସେଇ ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କରିବ। ଏଇ ମଣ୍ଡଳୀକୁ ଅନେକ ଲୋକ ଆସୁଛନ୍ତି ନୈବେଦ୍ୟ ଧରିକିରି, ଅନେକ ଲୋକ ଅନେକ ମଣ୍ଡଳୀକୁ ଯାଉଛନ୍ତି ନୈବେଦ୍ୟ ଧରିକି। ଇଆଡ଼େ ଭାଇ ବିରୁଦ୍ଧରେ ଅନେକ କୁଚକ୍ରାନ୍ତ, କୁଚିନ୍ତା, କୁକର୍ମ, ବିଭିନ୍ନ କାଣ୍ଡରେ ଲିପ୍ତ। ହେଲେ ନୈବେଦ୍ୟ କଣ ଗ୍ରହଣ ହଉଥିବ? ଆସୁଛନ୍ତି, ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି, ଚାଲିଛି ଟ୍ରାଡିସନାଲ। ଭାଇ ଖ୍ରୀଷ୍ଟିଆନ, ବାପା ଖ୍ରୀଷ୍ଟିଆନ, ମାମୁଁ ଖ୍ରୀଷ୍ଟିଆନ, ବଂଶ ଖ୍ରୀଷ୍ଟିଆନ, ସାହି ଖ୍ରୀଷ୍ଟିଆନ, ମୁଁ ବି ଖ୍ରୀଷ୍ଟିଆନ। ଜୀବନ ହିଁ ନାହିଁ, ଏ ଜୀବନ ନାହିଁ। କାମ ଦେଖି ଆମ କାମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଯୀଶୁ ସିଂହାସନରେ ବସିକି କହିଲେ ନା ଯେ ଏ ମିଶରୀୟ ମାନେ ଛାଡ଼ିଦିଅ, ଇସ୍ରାଏଲ ମାନେ ଯାଇକି କିଣାନ ଦେଶରେ ପହଞ୍ଚିଯାଅ। ଯୀଶୁ ପ୍ରାକ୍ଟିକାଲ କରିକି ଦେଖେଇକି ଗଲେ। ଆପଣଙ୍କୁ ଆଉ ମୋତେ ପ୍ରାକ୍ଟିକାଲ ଜୀବନରେ ଯିବାକୁ ପଡ଼ିବ, ସଂକୀର୍ଣ୍ଣ ପଥ ଦେଇ ଯିବାକୁ ପଡ଼ିବ, ବାକ୍ୟର ପଥରେ ଯିବାକୁ ପଡ଼ିବ, ପ୍ରମାଣ ବାକ୍ୟର ପଥରେ ଯିବାକୁ ପଡ଼ିବ। ହାଲେଲୁୟା। ତେବେ ଯାଇ କିଣାନ ଦେଶ। ନହେଲେ ମୋଶା ଯାଇପାରିଲେନି, ମୁଁ ଆଉ ଆପଣ କ'ଣ? ମୋଶା ଯାଇପାରିଲେନି ତ ମୁଁ ଆପଣ କ'ଣ? ଔକାତ କ'ଣ ଆମର? ଏସବୁରୁ ଦୂରରେ ରହିବାକୁ ପଡ଼ିବ। ଭାଇମାନଙ୍କ ପ୍ରତି ବହୁତ ଗୁଡ଼ିଏ ଜିନିଷ ବାଇବଲ ଲେଖା ଅଛି। ବି କେୟାରଫୁଲ ଭାଇମାନେ, ଖ୍ରୀଷ୍ଟରେ ଭାଇ, ସୁସମାଚାର ସେବକର ଭାଇ ଆଉ ଆତ୍ମିକ ପ୍ରିୟଜନ ଭାଇମାନେ। ଆତ୍ମୀୟ କହୁନି ମୁଁ ଆତ୍ମିକ କହୁଛି, ସ୍ପିରିଚୁଆଲ କଥା କହୁଛି, ସ୍ପିରିଚୁଆଲ କଥା କହୁଛି। Praise the Lord. ମୁଁ କୋଉଠୁ ଆସିଛି, ଆପଣମାନେ କୋଉଠୁ ଆସିଛନ୍ତି? ଗୋଟିଏ ମଣ୍ଡଳୀରେ ଆମେ ସହଭାଗିତା କରୁଛେ, ତାଙ୍କର ୟୁନିଭର୍ସାଲ ମଣ୍ଡଳୀ, ତାଙ୍କ ଈଶ୍ୱରଙ୍କ ମଣ୍ଡଳୀରେ ଆମେ ଅଂଶୀ। ଆମେ କେମିତି ଆଚରଣ କରିବା, ପରସ୍ପର କେମିତି ପ୍ରେମ କରିବା ଶିଖିବା ଦରକାର। ଆମେ ଘୃଣା କଲେ ହେବ ନାହିଁ। Praise the Lord. Hallelujah. ଆସନ୍ତୁ ନିନ୍ଦା ଉପରେ ଟିକେ ଆଲୋଚନା କରିବା। କି ଉପରେ? ନିନ୍ଦା। ଇଏ ତ PCPN, ପରଚର୍ଚ୍ଚା, PN ପରନିନ୍ଦା ରେ PhD Christian ଲୋକମାନେ 90%, 90% ଚର୍ଚ୍ଚରୁ ବାହାରୁ ବାହାରୁ ଏତେ ପ୍ରଚାର କରିଦେଲା, ଏମିତି ଗୋଟେ କହିଦେଲା, ପ୍ରଚାର ଖୋଲିକିରି କହିଦେଲା। ଆରେ କେତେ ଶୀଘ୍ର ତମକୁ ଇଜବେଲ ସ୍ପିରିଟ ଧରିଦେଲା। ଏଇଟା ଶୁଣିଲା ବେଳକୁ ବଢିଆ ସୁନ୍ଦର, ହଁ ବଢିଆ ଟପ୍ ବାକ୍ୟ, ବଢିଆ ବାକ୍ୟ, ଓ ଓ ଏଠୁ ବାହାରିଲା ପରେ ସାଙ୍ଗେ ସାଙ୍ଗେ ଏତେ ଇଜବେଲ ସ୍ପିରିଟ ମାନେ ଘାଣ୍ଟିକି ରଖିଛି ତମକୁ। ମୁଁ ବୁଝିପାରେନି, ଅନେକ ଜାଗାରେ ଅନେକ ଚର୍ଚ୍ଚରେ ସେମିତି। ଆରେ ଇଏ ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ ପଠେଇଛନ୍ତି। ଆହବ ରାଜାକୁ ଆସିକି ଏଲିୟ ବୁଝାଉଛନ୍ତି, ବାପଡ଼ା ବୁଝିଲା ନାହିଁ, ବୁଝିଥାନ୍ତା, ପାଖରେ ଥିଲା ଥିଲା। ସେଦିନ ପ୍ରଚାର କରିଛି ମୁଁ ଅଲରେଡି। ସେଇ ସ୍ପିରିଟକୁ ଦୂରରେ ରୁହ, ଆପଣମାନଙ୍କୁ ମତେ ପରମେଶ୍ୱର ଉଠେଇବେ। ହାଲେଲୁୟା। ଆମକୁ ଆତ୍ମାଙ୍କ ଅଗୁବାରେ ଚାଲିବାକୁ ପଡ଼ିବ, ପବିତ୍ର ଆତ୍ମା ଗାଇଡାନ୍ସ ଚାଲିବାକୁ ପଡ଼ିବ। ଜୀବନ୍ତ ଈଶ୍ୱରଙ୍କର ସତ୍ୟମୟ ଆତ୍ମା, ତ୍ରାଣକାରୀ ଆତ୍ମା, ଉଦ୍ଧାରକାରୀ ଆତ୍ମା, ରକ୍ଷାକାରୀ ଆତ୍ମା, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଅନୁକମ୍ପା, ଦୟା, ଅନୁଗ୍ରହରେ ବଢିବାକୁ ପଡ଼ିବ। ହାଲେଲୁୟା। ଇଜବେଲ ସ୍ପିରିଟରେ ନାହିଁ, ଇଜବେଲ ସ୍ପିରିଟରେ ନାହିଁ, ଆଉ ଜିଜବେଲ ସ୍ପିରିଟରେ ନାହିଁ। Praise the Lord. Hallelujah. ଲେବି 19:16 ଲେଖାଗଲା, "You shall not go about as a slanderer among your people." ତୁମେ ଖଚୁଆ ହୋଇ, କଣ ହେଇ? ଖଚୁଆ। କିଏ କିଏ ଖଚୁଆର ଅର୍ଥ ବୁଝୁଛ? ଖଚୁଆ ଜାଣିଛ? ଖଚୁଆ, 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 ସ୍ଲାଣ୍ଡରର। ଖଚୁଆ ହୋଇ ଆପଣା ଲୋକମାନଙ୍କ ମଧ୍ୟରେ ଏଣେ ତେଣେ ବୁଲିବ ନାହିଁ। ଖଚୁଆ ମାନେ ଯିଏ ଟେଲ୍ ବିୟରର ବୋଲି କହନ୍ତି ତାକୁ, ଟେଲ୍ ବେଶୀ ପର ବିରୁଦ୍ଧରେ ବେଶୀ କହୁଥିବା ଲୋକ ଖଚୁଆ। ଏଠି ବେଶୀ ଖଚୁଆ ଅଛନ୍ତି, ବେଶୀ ପର ବିରୁଦ୍ଧରେ କହିବାକୁ ଜାଣିଛନ୍ତି। ଅନେକ ଚର୍ଚ୍ଚ ଅଛନ୍ତି ଖଚୁଆ। ପ୍ରଭୁଙ୍କ ଦାସମାନଙ୍କୁ ବାହାର ଲୋକର କହିବାର ସାହସ ନାହିଁ। ମଣ୍ଡଳୀ ଭିତରେ କିଛି ଖଚୁଆ ଅଛନ୍ତି, କୁହନ୍ତି। ଖଚୁଆ ବୁଦ୍ଧି ଛାଡ଼, ଯିଏ ବି କହୁଛି, ମୁଁ ବି ଉତ୍କଳ ବିବାର ଛାଡ଼ ଖଚୁଆ ବୁଦ୍ଧି। ଆପଣମାନେ ବି ଛାଡ଼ନ୍ତୁ ସମସ୍ତେ ଖଚୁଆ ବୁଦ୍ଧି। ମଣ୍ଡଳୀ ଯାହାର ବି ଯୋଉ ଜାଗାରେ ଯେଠି ଅଛନ୍ତି, ଖଚୁଆ ବୁଦ୍ଧି ଛାଡ଼ନ୍ତୁ। ଚର୍ଚ୍ଚକୁ ଆସୁଛନ୍ତି, ସିଦ୍ଧ ବୁଦ୍ଧି ଦରକାର, ପ୍ରେମ ବୁଦ୍ଧି ଦରକାର, ସୌହାର୍ଦ୍ଦ ବୁଦ୍ଧି ଦରକାର, ନମ୍ର ବୁଦ୍ଧି ଦରକାର, ଆଦର ବୁଦ୍ଧି ଦରକାର। କ୍ରୋଧ ଛାଡ଼ିବା, ନରହତ୍ୟା ଛାଡ଼ିବା, ମିଥ୍ୟା ସାକ୍ଷୀ ଛାଡ଼ିବା ଦରକାର, ଦ୍ୱେଷ, ହିଂସା, ଘୃଣା, ଦଳଭେଦ ଛାଡ଼ିବା ଦରକାର, ଖଚୁଆ ବୁଦ୍ଧି ଛାଡ଼ିବା ଦରକାର, ପରନିନ୍ଦା, ପରକପଟ, ପରଛନ୍ଦ ଏସବୁ ଛାଡ଼ିବା ଦରକାର। କେମିତି ମୁଁ ପ୍ରଭୁରେ ବଢ଼ିବି, କେମିତି ମୋ ପରିବାର ପ୍ରଭୁରେ ବଢ଼ିବ, ମୁଁ କେମିତି ସିଦ୍ଧ ଚିତ୍ତ ଲୋକ ଧନ୍ୟ, ଈଶ୍ୱର ଦର୍ଶନ ସେମାନେ ପାଇବେ, ମୁଁ କେମିତି ନମ୍ର ହେବି, ନମ୍ର ଲୋକ ଧନ୍ୟ, ପୃଥିବୀର ଅଧିକାର ହେବେ। କୋଉ ପୃଥିବୀ? ଏ ପୃଥିବୀ, ସେ ପୃଥିବୀର। ଆମେ ଏ ପୃଥିବୀ ପାଇଁ ଚିନ୍ତା କରୁନୁ। ଆମେ ଅଲରେଡି 45 କ୍ରସ୍ ଏ ପୃଥିବୀ, ଆମେ ସେ ପୃଥିବୀ ପାଇଁ କେତେବେଳେ କ'ଣ ଆହ୍ୱାନ ଆସେ ପଳେଇବୁ ଆମେ, ପ୍ରଭୁ ଦୟା କଲେ। ଆପଣମାନେ ଆହ୍ୱାନ ଆସିଲେ ଆପଣମାନେ ପଳେଇବେ ଦୟା କଲେ। କିନ୍ତୁ ପ୍ରଭୁଙ୍କ ଆଗମନ ପୂର୍ବରୁ ଯାଉଛୁ ପାରଦେଶରେ। ଏଠି ଘର ଦ୍ୱାର, ଜମି ବାଡ଼ି, ବିଲ ବାଡ଼ି ଯାହା ଛାଡ଼ିକିରି ଯିବା ଭାଇ। ଆସିଛୁ ରେ ଏକା, ଯିବୁ ତୁ ଏକା, ସଙ୍ଗତ ନ ଯିବେ କେହି। ଏଠି ଭାଇ ଭଗାରୀ ଦୁନିଆ, ଏଠି କେହି କାହାର ନୁହଁ, ସ୍ୱାର୍ଥପର ସଂସାର। କେବଳ ସେ ପ୍ରିୟତମ ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଶୁଣିଛ କି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଏ ଗିରସ ଧୀରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହୁଁ କି? ହଁ, ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତମର ଭାଇମାନେ ଯିଏ ସୁସମାଚାର ଦିଅନ୍ତି, ଘରେ ବାପା, ମା, ଭାଇ, ଭଉଣୀ, ପ୍ରିୟଜନ ଯିଏ ଦିଅନ୍ତି, ମଣ୍ଡଳୀ ଯିଏ ଦିଅନ୍ତି, ବାହାରେ ଯିଏ ଦିଅନ୍ତି ବା ଯୀଶୁଙ୍କର ଦାସମାନେ ଯିଏ ଦିଅନ୍ତି, କାହିଁକି ବୋଲ ମାନୁନ ଆମ ପ୍ରିୟତମ ଯୀଶୁ ବାପା? Hallelujah, hallelujah. ମାନିବାକୁ ପଡ଼ିବ ଆମକୁ, ଶୁଣିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଖଚୁଆ ହେବାର ନାହିଁ, ଖଚୁଆ ହେବାର ନାହିଁ। ହିତୋପଦେଶ 10ର 8 ଲେଖାଯାଏ, 10ର 8 ଲେଖା, "Whoever spreads slander is a fool." Whoever spreads slander is a fool. ହିତ 10ର 18 ପଢିଦିଅ।
ଯେ ହିଂସା ଆଚ୍ଛାଦନ କରେ, ଯେ ହିଂସା ଆଚ୍ଛାଦନ କରେ, ତାହା ଓଷ୍ଠାଧର ମିଥ୍ୟାବାଦୀ।
କଣ?
ପୁଣି ଯେ ଅପବାଦ ରଟନା କରେ, ସେ ଅଜ୍ଞାନ।
ଅପବାଦ ଖାଲି ପର ବିରୁଦ୍ଧରେ। ଏତେ ବିରୁଦ୍ଧ କୋଉଠି ଶିଖୁଛ ମୁଁ ଜାଣି, ଏତେ PhD କୋଉଠୁ ଆସୁଛି, ଏତେ ଡକ୍ଟରେଟ କୋଉଠି ହଉଛି ମୁଁ ଜାଣିପାରୁନି। ଆମେ ଚର୍ଚ୍ଚକୁ ଆସୁଛେ, ବାକ୍ୟ ଶୁଣୁଛେ, ବାକ୍ୟ ଜୀବନ କାଟିବା ବୋଲି ଚିନ୍ତା କରୁଛେ, ଏଠୁ ଗଲା ପରେ ଏତେ ଶୀଘ୍ର। ତିନି ପ୍ରକାର ଲୋକ ଚର୍ଚ୍ଚରେ ଆସୁଛନ୍ତି। କେତେ ପ୍ରକାର ମୁଁ ଅନୁଧ୍ୟାନ କରିଛି। କିଛି ଲୋକ ବାକ୍ୟ ଶୁଣିକି ବାକ୍ୟ ଜୀବନ କାଟିବେ ଆଉ ବାକ୍ୟରେ ମନନ କରିକି ପ୍ରଭୁରେ ବଢିଆ ଲୋକ ଆସୁଛନ୍ତି। ମୁଁ ଯେତେବେଳେ ପରିଡ଼ା ଦିଦିଙ୍କୁ ଦେଖେ, ମୁଁ ସେଥର ବି କହିଥିଲି, ସାଧ୍ୱୀ ନାରୀମାନଙ୍କର ବିଷୟରେ ମୁଁ ବର୍ଣ୍ଣନା କଲା ଭିତରେ ଦିଦିଙ୍କ ନାମ ମୋ ଓଠରେ ଆସିଥିଲା। ଆଜି ମୁଁ ଦିଦିଙ୍କୁ ଦେଖି ଗର୍ବିତ, ଖୁସି ତାଙ୍କ ପାଇଁ ବୋଲି। ମୋ ମା ତ ମୋ ପାଖରେ ନାହିଁ, ଦିଦିଙ୍କୁ ଦେଖିଲେ ମା ତୁଲ୍ୟ ମୁଁ ସମ୍ମାନ ଦିଏ। ଆଉ ବଡ଼ ସେ, ତାଙ୍କର ଶାଳୀନତା ଦେଖିଲେ ମୋତେ ବହୁତ ଖୁସି ଲାଗେ। ଶିଖିବାର ଅଛି। We have to learn much more thing from her. ଶିଖିବାର ଅଛି, ଶିଖିବାର ଅଛି। ମୂର୍ଖ ହେବାର ନାହିଁ, ଆ ବିରୁଦ୍ଧରେ ତା ବିରୁଦ୍ଧରେ ଅପବାଦ ବେଶୀ କରିବାର ନାହିଁ। ସେ ଫୁଲ, ନିର୍ବୋଧ, ଅଜ୍ଞାନ, ଏମିତି ହେବାର ନାହିଁ। ଆମେ ଚର୍ଚ୍ଚକୁ ଆସୁଛେ, ଶୃଙ୍ଖଳା ଶିଖିବାର ଅଛି, ପ୍ରେମ ଶିଖିବାର ଅଛି, ଆଦର ଶିଖିବାର, ସହଭାଗିତା ଶିଖିବାର ଅଛି, ଅନ୍ୟକୁ ଆପଣେଇବାର ଶିଖିବାର ଅଛି, ଏକାକୀ ମନୋଭାବରେ ବଢ଼ିବାର ଶିଖିବାର ଅଛି। ଆମେ ଏକ ହେବାର ଅଛି। ପାଞ୍ଚଟା ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି ଯୋଉ ପର୍ଯ୍ୟନ୍ତ ଏକଜୁଟ ହେଇନାହାନ୍ତି ମୁଠା ହେଇପାରିବ ନାହିଁ। ଗୋଟେ ଯଦି ଏମିତି ରହିଲା, ଡିଷ୍ଟର୍ବାନ୍ସ ହେବ, ହେଇପାରିବ ନା? କାହାକୁ କ'ଣ ପ୍ରଭୁ ସେ ଦାୟିତ୍ୱ ଦେଇଛନ୍ତି, କାହାକୁ କ'ଣ ତୋଡ଼ା ଦେଇଛନ୍ତି, କାହାକୁ କ'ଣ ଆହ୍ୱାନ ଅଛି, କିନ୍ତୁ ସେ ଆହ୍ୱାନ ପ୍ରଭୁଙ୍କ ମହିମା ପାଇଁ ବ୍ୟବହାର କରିବା ଦରକାର। Hallelujah, hallelujah. ମୁଁ ଘଣ୍ଟା ଘଣ୍ଟା ଜଣେ ପ୍ରଚାର କଲେ ମୁଁ ଶୁଣିପାରେ, ଆଉ ମୁଁ ଘଣ୍ଟା ଘଣ୍ଟା ବି ପ୍ରଚାର କରିପାରେ। ମୋତେ ପ୍ରଭୁ ସେମିତି ଆଶୀର୍ବାଦ କରିଛନ୍ତି। ମୁଁ ବିରକ୍ତ ହେବିନି, ମୁଁ ବିରକ୍ତ ହେବିନି। ସନ୍ତୋଷ ସହିତ ପ୍ରଚାର କରନ୍ତି, ମୁଁ ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ପ୍ରଚାର କରନ୍ତି, ମୁଁ ଶୁଣିବି, ମୁଁ ଶିଖେ। ମୁଁ ସୁରଜ ବାବୁଠାରୁ ବି ଶିଖେ, ସେ ମଧ୍ୟ ପ୍ରଚାର କରନ୍ତି, ମୁଁ ଶୁଣିଛି, ୟୁଟ୍ୟୁବ ଦେଖିଲି ସେଇଟା। ଦିନେ ଫୋନ କରି କରି କହିଲି ନା ବାବୁ, ଶିଖେ। ମୁଁ ପ୍ରବୀଣ ଭାଇଠାରୁ ଶିଖେ, ମୁଁ ଆପଣଙ୍କଠାରୁ ଶିଖେ। ଆମର ଶିଖିବାର, learning is a continuous and comprehensive process throughout life. Till the last breath you have to learn much more thing, then only you can attain fruit in life. ଜୀବନ ସଫଳତା ପାଇବାର ଶିଖିବାର ଅଛି, ବେଶୀ ଶିଖିବାର ଅଛି। Praise the Lord. Hallelujah, hallelujah. ଏହାର ପରିଣାମ ଗୀତ 101ର 5 ଲେଖାଗଲା, "Whoever secretly slander his neighbor, him I will destroy" ଲେଖା ହେଇଛି। ପ୍ରଭୁ ତ ଡେଷ୍ଟ୍ରୟ, ଧ୍ୱଂସ କରିଦେବେ। ଯିଏ ବେଶୀ ନିନ୍ଦା କରିବ ପ୍ରତିବାସୀ ବିରୁଦ୍ଧରେ, ଧ୍ୱଂସ କରିଦେବେ ପ୍ରଭୁ, ଲେଖା ଅଛି ଗୀତ 101ର 5। ଓଡ଼ିଆରେ ପଢ଼ିଲେ, ଯେଉଁ ଜନ ଗୋପନରେ ଆପଣା ପ୍ରତିବାସୀ ଅପବାଦ କରେ, ମୁଁ ତାକୁ ବିନାଶ କରିବି। ଆମେ ଦେଖୁନୁ ବୋଲି କଣ ହେଲା? ଆମେ ଦେଖୁନୁ ବୋଲି କଣ ହେଲା? ପ୍ରଭୁ ଦେଖୁଛନ୍ତି ନା? ପ୍ରଭୁ ଦେଖୁଛନ୍ତି ନା? ଆମେ ତ୍ୟାଗର ସହିତ ବାହାରିଛୁ, କାହିଁକିନା ଏଇ ଜୀବନ ତାଙ୍କର, ଏ ଆପାଦ ମସ୍ତକ ତାଙ୍କର, ଆଖି କାନ ନାକ ଚକ୍ଷୁ ତାଙ୍କର। ଆପଣମାନେ ବି ବାହାରିଛନ୍ତି, ଅନେକ ଲୋକ ବାହାରୁଛନ୍ତି ବି, ଅନେକ ଲୋକ ତାଙ୍କର। ଯଦି ବାହାରୁଛନ୍ତି, ପ୍ରଭୁରେ ଅଛନ୍ତି, ଯିଏ ପଛରେ କହିବ, ପ୍ରଭୁ ତାକୁ ହିଁ ଝିକି ଫିଙ୍ଗିଦେବେ। ମାଇଣ୍ଡ ଇଟ୍, ଡେଷ୍ଟ୍ରୟ, ଧ୍ୱଂସ କରିଦେବେ। 10 ଥର ଭାବନ୍ତୁ, ମାଇଣ୍ଡ ଇଟ୍। ଖ୍ରୀଷ୍ଟିଆନ ଲୋକର ଜୀବନ ଖ୍ରୀଷ୍ଟିଆନ ଲୋକଙ୍କ ଭଳିଆ ହେବାର, ଯୀଶୁଙ୍କ ଭଳିଆ ହେବାର ଅଛି, ଯୀଶୁଙ୍କ ଭଳିଆ ହେବାର ଅଛି। ଫାରୁସି ସାଧୁକି ଭଳିଆ ନାହିଁ। ଫାରୁସି ସାଧୁକି ଭଳିଆ ବାକ୍ୟ ଜାଣିକି ଜୀବନ ନାହିଁ, ସେମିତି ନାହିଁ। ବାକ୍ୟ ଅନୁଯାୟୀ ଜୀବନ ଦରକାର। Praise the Lord. Hallelujah, hallelujah. ତେଣୁ ଗାଲାତୀୟ 5ର 21ରେ ଲେଖାଗଲା, ଏହି ସବୁ କର୍ମ କରନ୍ତି ସେମାନେ, ଯେଉଁମାନେ ଏହି ସବୁ କର୍ମ କରନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟର ଅଂଶୀ ହେବେ ନାହିଁ ବୋଲି ଲେଖା ଅଛି। ମତ ତାପରେ ଲାଷ୍ଟ ଦି ଲାଇନରେ ଲେଖା ଅଛି, ଈଶ୍ୱରଙ୍କ ରାଜ୍ୟର ଏଭଳିଆ ଲୋକ କେବେ ଅଂଶୀ ହେବେନି। ଚର୍ଚ୍ଚକୁ ଆସିପାରିବେ, ପ୍ରଭୁ ଭୋଜ ନେଇପାରିବେ, ଗୀତ ଗାଇପାରିବେ, ନାଚି ପାରିବେ, ଡେଇଁ ପାରିବେ, ଚର୍ଚ୍ଚରେ ବସି ପାରିବେ, ପରନିନ୍ଦା ପରକପଟ ଛନ୍ଦ କରିବେ, କୁତ୍ସିତ ବାକ୍ୟ କହିପାରିବେ, କ୍ରୋଧ କରିପାରିବେ, ମର୍ଡର କରିପାରିବେ, ବ୍ୟଭିଚାର କରିପାରିବେ, ଚର୍ଚ୍ଚକୁ ଆସିକି ବି ଅଫିସରେ ବି କରିପାରିବେ, ସଭା ସମିତିରେ କରିପାରିବେ। ଚିକଣିଆ ସାଧୁ ଭଳିଆ ଯେମିତି ଦାଉଦ ହଇରାଣ କରିଦେଇକିରି ଆସିକି ଚୁପଚାପ ଅଛି। ତିନି ତିନିଟା ପ୍ରଫେଟ ଜାଣିଥିଲେ, ପ୍ରଭୁ ଜଣେ ଯା କହ ତାକୁ, କହ ତାକୁ, ସେ କାଣ୍ଡ କରିକି ବସିଛି, କହ। ଚୁପଚାପ ହୁଏତ ଆପଣ ମୁଁ ବି କାଣ୍ଡ କରି ରହିଦେଇ ପାରୁ। ସିଏ ଛାଡ଼ିବେନି। ସିଏ ନ୍ୟାୟ କରିବାର ପରମେଶ୍ୱର। ମାଇଣ୍ଡ ଇଟ୍, ନ୍ୟାୟ କରିବାର ପରମେଶ୍ୱର। ଆପଣ ଇଣ୍ଟରନ୍ୟାସନାଲ ପ୍ରଫେଟ ହେଇପାରନ୍ତି, ପରମେଶ୍ୱର ନ୍ୟାୟ କରନ୍ତି। ନ୍ୟାୟ ହେଇଛି, ଦେଖିଛନ୍ତି ଆପଣ? ଦେଖନ୍ତୁ, ଡାଟା ନିଅନ୍ତୁ। ପ୍ରଫେଟ ବହୁତ ଭଲ ଜିନିଷ, କିନ୍ତୁ ପ୍ରଭୁରେ ରହି ପ୍ରଫେଟ ହେବାଟା ବହୁତ ଆବଶ୍ୟକ ଜିନିଷ ଅଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଇଏ କେବଳ ଆପଣମାନଙ୍କ ନିମନ୍ତେ ନୁହେଁ, ଇଏ ଫାଷ୍ଟ ମୋ ଜୀବନରେ ଦରକାର। ମୁଁ ଯେତେବେଳେ ୟାକୁ ଷ୍ଟଡି କରେ, ମନନ କରେ, ମୋ ମନ ଭାଙ୍ଗିଯାଏ। ମୁଁ ଗୋଟେ ଦିନ ମଣ୍ଡଳୀରେ ପ୍ରଚାର କରିବିନି ବୋଲି ଚିନ୍ତା କରିଥିଲି, ମୁଁ ଆସିବିନି ବୋଲି ଚିନ୍ତା କରିଥିଲି। ମୁଁ ଗୋଟେ ଭାଇକୁ କହିଲି, ମୋ ମଣ୍ଡଳୀକୁ ଯିବିନି, ମୋ ପରିବାର ଯିବେନି ବୋଲିଥିଲେ, ମୋତେ ପ୍ରଚାର ଦିଅନି ବୋଲି କହିଛି ମୁଁ। କାରଣ ଆମେ ବ୍ଲଣ୍ଟଲି ପ୍ରଚାର କରିବା ଲୋକ, ଆମେ ଖୋଲା ଖୋଲା, ଏ କପଟ ଛନ୍ଦ ନାହିଁ ବା କମ୍ପ୍ରମାଇଜିଂ ପ୍ରିଚିଂ ନାହିଁ, ସୁଗାର କୋଟିଂ, ମଧୁର ମଧ୍ୟ ତମର ଧନ ହେଇଯିବ, ତମର ବିଲ ହେଇଯିବ, ବାଡ଼ି ହେଇଯିବ, ଚାକିରି ପାଇଯିବ, ଏ ପ୍ରସ୍ପେରିଟି ପ୍ରିଚିଂ ଆମର ନାହିଁ। ହଁ, ପ୍ରଭୁ ସବୁ ଦେଇପାରନ୍ତି। Seek first the kingdom of God and his righteousness, all these things shall be added unto you. ତୁମ ସମସ୍ତ ଦିଆଯିବ। ମୋତେ ଦେଇଛନ୍ତି ପରମେଶ୍ୱର, ମୋତେ ଦେଇଛନ୍ତି ଉତ୍ତମ ସ୍ତ୍ରୀ, ବ୍ୟୁଟିଫୁଲ ସ୍ତ୍ରୀ, ହୃଦୟରେ ନମ୍ର, ବ୍ୟୁଟିଫୁଲ ସ୍ତ୍ରୀ, ଦିଟା ମୋର ଯୋଦ୍ଧା ପିଲା ଦେଇଛନ୍ତି। ଅନେକ ଡ୍ରିମ୍ ନେଇକି ମୁଁ ଯାଉଛି, ଅନେକ ଡ୍ରିମ୍ ନେଇକି। ମୋ ପାଖରେ ମୋ ଷ୍ଟୁଡେଣ୍ଟ ଅମିର ଅଛି, ତାଙ୍କୁ ପାଠ ପଢେଇଛି, ସେ ଜାଣନ୍ତି ମୁଁ କିଏ ବୋଲି। ମୁଁ ଏ ଚର୍ଚ୍ଚକୁ ରେସ୍ପେକ୍ଟ ପାଇବାକୁ ଆସିନି, ମତେ କିଏ ନମସ୍କାର ଦଉ ବା ନ ଦଉ, ମୁଁ ସେଥିପାଇଁ ଆସିନି। ମୁଁ ମୋ ପରମେଶ୍ୱରଙ୍କ ସ୍ତୁତି କରିବି, ମହିମା କରିବି, ବର୍ଣ୍ଣନା କରିବି, ଜୟ ଜୟକାର ସ୍ତୋତ୍ର କରିବି, ସଂକୀର୍ତ୍ତନ କରିବି, ଆରାଧନା କରିବା ଆସିଛି ଏଠିକୁ। ଆଉ ମୁଁ କରୁ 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 କିଛି ଶିଖେଇକି ଯିବି ବା କିଛି ଶିଖିବି ଯେ ସେ ଚାହିଁଲେ। ରେସ୍ପେକ୍ଟ ଦୁନିଆ ପାଉଛୁ ଆମେ ବାହାରେ। ମୋର ଷ୍ଟୁଡେଣ୍ଟ ମାନେ କିଏ ତ ମାନେ ଡକ୍ଟର ରେଞ୍ଜର, କିଏ ସାଇଣ୍ଟିଷ୍ଟ ରେଞ୍ଜର, ମୋତେ ଆସନ୍ତି, ଫେସବୁକ୍ରେ ଲେଖନ୍ତି, ବେଷ୍ଟ ଟିଚର ବୋଲି ଲେଖନ୍ତି ପିଲାମାନେ, ଫେସବୁକ୍ ପୋଷ୍ଟିଂ କରନ୍ତି ମୋ ବିଷୟରେ। କେତେବେଳେ ଏକ୍ସଟ୍ରା ପଚାରିଦେବ, ସେ ବାବୁ ବସିଛି, ମୁଁ କିଏ ବୋଲି କହିବେ ସେ। କିନ୍ତୁ ଇଏ ପ୍ରଭୁଙ୍କର ଅନୁଗ୍ରହ ବୋଲି ମୁଁ ବୁଝେ। ସେ ଯଦିନ ଯାଏ ମୋ ସହିତ ଅଛନ୍ତି, ବେଷ୍ଟ ଅଛି। ସିଏ ନାହାନ୍ତି ତ ମୁଁ ନାହିଁ। ନାଇଁ କି ବାପା? ତେରେ ବିନ କୁଛ ବି ନାହିଁ, କୁଛ ବି ନାହିଁ। ଆଜ୍ଞା, ଶୁଭିଲାନି ଆଜ୍ଞା। ହାଲେଲୁୟା। ଆସନ୍ତୁ ମଦୁଆ ବିଷୟରେ ଟିକେ ଚିନ୍ତା କରିବା, ଡ୍ରାଙ୍କେଡନେସ୍। ଆଜି ଟିକେ ଲମ୍ବା ଯିବ, ଶୁଣିବେ, ମୋର ଭରସା ଶୁଣିବେ। କାହିଁକିନା 25 ପାଳନ ପାଇଁ ତରତର ହେବାର ନାହିଁ, ମାଂସ ଖାଇବାକୁ ତରତର ହେବାର ନାହିଁ, ଘରକୁ ଯିବାକୁ ତରତର ହେବାର ନାହିଁ। ଏ ମୌକା ଏଇଭଳିଆ ସ୍ଥାନ ସବୁବେଳେ ମିଳେନି, ଆଉ ଏଭଳିଆ ମେସେଜ ବି ମିଳେନି ସବୁବେଳେ। ଅନେକ ଲୋକ ଡାକନ୍ତି, ପଇସା ଦେଇକି ଡାକନ୍ତି, ଆଉ ଲୋକ ଯାଆନ୍ତି, ପଇସା ପ୍ରଚାର କରିକି ଆସନ୍ତି। କିନ୍ତୁ କେତେ ଗୁଡ଼ିଏ ମେସେଜ ଆପଣମାନେ ମୁକ୍ତରେ ପାଉଛନ୍ତି, କାରଣ ଆମେ ମୁକ୍ତରେ ପାଇଛୁ, ବିନା ମୂଲ୍ୟ ପ୍ରଭୁ ଆମକୁ ଦେଇକି ପାଇଛୁ, ପ୍ରଭୁ ମୂଲ୍ୟରେ କିଣିଛନ୍ତି, ତାଙ୍କ ରକ୍ତରେ ଧୌତ କରି ଆହ୍ୱାନ କରିଛନ୍ତି। ଏଇ ସୁସମାଚାର ଆପଣ କହିବା ପାଇଁ, ପ୍ରଚାର କରିବା ପାଇଁ କହିଛନ୍ତି ଆମକୁ, ଆମେ ଆସୁଛୁ। ହାଲେଲୁୟା। ଥରେ କହିବା କି ଆମେନ୍। ମଦୁଆ ଏମାନେ ଦେଖିଲେ ନୀର ପକେଇଲେ ବୀର, ଦେଖିଲେ ନୀର ମାରିଦେଲେ ବୋଇଲେ କିଏ ଆଜି ଛାଡ଼ିବି ନାହିଁ। ଆରେ ତ କିଏ କିଛି କରେ, କାହାକୁ ଧରିଛୁ ଛାଡ଼ିବୁ ତୁ? ଛାଡ଼ିବୁନୁ। ଦେଖିଲେ ନୀର ପକେଇଲେ, ପିଇ ନଥିବେ, ଏତେ ଭଦ୍ର ଏତେ ନମ୍ର, ମାରିଦେଲେ ବୋଇଲେ ଛାଡ଼, କହିଲେ ନ ସରେ ଆଙ୍କ କଥା। ଗୋଟେ ଗୀତ ଅଛି, ଭାଇ ରେ ମଦ ପିଇବୁ ନାହିଁ, ନାଇଁ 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 ପିଇବୁ ନାହିଁ, ମଦୁଆ ହେବୁ ନାହିଁ, ଫତୁଆ ହେବୁ ନାହିଁ, ମଦୁଆ ହେବୁ ନାହିଁ, ଫତୁଆ ହେବୁ ନାହିଁ, ଚୁଲି ମୁଣ୍ଡେ ଲୁ ନାହିଁ, ଚୁଲି ମୁଣ୍ଡେ ବିଲେଇ ଶୋଇଛି, ଭାଇ ରେ ମଦ ପିଇବୁ ନାହିଁ, ନାଇଁ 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 ପିଇବୁ ନାହିଁ, ବିଡ଼ି ତୁ ଟାଣିବୁ ନାହିଁ, ଗଞ୍ଜେଇ ତୁ ମାରିବୁ ନାହିଁ। ହେଲା, ହାଲେଲୁୟା। ଲୋକ ଏଇ ମଦ, ବିଡ଼ି, ସିଗାରେଟ, ଗଞ୍ଜେଇ, ଅଫିମ ନିଶା ସେବନରେ ପଇସା ଉଡ଼େଇ ଦିଅନ୍ତି, ବର୍ବାଦ କରିଦିଅନ୍ତି, ନାଶ ଖାଆନ୍ତି, ପୁଡ଼ିଆ ଖାଆନ୍ତି, କ୍ୟାନ୍ସର ହୁଅନ୍ତି, ତଥାପି ବଦଳନ୍ତି ନାହିଁ, ତଥାପି ବଦଳନ୍ତି ନାହିଁ। ଆପଣ ଗଞ୍ଜେଇ ପିଇବା ଲୋକ ଏବଂ ମଦୁଆ ଲୋକର ଗୋଟେ ସିନ୍ ଦେଖିଥିବେ। ଯିଏ ଗଞ୍ଜେଇ ମାରିଥିବ, ମାରିଦେଇଥିବ, ପୁରା ଭଦ୍ର, ଛୋଟିଆ ଖାଲ ଥିବ, ସେ ଏମିତି ଯିବେ, ବଡ଼ ଖାଲ ଭଳିଆ ଲାଗିବ ତାଙ୍କୁ, ମାରିଦେଇଛନ୍ତି ବାବା, ପୁରା ମାନେ ତ୍ରିକାଳଦର୍ଶୀ ଭଳିଆ ହଉଥିବେ ସେମାନେ, ଉଫ୍ ଧୀର ସ୍ଥିର ଆପଣ। କିନ୍ତୁ ଯିଏ ମଦ ପିଇଥିବ ନଦୀ ବି ଛାଡ଼ିବ ନାହିଁ। ଡିଫରେଣ୍ଟ ସେଇଟା।
ମୋତେ ଦୁଃଖ ଲାଗେ, ଏଇ ମଦର ଗୋଟେ ପରିବାର ନାଁ କହିବିନି, ମୋର ଅତି ଆପଣାର ପରିବାର, ସୁନାର ପରିବାର ଭାଙ୍ଗିଗଲା, ମା ମରିଗଲା, ତିନି ତିନିଟା ଭାଇ ଏପଟ ସେପଟ ହେଇଗଲେ, ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, ଏପଟ ସେପଟ ହେଇଗଲେ। ବାପା ମଦ ପିଇ ପିଇ ବହୁତ ବଡ଼ ଅଫିସର ଥିଲା, ଚାକିରି ଛାଡ଼ିଦେଲେ। ଚାକିରି ଛାଡ଼ିଦେଲେ ତ ଚାକିରି ଛାଡ଼ିଦେଲେ, ଅନ୍ୟାନ୍ୟ ଲାଫଡ଼ାରେ ଲିପ୍ତ ରହିଲେ। ସୁନାର ସଂସାର ତାସ ଘର ଭଳିଆ ଛୁଟ ଛୁଟ ଛାରଖାର ଛାର ହେଇଗଲା, ଚୁରମାର ହେଇଗଲା। ମୁଁ ଦେଖିଛି ମଦର ବିଭୀଷିକା, ମଦର ଭୟଙ୍କର ରୂପକୁ ମୁଁ ଦେଖିଛି। ମଦ ଯେ ଏତେ ଖତରନାକ, ନିଶା ଦ୍ରବ୍ୟ ଯେ ଏତେ ଖତରନାକ ମୁଁ ଜାଣିଛି। କ'ଣ କରିବ, ଚିନ୍ତା କରିବ, ସେମାନେ ଜାଣନ୍ତି ନାହିଁ ସେ ସମୟରେ। ମୁଁ ଦେଖିଛି ମୋ ଲାଇଫରେ ଫେସ୍ ମୁଁ ନିଜେ କରିଛି, ମୁଁ ନିଜେ କରିଛି। କହୁଥିଲେ ସରିବନି ଅସରନ୍ତି ଏ କାହାଣୀ, କହୁଥିଲେ ସରିବନି ଅସରନ୍ତି ଏ କାହାଣୀ, ହସକାନ୍ଦ ଲୁହ ପ୍ରତାରଣା ଭରା ଏ କାହାଣୀ ସରିବନି, କହୁଥିଲେ ସରିବନି। ମୁଁ ଅନେକ ଜାଗାରେ ବେଳେବେଳେ ଭାବେ, ଆଜି ଯଦି ଏତିକି ଆସିଛି ତ ମୋ ଯୀଶୁଙ୍କ ଅନୁଗ୍ରହରୁ ଆସିଛି। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ପାଳନ କରି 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 ଆସିଛନ୍ତି। ମୋ ପାଖରେ କେହି ନାହିଁ, ମୋ ବାବା ପାଖରେ ନାହାନ୍ତି, ମୋ ଭାଇମାନେ ପାଖରେ ନାହାନ୍ତି, ମୋ ମା ତ ଚାଲିଗଲେ, କିନ୍ତୁ ମୋତେ ଗୁଡ୍ ଲାଇଫ୍ ପାର୍ଟନର ଦେଇଛନ୍ତି, ବେଟର ହାଫ୍ ମୁଁ କୁହେ ତାଙ୍କୁ ଦେଇଛନ୍ତି, ଦୁଇଟା ଛୁଆ ଦେଇଛନ୍ତି। ତାଙ୍କର ଅସୀମ ଅନୁଗ୍ରହ, ଅସୀମ ପ୍ରେମ ମୋ ପ୍ରତି ରହିଛି। ଆପଣମାନଙ୍କ ଜୀବନରେ ବି ସେଭଳିଆ ଅଛି, କିନ୍ତୁ ଯୀଶୁକୁ ଟିକେ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ଚାଖିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ତାଙ୍କର ଭୟର ସହିତ କମ୍ପରେ ସେବା କରିବାକୁ ପଡ଼ିବ ଏବଂ ତାଙ୍କ ବାକ୍ୟ ଜୀବନ କାଟିବାକୁ ପଡ଼ିବ। ତେବେ ଏସବୁର ମଜାକୁ ଚାଖି ପାରିବେ। ଏ ମଜାକୁ ଚାଖିବେ ସମସ୍ତେ ନୁହଁ, ଯିଏ ବାକ୍ୟରେ ବଢ଼ନ୍ତି ସେମାନେ ହିଁ ଚାଖି ପାରନ୍ତି। Praise the Lord. Hallelujah, hallelujah. ଟିକେ ଏଫିସୀୟ 5ର 18ରୁ 20, 18ଟି ପଢ଼ ଯାଉ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ।
ଦ୍ରାକ୍ଷାରସ କଣ ଜନ୍ମ ଝିଅ? ଅତ୍ୟାଚାର। ତାପରେ ବେଟା?
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତଗାନ କର। ସର୍ବଦା ସବୁ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ।
ଏ ଲେଖା ଅଛି ଯେ ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ। କି ଅଣରେ ପୂର୍ଣ୍ଣ ହୋଇ? ଆତ୍ମାରେ। ଇଏ ଜାଗତିକ ମ୍ୟୁଜିକ, ଜାଗତିକ ଗୀତ ଆକୁ ତାକୁ କପି ପେଷ୍ଟ କରିକି ଚଳିବ ନାହିଁ ଚର୍ଚ୍ଚରେ, ଚର୍ଚ୍ଚ ଚଳିବ ନାହିଁ। ମୁଁ ସଦାବେଳେ କୁହେ, ଗୀତକୁ ପରଖ, ସେ ଗୀତ ଆକର୍ଡିଂ ଟୁ ବାଇବଲ ହେଇଛି କି ନାହିଁ। ହେଲେ କେମିତି ଆକର୍ଡିଂ ଟୁ ବାଇବଲ? ବାଇବଲ ପଢିଲେ ତ। ବାଇବଲ ପଢେ ନା, ସିଏ ତ ଗାଇଦେଲା, ଇଏ ତ ଗାଇଦେଲା, ସେ ଗୀତ ଗାଇଦେଲା। ଆରେ ବଡ ବଡ ରଥି ବି ଝୁଣ୍ଟି ପଡନ୍ତି, ଭୁଲଭାଲ କରି ଦେଖନ୍ତି। ସେ ଗୀତ ବାଇବଲ ଅନୁଯାୟୀ ଲେଖା ଅଛି କି ନାହିଁ ଦେଖନ୍ତୁ। ଜଣେ ଗୀତ ଲେଖିଛି, ଜଗତର, ଶୁଣିଛନ୍ତି ଗୀତ ନାଥ, ଫଟକିନା କାନ ପଶୁଥିବ ଲୋକମାନେ, ମୋ ମହାପ୍ରଭୁ ବୋଲି ତଳେ କହିଛନ୍ତି ସେ। ଆମ ପ୍ରଭୁ କଣ ମହାପ୍ରଭୁ? ସଦା ପ୍ରଭୁ। ହାଲେଲୁୟା। ମହାପ୍ରଭୁ ଆଉ ଜଣେ। ଗୀତ ଲେଖିବା ପ୍ରଭୁ, ବାଇବଲ ପଢ଼ ଆଉ ଲେଖ। ମୋର ଗୀତ ଲଞ୍ଚ ହେବାର ଥିଲା, ଦୁର୍ଭାଗ୍ୟ ବିଷୟ ହେଇପାରିଲାନି, ହବ। ଅଲରେଡ଼ି ଗୀତ ଲେଖା ସରିଛି। ଆଉ ମୁଁ ଯେଉଁ ଗାୟକ ଗାୟିକାମାନଙ୍କୁ ଚିନ୍ତା କରୁଛି, ଜଣେ ଅଲରେଡ଼ି କେରଳରେ ଅଛି, ଆସିବେ ବୋଧେ, ପ୍ରଭୁ ଚାହିଁଲେ ସେଇଟା ହେଇପାରେ ଆଗାମୀ ଦିନରେ। ଏଠି ବି ଅଛନ୍ତି ଗୋଟେ ଗାୟକ ଭାଇଟେ, ଆଉ ହବ ସେଇଟା, ସମୟ ଲାଗିପାରେ, ଟିକେ ଲେଟ୍ ହେଇଗଲା, ଆଉ ଜଣେ ମରିଗଲେ, ତେଣୁ ଟିକେ ବ୍ରେକ୍ ହେଇଗଲା। ନହେଲେ ଏଇ ଡିସେମ୍ବର ଲଞ୍ଚ ହେଇଥାନ୍ତା, ମୋ ପ୍ରଡକ୍ସନ୍ ହାଉସ୍ ଲଞ୍ଚ ହେଇଥାନ୍ତା। ଅଲରେଡ଼ି ମୋ ବଡ଼ ଭାଇ ତ କରୁଛନ୍ତି, ଆମ ପରିବାରରେ ମୁଁ ବି କରିବାକୁ ଚିନ୍ତା କରିଛି। ହେବ, ପ୍ରଭୁ ଯଦି ଚାହିଁବେ ସେଇଟା ଆଗାମୀ ତାଙ୍କ ଇଚ୍ଛା, ତାଙ୍କ ଦୟା, ତାଙ୍କ ଅନୁକମ୍ପା, ସେ ଯାହା ଜାଣନ୍ତି ବେଷ୍ଟ ଜାଣନ୍ତି ଆମ ପାଇଁ ବୋଲି। ତ ଏଠି ଲେଖାଗଲା ଯେ ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। କଣରେ? କଣରେ ହେଇ? ଆତ୍ମାରେ ପୂର୍ଣ୍ଣ ହେଇ, ଆତ୍ମାରେ ପୂର୍ଣ୍ଣ ହେଇ, ଆତ୍ମାରେ ପୂର୍ଣ୍ଣ ହେଇ ଏ ଗୀତ ଗାଇବା ଦରକାର। ଆତ୍ମା ଗାଇଡ କରିବା ଆମକୁ ଯେ ଆମେ ଠିକ ଗୀତ ଗାଉଛୁ ନା, ଠିକ ପୋସ୍ଚର ଅଛୁ କି ନାହିଁ। ଆମେ ବେଳେ ସୀମା ଲଙ୍ଘି ଯାଉଛେ, ଗୀତ ନାଚରେ ସୀମା ଲଙ୍ଘି ଯାଉଛେ। ସୀମା ଲଙ୍ଘିବାର ନାହିଁ, ସୀମା ଲଙ୍ଘିବାର ନାହିଁ। ମୋ ସହିତ ଖୋଲନ୍ତୁ, ଗୋଟେ ବଢିଆ କଥାରେ ମନେ ପଡିଲା। ପ୍ରଥମ ଯୋହନ କାଢନ୍ତୁ, ପ୍ରଥମ ଯୋହନ କାଢନ୍ତୁ, ପ୍ରଥମ ଯୋହନ କିମ୍ବା ଦ୍ୱିତୀୟ ଯୋହନ ଦେଖିବା। ହଁ, ସରି, ଦ୍ୱିତୀୟ ଯୋହନ, ଦ୍ୱିତୀୟ ଯୋହନ 1ର 9ରେ ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ ବୋଲି ଲେଖା ହେଇଛି।
ଯେ କେହି ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଅର୍ଥାତ୍ ତମେ ଯେତେ ଗୀତ ଗାଅ, ଯେତେ ଆରାଧନା କର, ଯେତେ ସ୍ତୁତି କର, ଯେତେ ନୈବେଦ୍ୟ ଦିଅ, ଯେତେ ସବୁ ଜିନିଷ ଆଣିକି ପ୍ରଭୁଙ୍କୁ ସନ୍ତୁଷ୍ଟ ଚେଷ୍ଟା କର, ସେ ପ୍ରଭୁଙ୍କୁ ତୁମେ ପାଇନ ବୋଲି ପ୍ରମାଣିତ ହେବ। ଶିକ୍ଷାର ସୀମା ମଧ୍ୟରେ ରହେ, ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ହାଲେଲୁୟା। ବାଇବଲର ଶିକ୍ଷାର ସୀମା ମଧ୍ୟରେ ରହିବା ଦରକାର। ଆପଣମାନେ ବି ସବୁ ଆତ୍ମାକୁ ଗ୍ରହଣ କରନ୍ତୁ ନାହିଁ, ପରଖନ୍ତୁ ଏଟା ଈଶ୍ୱରଙ୍କଠାରୁ ଆସିଛି କି ନାହିଁ। ଦେଖନ୍ତୁ, କେନ୍ ଜାଣିବେ? ପରଖିବା ପାଇଁ ବାଇବଲ ପଢିବାକୁ ପଡ଼ିବ। ୟାକୁ ନ ପଢିଲେ ହେଇପାରିବ ନାହିଁ। ୟାକୁ ପଢିବାକୁ ଦରକାର। ପବିତ୍ର ବାଇବଲ। କି ବାଇବଲ ବାବୁ? ୟାକୁ ପଢିବାକୁ ପଡ଼ିବ, ଦିବାରାତ୍ର ଧ୍ୟାନ କରିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ। ଆମେ ବସିଲେ 12ଟା ରାତି ବି ହେଇଯାଏ ବେଳେବେଳେ, 11ଟା ବି ହେଇଯାଏ ବେଳେବେଳେ। ମୁଁ ମୋ ପରିବାର ବେଳେ ସମୟ ବି ଦେଇପାରେନି। ମୋର ଅନେକ କାମ କରିବା ସହିତ ଏ କାମ ବି ମୁଁ କରେ। ମୁଁ ଘଣ୍ଟା ଘଣ୍ଟା ଷ୍ଟଡି କରେ, ଚେଷ୍ଟା କରେ ଶିଖିବା ପାଇଁ। ବହୁତ ଶିଖିବାର ଅଛି, ଏତିକି ଟିକେ ବି ମୁଁ ପାଇନି। ବହୁତ ଶିଖିବାର, ବହୁତ ଜାଣିବାର ଅଛି। ମୁଁ ଆପଣମାନେ ସମସ୍ତଙ୍କ ଠାରୁ ଶିଖେ। Praise the Lord, hallelujah. ତ ସୀମା ମଧ୍ୟରେ ଗୀତ ଗାଇବା ଦରକାର, ସୀମା ମଧ୍ୟରେ ନାଚିବା ଦରକାର, ସୀମା ମଧ୍ୟରେ ମ୍ୟୁଜିକ ବଜେଇବା ଦରକାର। ଗୀତ, ସ୍ତୋତ୍ର, ସଂକୀର୍ତ୍ତନ ବୋଲି ଟ୍ରାକ୍ ଆଉଟ୍ ହେଲେ ହେବ ନାହିଁ। ଆତ୍ମା ଗାଇଡ କରିବା ଦରକାର, ସେ ଠିକ ଅଛି କି ନା ଦେଖିବା ଦରକାର। Several time I have told you. ବହୁତ ଥର ମୁଁ ଦୁଃଖ କରେ ସେ ପଛରେ ବସିକିରି। ମୋ ମଣ୍ଡଳୀକୁ ପରଖିବା ପାଇଁ କହୁଛି, ଚେଞ୍ଜ ହେବା ପାଇଁ କହୁଛି। ଚେକ୍ ହୁଅନ୍ତୁ, ଚେକ୍ ହୁଅନ୍ତୁ, ଚେକ୍ ହୁଅନ୍ତୁ। ଏଇଟା ମୋ ପାଇଁ ବି ଦରକାର, ଆପଣଙ୍କ ପାଇଁ ଦରକାର। ତାକୁ ଜଣେ ତାକୁ ଧରି, ଆଉ ଜଣେ ତାକୁ ଧରି, ଆଉ ଜଣେ ଶିଖିବେ। ସେଇଟା ଯଦି ଭୁଲ ଭାଲ ଥରେ କଣ୍ଟିନ୍ୟୁ ରହିଲା, ସେଟା ଜୀବନ ସାରା ଭୁଲ ଭାଲ ହେଇ ହେଇ ପଳେଇବ, ହେଇ ପଳେଇବ। ଗୋଟିଏ ଭୁଲକୁ ଲୁଚାଇ ଯାଇକି ଆଉ ଗୋଟେ ଭୁଲ। ଭୁଲ ଯଦି ହଉଛି, କରେକ୍ସନ କର। ପରମେଶ୍ୱର କରେକ୍ସନ କରନ୍ତି। ମୋର ବି ଜୀବନରେ ମୁଁ ବହୁତ ଭୁଲ କରିଛି, କରେକ୍ସନ ହେଇ ହେଇ ଆସିଛି। ଆପଣଙ୍କ ଜୀବନ ବି ଥିବ, କରେକ୍ସନ ହେବା ଦରକାର, ଚେଞ୍ଜ ହେବା ଦରକାର। ସେଟା କେମିତି ହେବ? ବାକ୍ୟର ଦର୍ପଣରେ। କାହାର ଦର୍ପଣରେ? ଜଣା ଅଜଣାତରେ ମୋର ବି ହଉଛି ଭୁଲ, ଆପଣମାନଙ୍କ ବି ହଉଛି। ଏହାକୁ ଚେଞ୍ଜ କରିବା ଦରକାର ଆମେ। ହାଲେଲୁୟା, ହାଲେଲୁୟା। ସୀମା ମଧ୍ୟରେ ରହିବା ଦରକାର। ଗୀତ, ସ୍ତୋତ୍ର, ସଂକୀର୍ତ୍ତନ, ଆରାଧନା, ସ୍ତୁତି, ପ୍ରଶଂସା କରିବା ମନା ନାହିଁ। ଇଏ ନିହାତି ଆବଶ୍ୟକ, ଇଏ ନିହାତି ଆବଶ୍ୟକ। କିନ୍ତୁ ଆରାଧନା ବୋଇଲେ ଖାଲି ଗୀତ ନୁହଁ। ଗୋଟେ ଦିନ ମେସେଜ ଦେବି। ଆରାଧନା ବୋଲେ ଗୀତ ଖାଲି ବୁଝାଏ ନାହିଁ। ସମୁଦ୍ରକୁ ପଢିବାକୁ ହେଲେ ଅନେକ ନଦୀ ଅଛି। Write that, write that, write that. ଆରାଧନା କରିବାକୁ ହେଲେ ଅନେକ ବ୍ରାଞ୍ଚ ଅଛି। ସେ ବ୍ରାଞ୍ଚ ଭିତରେ ଗୀତ ଗୋଟିଏ ବ୍ରାଞ୍ଚଟେ, ଗୀତ ଗୋଟେ ବ୍ରାଞ୍ଚଟେ। ଆରାଧନାର ଅନେକ ମାଧ୍ୟମ ଅଛି। ଆମେ ବେଶୀ ଲୋକମାନେ, ଆମର ଲୋକମାନେ ଆରାଧନା ବୋଲି ଗୀତକୁ ହିଁ ବୁଝାଉ ଆମେ। ନା, ଗୀତ କିନ୍ତୁ ଆରାଧନାରେ ଯିବ। Praise the Lord, hallelujah. ଆଉ କେବେ ସେ ଟାଇମ୍ ଦେଖିବା, ପ୍ରଚାର କରିବା ତାରି ଉପରେ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ। ଆସନ୍ତୁ, ପ୍ରଥମ କରିନ୍ଥୀୟ 14ର, ସରି, ଆମୋସ 5ର 23 ପଢିବା। କରିନ୍ଥୀୟ ଆଡ଼େ ଯିବାନି, ଆଉ ଡେରି ହେଇଯିବ। ଆମୋସ 5ର 23, ଶୀଘ୍ର ପଢ ବାବୁ। ଆମୋସ 5ର 23।
ତୁମ୍ଭେମାନେ ଆମ୍ଭ ନିକଟରୁ ତୁମ୍ଭମାନଙ୍କ ଗାୟନର ବଳ
କଣର ଗୟ ବଡ଼ ପାଟିରେ। ହଁ, ଆଉ ଥରେ।
ତୁମ୍ଭେମାନେ ଆମ୍ଭ ନିକଟରୁ ତୁମ୍ଭମାନଙ୍କ ଗାୟନର ବଳ ଦୂର କର। କାରଣ ଆମ୍ଭେ ତୁମ୍ଭମାନଙ୍କ ନେବଲ ଯନ୍ତ୍ର ବାଦ୍ୟ ଶୁଣିବା ନାହିଁ।
ନେବଳ ବାଦ୍ୟ ଶୁଣିବେ ନାହିଁ ପରମେଶ୍ୱର ଗାୟନ ପସନ୍ଦ କରିବେ ନାହିଁ। ମାଇଣ୍ଡ ଇଟ୍, ଆକର୍ଡିଂ ଟୁ ବାଇବଲ ହେଇନି ବୋଲେ। ଆମେ ଗିଟାର ଧରି ବଜାଉଥିବା, କିବୋର୍ଡ ମାରୁଥିବା, ବାଜା ମାରୁଥିବା, ତାଳି ମାରୁଥିବା, ଗୀତ ଗାଉଥିବା, ଆକର୍ଡିଂ ଟୁ ବାଇବଲ ଲାଭ କଣ? ସୀମା ମଧ୍ୟରେ ଲାଭ କଣ? ସେଟା ଗାଉଥିବେ ଗାଉଥିବେ, ଖ୍ରୀଷ୍ଟ ନାହାନ୍ତି କି ପିତା ନାହାନ୍ତି ଲେଖା ହେଇଛି ବାଇବଲରେ। ସୀମାରେ ରହିକି ଗାଇବା ଦରକାର। ଏଟା କୋଉଠି ଶିଖିବେ? ସମସ୍ତେ ମା ପେଟରୁ ଶିଖିକି ଆସନ୍ତି ନାହିଁ। ଅବଶ୍ୟ ଲେଖା ଅଛି, "Listening start from ovary system" ଲେଖା ଅଛି, କିନ୍ତୁ ସମସ୍ତେ ଶିଖିକି ଆସିନଥାନ୍ତି। ସମୟର ସ୍ରୋତରେ ଶିଖିଥାନ୍ତି। ମୁଁ ବି ଶିଖିଲି, ଆପଣ ଶିଖି। କାହାଠୁ ଶିଖିବେ? ପ୍ରଭୁଙ୍କ ଦାସମାନଙ୍କ ଠାରୁ ଶିଖିବେ। କାହାଠୁ ଶିଖିବେ? ପ୍ରଭୁ ଏ ବାକ୍ୟ ତ ପ୍ରଥମେ ଈଶ୍ୱର ପ୍ରଥମେ, ଆଉ ପ୍ରଭୁ ଏ ବାକ୍ୟ ମାଧ୍ୟମରେ ଗଭୀରତାକୁ ଦାସମାନଙ୍କ ଦ୍ୱାରା ପ୍ରକାଶ କରନ୍ତି। ମାଇଣ୍ଡ ଇଟ୍। ଶୁଣିବା ନାହିଁ, ବଜାଉଥିବେ ବଜାଉଥିବେ। ସେଦିନ ସାଉଲକୁ ପ୍ରଥମ ଅଭିଷିକ୍ତ ରାଜା ଥିଲେ, କିନ୍ତୁ ପରବର୍ତ୍ତୀ ପ୍ରଭୁ ରିଜେକ୍ଟ କରିସାରିଲେଣି, କିନ୍ତୁ ସେ ରାଜା ଏକା ଅଛନ୍ତି। ଦାଉଦକୁ ବାଛିଲା ପରେ ବି ରାଜା ଏକା ଅଛନ୍ତି। କଣ ହବ? ଅନେକ ରିଜେକ୍ଟେଡ ଲୋକ ଥାଇକି ମଧ୍ୟ ଲାଭ କଣ? ଗାଇଲେ, ଗୀତ ଗାଇଲେ କଣ ହବ? ବାକ୍ୟ ବଜେଇଲେ କଣ, କହିଲେ କଣ ହବ? ଆଉ ଯେ ମାନେ ସେବକ କଲେ କଣ ହବ? ରିଜେକ୍ଟ ଅଲରେଡି ହେଇଥିବ। ଆଉ ଏବେ ରିଜେକ୍ଟ କରେକ୍ସନ କର। ପ୍ରଭୁ, ମୁଁ କେମିତି ଭୁଲ କଲି ଯେ ମୁଁ ରିଜେକ୍ଟ ହେଲି? ଦାଉଦଙ୍କ ଭଳିଆ ଜୀବନକୁ ଚେଞ୍ଜ କରିବାକୁ ପଡିବ। ହାଲେଲୁୟା। ଭଗ୍ନାନ୍ତଃକରଣ ଈଶ୍ୱରଙ୍କ ଗ୍ରାହ୍ୟ ବଳି। ସେ ଭଗ୍ନ ଚୂର୍ଣ୍ଣ ତୁଚ୍ଛ କରନ୍ତି ନାହିଁ। ନମ୍ର ଓ ଭାଙ୍ଗ। ମୁଁ ବି ଭାଙ୍ଗିବି, ଆପଣ ବି ଭାଙ୍ଗିବେ ନିଜକୁ ପ୍ରଭୁଙ୍କ ଠାରେ, ତେବେ ପ୍ରଭୁ ଗ୍ରହଣ କରିବେ। Praise the Lord, hallelujah. ତେଣୁ ନିଜକୁ ପରଖିବାର ଅଛି, ନିଜକୁ ପ୍ରଥମେ ପରଖିବାର ଅଛି। ମୁଁ ନିଜକୁ, ଆପଣମାନେ ଆପଣଙ୍କୁ, ତାପରେ ଆମେ ମଣ୍ଡଳୀ କଥା ଚିନ୍ତା କରିବା। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ, ତାପରେ ଅନ୍ୟାନ୍ୟ fellowship. Praise the Lord, hallelujah, hallelujah. କହିଲେ ବହୁତ ଗୁଡ଼ିଏ କଥା ଅଛି। ଆସନ୍ତୁ ଦଳଭେଦକୁ ଯିବା। ଦଳଭେଦ ବହୁତ ବଡ଼ ଇସ୍ୟୁ ଏଇଟା। ଦଳଭେଦ, ମଣ୍ଡଳୀରେ ବିଭାଜନ, ମଣ୍ଡଳୀରେ ବିଭାଜନ, ଦଳଭେଦ।
ପ୍ରଥମ କରିନ୍ଥୀୟ 5ର 1ର 12ରୁ 13 ଯଦି ପଢିବେ, 12 ଲେଖା ଅଛି, କିଏ ପଢନ୍ତୁ? ହଉ, ମୁଁ ପଢି ଦଉଛି। ମୋ କଥାର ଭାବ ଏହି, ତୁମମାନଙ୍କ ମଧ୍ୟରୁ କେହି କେହି କହନ୍ତି, ମୁଁ ଆପଲ୍ଲୋଙ୍କର, ମୁଁ ପାଉଲଙ୍କର, ମୁଁ କେଫାଙ୍କର, ଆଉ କିଏ ଖ୍ରୀଷ୍ଟଙ୍କର। 13, ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ଦୁଃଖ କ୍ଷୋଭର ବିଷୟ। ଆମେ ଆର ଫଲୋୱର, ଆମେ ଜେଡର ଫଲୋୱର, ଆମେ ଏକ୍ସ ର ଫଲୋୱର, ଆମେ ୱାଇ ର ଫଲୋୱର, ତମେ ଜିରୋର ଫଲୋୱର। ଆମେ ତ ସବୁ ଯୀଶୁଙ୍କର ଫଲୋୱର। ଆମେ କାହାର ଫଲୋୱର? ଆମେ କାହାର? ଯୀଶୁଙ୍କର। ଉତ୍କଳର ଫଲୋୱର କିଏ ନାହିଁ ଆପଣମାନେ, ସନ୍ତୋଷ ଭାଇ ଫଲୋୱର କିଏ ନାହିଁ, ମୃତ୍ୟୁମୟ ଫଲୋୱର କିଏ ନାହିଁ, ପ୍ରବୀଣ ଭାଇ ଫଲୋୱର କିଏ ନାହିଁ, ସାଗରଙ୍କ ଫଲୋୱର କିଏ ନାହିଁ, ବା ସୁରଜକୁ ବିକୁନ କାହାର ଫଲୋୱର କିଏ ନାହାନ୍ତି। ଆମେ ଯୀଶୁଙ୍କର ଫଲୋୱର। ହାଲେଲୁୟା। ଆମ ଟିଚର ଯୀଶୁ, ଆମ ଗୁରୁ ଯୀଶୁ, ଆମ ପ୍ରଭୁ ଯୀଶୁ, ଆମ ଈଶ୍ୱର ଯୀଶୁ। ହାଲେଲୁୟା। ପାର୍ଟି ପାର୍ଟି, ଭାଗ ଭାଗ ଚର୍ଚ୍ଚରେ। ପ୍ରଥମ କରିନ୍ଥୀୟ 3ର 4ରୁ 7 ପଢିଲେ ଟିକେ।
ଯେହେତୁ ଯେତେବେଳେ ଜଣେ କୁହେ, ମୁଁ ପାଉଲଙ୍କର, ପୁଣି ଆଉ ଜଣେ କୁହେ, ମୁଁ ଆପଲ୍ଲୋଙ୍କର, ସେତେବେଳେ ତୁମ୍ଭେମାନେ କି ଶାରୀରିକ ନୁହଁ?
ଦେଖିଲେ ନା? ଟିକେ ରହିଯା, ଆଉ ଥରେ ପଢିଲେ ମା ଟିକେ। ପ୍ରଥମ କରିନ୍ଥୀୟ 3ର, ହଁ।
ଯେହେତୁ ଯେତେବେଳେ ଜଣେ କୁହେ,
ମୁଁ ପାଉଲଙ୍କର,
ପୁଣି ଆଉ ଜଣେ କହେ,
ମୁଁ ଆପଲ୍ଲୋଙ୍କର,
ସେତେବେଳେ ତୁମ୍ଭେମାନେ କି ଶାରୀରିକ ନୁହଁ?
ଶାରୀରିକ ଲୋକମାନେ ଏମିତି କହିବେ। ଜଲେଶ୍ୱର ଭାଇ, କି ଲୋକ? ଶାରୀରିକ ଲୋକ। ଟିକେ ଆଜି ମତେ ସମୟ ଦେବେ, ବହୁତ ଗୁଡ଼ିଏ କରେକ୍ସନ ହେବାର ଅଛି। ଶାରୀରିକ ଲୋକମାନେ ଏମିତି ହେବେ, ଆତ୍ମିକ ଲୋକ ହେବେନି, ଆତ୍ମିକ ଲୋକ ହେବେନି। ଆମେ ଯୀଶୁଙ୍କର, ଆର ତାର ତାର ଆର ନାହିଁ। ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। 23ରେ ଲେଖା ଅଛି, ଯଦି ପଢି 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 ଯିବେ, 23ରେ ଲେଖା ଅଛି, କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କର, ପୁଣି ଖ୍ରୀଷ୍ଟ ଈଶ୍ୱରଙ୍କର। ଆମେ ସବୁ ଖ୍ରୀଷ୍ଟଙ୍କର। ଏଇଟା ଅନେକ ଟାଇମ ନା କହିବା ପାଇଁ। ଆମେ ସବୁ ଖ୍ରୀଷ୍ଟଙ୍କର, ଆଉ ଖ୍ରୀଷ୍ଟ କାହାର? ଈଶ୍ୱରଙ୍କର। ଖ୍ରୀଷ୍ଟ କାହାର? ଈଶ୍ୱରଙ୍କର। ଈଶ୍ୱରଙ୍କ ଅଣ୍ଡରରେ ଖ୍ରୀଷ୍ଟ, ଖ୍ରୀଷ୍ଟଙ୍କ ଅଣ୍ଡରରେ ଆମେ ସବୁ। ହାଲେଲୁୟା, ହାଲେଲୁୟା। ବା ଖ୍ରୀଷ୍ଟ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ଆମକୁ ବି ସେଇ ସ୍ଥାନ ସୁଯୋଗ ମିଳିବ। ପ୍ରସ୍ତୁତ କରିକି ଆସୁଛନ୍ତି। କେତେବେଳେ ହେଇପାରିବା? ଆକର୍ଡିଂ ଟୁ ବାଇବଲ ରହିଲେ ହେଇପାରିବା। Praise the Lord, praise the Lord. ମଣ୍ଡଳୀରେ ବିଭାଜନ ଦୁଃଖ ଲାଗେ ବେଳେ ବେଳେ। ରୋମୀୟ 16ର 17 18, ରୋମୀୟ 16ର ଭୟଙ୍କର ଜିନିଷ ପଢନ୍ତୁ। ରୋମୀୟ 16 17 18, ଫଟାଫଟ କିଏ ପାଇଲ? 16ର 17 18, ହଁ।
ହେ ଭାଇମାନେ, ତୁମେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି।
ହେ ଭାଇମାନେ, ଯେଉଁ ଶିକ୍ଷା ପାଇଅଛ, ଅଟକେ ବାବୁ। ହେ ଭାଇମାନେ, ତୁମେମାନେ ଯେଉଁ ଶିକ୍ଷା ପାଇଅଛ, ମଣ୍ଡଳୀରେ ଅନେକ ସୁସମାଚାର ଶିକ୍ଷା ଦିଆଯାଇଛି, ପ୍ରଭୁଙ୍କର ଶିକ୍ଷା, ବାକ୍ୟର ଶିକ୍ଷା ଦିଆଯାଇଛି। ଏ ଶିକ୍ଷା ଯେଉଁମାନେ ପାଇଅଛ, ସେଥିର ବିପରୀତ ଯେଉଁମାନେ, ବିପରୀତ ଟ୍ୱିଷ୍ଟ, ତୋଡ଼ ମରୋଡ଼ କରିକିରି, ସୁଗର କୋଟିଂ ମେସେଜ ଦେଇକିରି, ପ୍ରଲେପ ଲଗେଇ ମୁଦ୍ରଣ କରି, ପ୍ରଲେପ ଶୁଣିଛନ୍ତି ନା? ଯିଏ ସାଇଣ୍ଟିଷ୍ଟ, ସାଇନ୍ସ ପିଲା ଗୋଟେ ପ୍ରାୟ ପ୍ରଲେପ ବୁଝିବେ। ପ୍ରଲେପ ପିତ୍ତଳ ଥିବ, ଉପରେ ସୁନାର କୋଟିଂ ଦେଖାଯାଉଛି ସୁନା ଭଳିଆ, ଭିତରେ ପିତ୍ତଳ। Empty vessel sounds much. ଫମ୍ପା ମାଠିଆର ଶବ୍ଦ ବେଶୀ, ଫମ୍ପା ମାଠିଆର ଶବ୍ଦ ବେଶୀ। ହେଲେ ଏଠି ଲେଖା ଅଛି, କଣ ଲେଖା ଅଛି? ଆଉ ଥରେ ପଢିଦେଲ ମା।
ହେ ଭାଇମାନେ, ତୁମେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର
ଏଇ ଯୋଉ ଦଳଭେଦ, ଆପଲ୍ଲୋଙ୍କ ଜଣେ, ପାଉଲଙ୍କ ଜଣେ, କେଫାଙ୍କର ଜଣେ ବୋଲି ଯେଉଁମାନେ କରନ୍ତି, ଏଭଳିଆ ଲୋକମାନେ, ଆମେ ଏ ମଣ୍ଡଳୀର, ଆମେ ସେ ମଣ୍ଡଳୀର, ଆମେ ସେ ମଣ୍ଡଳୀ, ଆମେ ଯୀଶୁଙ୍କ ମଣ୍ଡଳୀର ଭାଇ। ଆମେ ଖ୍ରୀଷ୍ଟଙ୍କ ଶରୀରର ଆମେ ଅଂଶୀ, ଆମେ ଖ୍ରୀଷ୍ଟଙ୍କ ଶରୀରର। ଆଜି ଦେଖୁଥିବେ ଏତେ ଡିନୋମିନେସନ, ଏତେ denomination, Only Jesus, Good News, Jehovah Witness, Mata Jerusalem, side line, main line church, Pentecostal church, Baptist church, Catholic church, Lutheran church. ଆରେ ଭାଇ, କେତେ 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 କେତେ! ସେଇ ଭିତରେ ପୁଣି କେଫାଙ୍କର କିଏ କିଏ, ପୁଣି ଆପଲ୍ଲୋଙ୍କର କିଏ କିଏ, ପୁଣି ଆଉ କିଏ କିଏ, ପୁଣି ପାଉଲଙ୍କର। ଆମେ ସବୁ ଯୀଶୁଙ୍କର ଭାଇ। ହାଲେଲୁୟା, ହାଲେଲୁୟା। ମୋ ସାଥିରେ କିଏ କିଏ ଅଛନ୍ତି? କିଏ କିଏ ଯୀଶୁଙ୍କର? ଭେରି ଗୁଡ। ଆମେ ସମସ୍ତେ ଯୀଶୁଙ୍କର। ଆଉ ସେମିତି ଦିଦି ବଢିଆରେ ହସୁଛନ୍ତି, ଖୁସି ଲାଗିଲା। ଆଉ ହେଇଠି ମୋ ବଡ ଭଉଣୀ ବି ହସିଦେଲେ। ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ହାଲେଲୁୟା। ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଲେଖା ଅଛି, ସେମାନଙ୍କୁ ଚିହ୍ନି ରଖ ଯିଏ ବିଘ୍ନ ଘଟାନ୍ତି, ଦଳଭେଦ କରନ୍ତି, ବିଘ୍ନ କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖ। ସେମାନଙ୍କ ଠାରୁ ପୃଥକ ରହିବା ପାଇଁ ତୁମମାନଙ୍କୁ ମୁଁ ଅନୁରୋଧ କରୁଛି ବୋଲି ଲେଖା ଅଛି ବାଇବଲରେ। ତାଙ୍କଠାରୁ ସତର୍କ ରୁହ, ଅଲଗା ରୁହ, ନହେଲେ କଣ କରିବ? କଣ କରିବ? ଟିକେ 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 ହେଇ ସବୁକୁ ଗ୍ରାସ କରିଦେବ। ଚନ୍ଦ୍ର ଗ୍ରହଣ ଦେଖିଛନ୍ତି? ଟିକିଏ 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 ଖାଇଦେଲା, ଗିଳିଦେଲା, ନାଇକି? ସେମିତି ଜୀବନରେ ଗ୍ରହଣ ଲାଗିଯିବ ବୋଲି କହନ୍ତି, ସେମିତି ହେଇଯିବ। ଆମେ ତ ସେଟା କେତେ ଚନ୍ଦ୍ରଗ୍ରହଣ ଭଳିଆ ଜୀବନ ହେଇଯିବ। ସୁନ୍ଦର ଚନ୍ଦ୍ର, ଏତେ ଗୋଲଗାଲିଆ ଚନ୍ଦ୍ର, ଟୁଲୁକୁ ଟୁଲା ଚନ୍ଦ୍ର, ନାଇଁ କି? ବଢିଆ ହେଇଛି, ଓହ ବାহ, ବ୍ୟୁଟିଫୁଲ, ନାଇଁ କି? କିନ୍ତୁ ସିଏ କଳା ହେଇଯାଉଛି। ଆମକୁ ସତର୍କ ହେବାକୁ ପଡ଼ିବ, ଆମକୁ ସତର୍କ ରହିବ। ଏତେ ବଡ଼ ଅମୃତ କୁଣ୍ଡରେ ଟୋପାଏ ବିଷ ପଡ଼ିଗଲେ ମଧ୍ୟ କଣ ହେଇଯିବ? ଗଲା ସିଏ। ଆମକୁ ସତର୍କ ରହିବାକୁ ପଡ଼ିବ। Praise the Lord. ତଳେ ଲେଖା ଅଛି, କାରଣ ଏହିପରି ଲୋକେ ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ। ପୁଣି ମିଷ୍ଟ ବାକ୍ୟ ଆଉ ଚାଟୁ ଭାଷାରେ, ଚିକିଣି ଚୁପୁଡ଼ି କଥା, ମଧୁର କଥା କହି, ବଢିଆ କଥା କହି, ସରଳ କଥା କହି, ବଢିଆ କଥା କହି, ଲୋକ ଖୁସି ଲାଗୁଥିବା କଥା କହି, କାନକୁ ଶ୍ରୁତି ମଧୁର କଥା କହିକି କଣ କରନ୍ତି? କଣ କରନ୍ତି? ସରଳ ହୃଦୟର ଲୋକଙ୍କ ମନ ଭୁଲେଇ ଦିଅନ୍ତି। ଭଲ କଥାକୁ ଶୁଣିବା ମୁଡରେ ନାହାନ୍ତି ଲୋକ। ଯଦି ରକ୍ତ କୁହାଯିବ, ଆକର୍ଡିଂ ଟୁ ବାଇବଲ କୁହାଯିବ, ଷ୍ଟ୍ରେଟ୍ ଫରୱାର୍ଡ କୁହାଯିବ, ହଁ କହିଦେଲା, ଆକୁ ନେକ୍ସଟ ଟାଇମ୍ ପଚାରି ଦିଅନି। କିନ୍ତୁ ଯିଏ ବଢିଆ କଥା କହିବ, ତମ ଘରେ ଧନ ହେଇଯିବ, ବିଲ ହେଇଯିବ, ବାଡ଼ି ହେଇଯିବ, ସ୍ତ୍ରୀ ପାଇଯିବ, ଚାକିରି ପାଇଯିବ, ଓ ତମ ପ୍ରସ୍ପେରିଟି ହେଇଯିବ, ତମ ଭିସା ମିଳିଯିବ, ଖୁସ୍। ଏ ଭାଇ, ଏଇଟା ଚାଟୁ ଭାଷା କେବେ ଶିଖିବ? ମିରାକଲ ପ୍ରଭୁ କରିପାରନ୍ତି, କରୁଛନ୍ତି, କରିବେ, ଅସମ୍ଭବ ତାଙ୍କ ପାଇଁ କିଛି ନାହିଁ। ଏ ଚାହିଁଲେ ଏବେ ବି କରିବେ, କାଲିକି ବି ପରଦିନ କରିବେ। He was, He is, He is everlasting God. ହଁ କି ନାହିଁ? ସେ କାଲି ଆଜି ସବୁଦିନ ସମାନର ପରମେଶ୍ୱର, ନଥିବା ଥିବା ଡାକିବାର ପରମେଶ୍ୱର, ଅସମ୍ଭବ ସମ୍ଭବ କରିବାର, ପ୍ରସ୍ତର ମଧ୍ୟ ଝର ଫୁଟାଇବା ପାରିବ, ସୁଫ ସବୁ ଦୁଇ ଭାଗରେ ବିଭକ୍ତ କରିବାର ପରମେଶ୍ୱର। ସିଏ ସବୁ କରିପାରନ୍ତି, ସିଏ ସବୁ କରିପାରନ୍ତି, ସିଏ ସବୁ କରିପାରନ୍ତି। କିନ୍ତୁ ତା ମାନେ ନାହିଁ ଯେ ଖାଲି ପ୍ରସ୍ପେରିଟି ପ୍ରିଚିଂ, ଖାଲି ହିଲିଂ ପ୍ରିଚିଂ। ଆରେ ପ୍ରଭୁ ମିନିଷ୍ଟ୍ରି ହିଲିଂ କରିପାରିବେ, କରୁଛନ୍ତି, ସେ ବ୍ରହ୍ମାଣ୍ଡର ମାଲିକ, ଇଏ ଅସମ୍ଭବ କଥା କି ଏଇଟା ତାଙ୍କ ପାଇଁ? ଚିହ୍ନ ଲୋକଙ୍କୁ। ଦଳଭେଦ ବିଘ୍ନର କାରଣ ହୁଅନି। ମଣ୍ଡଳୀରେ ଏକ ହେଇକି ରହିବା ଦରକାର। ଆମେ ତାଙ୍କର ଶରୀରର ଅଂଶୀ, ଗୋଟିଏ ଗୋଟିଏ ଅଂଶୀ, ଗୋଟିଏ ଗୋଟିଏ ଅଂଶୀ। ପରସ୍ପର କ୍ଷମା ଦେବା, ପରସ୍ପରକୁ ବୁଝିବା, ପରସ୍ପରକୁ ଆପ୍ୟାୟିତ କରିବା, ଆପଣାର କରିବା, ଗଲେ ଲଗେଇବା, ସ୍ନେହ କରିବା, ହଁ କି ନାହିଁ? ତେବେ ପ୍ରଭୁ ଆମକୁ ଅନୁଗ୍ରହ କରିବେ, ଅନୁକମ୍ପା କରିବେ, ଦୟା କରିବେ। Praise Lord, hallelujah, hallelujah. ତେଣୁ ମୋ ପ୍ରିୟମାନେ, ଆପଣମାନେ ବୁଦ୍ଧିମାନ, ଜ୍ଞାନୀ, ପଣ୍ଡିତ, ଅସମ୍ଭବ କିଛି ନାହିଁ, ସମସ୍ତେ ସବୁ ଜାଣନ୍ତି। ଜଷ୍ଟ ମୋତେ ସୁଯୋଗ ଦେଲେ ପ୍ରଭୁ, ମୁଁ କହିଲି। ଏ ବାକ୍ୟ ଗୁଡ଼ିକ ଅନେକ ଶୁଣିଛନ୍ତି, ଶୁଣୁଛନ୍ତି, ହୁଏତ ଆଗାମୀ ଦିନ ଶୁଣିବେ। କିନ୍ତୁ ନିଜକୁ ମନନ କରିବା ଦରକାର ଯେ ଆମେ ଚେଞ୍ଜ ହେଇଛନ୍ତି କି? ଏଇ ସବୁ ଜିନିଷ ଛାଡ଼ିବା ଦରକାର। ତେବେ ପ୍ରଥମ ପ୍ରଶ୍ନ ଆସିବ, କିଏ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ବୋଲି କିପରି ଆମେ ଜାଣିବା? ବା ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକ ବା ଈଶ୍ୱରଙ୍କ ଠାରେ ବା ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକଙ୍କ ଚରିତ୍ର ବା ଲକ୍ଷଣ କେମିତି ହେବା ଦରକାର? କିଛି କିଛି ପଏଣ୍ଟ ସାଙ୍ଗେ ସାଙ୍ଗେ କହିଦେବା, ଆଉ ଆଜିକାର କାର୍ଯ୍ୟକ୍ରମକୁ ଆଗକୁ ବନ୍ଦ କରିବା। ତ ଶୁଣିବା ଟିକେ ମନ ଧ୍ୟାନ ଦେଇକି। ଆଜି ମୁଁ ସେକ୍ରେଟାରୀ ମହାଶୟଙ୍କୁ ବି କହୁଥିଲି ଫୋନ୍ କରିକି, ଟିକେ ଲମ୍ବା ଯିବ ଆଜ୍ଞା, ମୋତେ ଟାଇମ୍ ଦେବେ କି? ହଁ, you are allowed, ସେ କହିଲେ ମୋତେ ଆଲାଉଡ୍। ମୁଁ ତ 3 ଘଣ୍ଟା ବି ପ୍ରଚାର କରିପାରିବି, ଶୁଣିବା ଲୋକ ଉପରେ ଡିପେଣ୍ଡ କଲା। ମୁଁ ବିରକ୍ତ ହୁଏନି ପ୍ରଚାରରେ, କାହିଁକିନା ମୁଁ ଶିଖେ। କାରଣ ଏମିତି ପ୍ରଚାର ଅନେକ ଜାଗାରେ ମିଳେନି। 20 ମିନିଟିଆ, 30 ମିନିଟିଆ ବଡ଼ ବଡ଼ ସଭା ହୁଏ, ଏ ସଭାରେ ବି 30, 35, 40 ମିନିଟିଆ ହୁଏ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଲାଭ କ'ଣ? ଯୀଶୁଙ୍କର ବାକ୍ୟ ଶୁଣିବାକୁ ତ ଆପଣ ନାରାଜ ବା ମୁଁ ନାରାଜ। ଏତେ ଗୀତ ନାଚ, ଫର୍ମାଲିଟି, ମାନେ ନୋ ରେସ୍ପେକ୍ଟେଡ, ଅନରେବୁଲ, ଓ ଫୁଲ ତୋଡ଼ା, ଢେଙ୍କି ଚାନ୍ଦି ମୂଳ, କଣଟା ହବ? ଯୀଶୁଙ୍କୁ ଡାକ ହୃଦୟକୁ। ସେ ଯାକ ବାହ୍ୟ ଜଗତର କଥା ଗୁଡ଼ା, ବେଶୀ ବାହ୍ୟ କାମ ଗୁଡ଼ା ସେସବୁ। ଯୀଶୁଙ୍କୁ ଡାକ ଫାଷ୍ଟ। ପ୍ରଭୁ, ମୁଁ ସେମିତି ଫର୍ମାଲିଟି ମେଣ୍ଟେନ୍ କଲି, ସ୍ୱର୍ଗଟି ନିଏ ପ୍ରଭୁ। ନା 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 ନା, ତୁ ବେଶୀ ଫର୍ମାଲିଟି ମେଣ୍ଟେନ୍ କଲୁ, ବାକ୍ୟ ଶୁଣିଲୁନୁ, ବାକ୍ୟ ପ୍ରଚାର ସୁଯୋଗ ଦେଲୁନୁ ବୋଲି ପ୍ରଭୁ କହିବେ। ମୁଁ ଯଦି ଘଣ୍ଟା ଘଣ୍ଟା ପ୍ରସ୍ତୁତ ହେଇକି ଆସିପାରୁଛି, କାହିଁକି ଆପଣ ଅଧଘଣ୍ଟା, ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଶୁଣିପାରିବେନି? ପକ୍କା ପ୍ରଭୁଙ୍କ ଦାସ ହିସାବରେ ଶୁଣନ୍ତୁ, ଆପଣମାନେ ଶୁଣିବା ଦରକାର। ଆଜି ମୋ ମନରେ ବହୁତ ଗୁଡ଼ିଏ ଜ୍ୱାଲା ଅଛି, ତଡ଼ପ ଅଛି ଏଇ ମଣ୍ଡଳୀ ପାଇଁ ବିଶେଷ କରି, ଆଉ ଅନେକ ମଣ୍ଡଳୀ ପାଇଁ ବି ଆଗାମୀ ଦିନ ମୁଁ ହୁଏତ ବାହାରିବି, ବାହାରୁଛି ବି। ଶିଖିବାର ଅଛି ଆମକୁ ବହୁତ, ଶିଖିବାର ଅଛି ଆମକୁ ବହୁତ। ଲେଖା ଅଛି ଈଶ୍ୱର, 1 ନମ୍ବର, ଈଶ୍ୱରଙ୍କ ଠାରେ ଥିବା ଲୋକ ବା ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକଙ୍କ ଚରିତ୍ର ଲକ୍ଷଣ କେମିତି ହେବା ଦରକାର? 1 ନମ୍ବର, ଈଶ୍ୱରଙ୍କ ବ୍ୟବସ୍ଥା ପ୍ରତି ଅନୁରାଗ ରହିବା ଦରକାର। କାହାର ବ୍ୟବସ୍ଥା ପ୍ରତି? ଈଶ୍ୱରଙ୍କ ବ୍ୟବସ୍ଥା। କୋଉଠି ଲେଖା ଅଛି? ମସ୍ତ ଖୋଲନ୍ତୁ ଗୀତ 1:2। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ ସେ। ଦେଖନ୍ତୁ କଣ ଲେଖା ହେଇଛି, ଦିବାରାତ୍ର। ଆମେ ଘଣ୍ଟାଟେ ଦେଢ ଘଣ୍ଟା ବି ନାରାଜ, ସାଙ୍ଗେ ସାଙ୍ଗେ ଖାଲି PCPN, ପରଚର୍ଚ୍ଚା, ପରନିନ୍ଦା। କାହିଁକି ଭାଇ ହଉଛ ଏଟା? ତମକୁ ଭଲ ଲାଗିଲେ ଉଠିକି ଯାଇପାର, ଆଉ ଯିଏ ଭଲ ପାଉଛି ଶୁଣନ୍ତୁ।
ଆମେ ହଜାର ହଜାର ଲୋକ ଯେ ସ୍ୱର୍ଗକୁ ଯିବେ ମାନେ କିଛି ନାହିଁ, ଲକ୍ଷ ଲକ୍ଷ ମାନେ ଯେ ପ୍ରଭୁ ଚାହିଁଲେ ନେଇପାରିବେ। କିନ୍ତୁ ଯିଏ ଆତ୍ମାରେ ଅଛନ୍ତି, ଆତ୍ମାରେ ବଢୁଛନ୍ତି, ପ୍ରଭୁଙ୍କ ଇଚ୍ଛାରେ ଚାଲୁଛନ୍ତି, ତାଙ୍କୁ ଶୁଣିବାକୁ ରାଜି ଅଛନ୍ତି, ଶୁଣିବାକୁ ରାଜି ଅଛନ୍ତି। କିନ୍ତୁ ଯୀଶୁ ପ୍ରଚାର କରୁଛନ୍ତି, ଅନେକ ଫାରୁଶୀ ସାଦ୍ଦୂକୀ ବିରକ୍ତ ହଉଥିଲେ। ହେଲେ ହୁଅ, ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର, କପଟି ଫାରୁଶୀ ସାଦ୍ଦୂକୀ ଲେଖା ହେଇଛି। ଆମେ ସେମିତି ହେବାର ନାହିଁ, ଆମେ ପ୍ରଭୁଙ୍କୁ ଦେଖିବାର ଅଛି। Praise Lord. ଦିବାରାତ୍ର ଧ୍ୟାନ କଲେ ସେ ଧନ୍ୟ। ମୁଁ ତୁମ ବ୍ୟବସ୍ଥାକୁ କିପରି ପ୍ରିୟ ମନେ, ତାହା ଦିନ ଯାକ ମୋର ଧ୍ୟାନ ବୋଲି ଲେଖା ହେଇଛି ଗୀତ ସଂହିତା 119:97। ଦିନ ଯାକ। ଆପଣ ଏବେ ଦେଖନ୍ତୁ, 2 ଘଣ୍ଟା ଭିତରେ ଯଦି ମୁଁ ଆଉ ଟିକେ ପ୍ରଚାର କରି ବିରକ୍ତ ହେଇଯିବେ। ଦିନ ଯାକ ବୋଲି ଲେଖା ହେଇଛି, ଦିନ ଯାକ ବୋଲେ ଗୀତ ସଂହିତା 119ର 97, ଦିନ ଯାକ। ଗୀତ 119ର 103 ଲେଖାଗଲା, ମୋ ତୁଣ୍ଡକୁ ତୁମ ବାକ୍ୟ କିପରି ମଧୁର, ହଁ, ମୋ ମୁଖକୁ ତା ମଧୁ ଅପେକ୍ଷା ମଧୁର। ଏଇଟା ସମସ୍ତଙ୍କ ପାଇଁ, ଯିଏ ପ୍ରଭୁର ବାକ୍ୟରେ ବଢୁଥିବ ସେମାନଙ୍କ ପାଇଁ। ଅନ୍ୟମାନଙ୍କୁ ବିରକ୍ତ ଲାଗିବ। ଏତେ ମିଠା ଲାଗୁଛି, ବିଶ୍ୱାସ କରିବେନି। କାଲି ରାତି 12 ଯାଏଁ ମୁଁ ବସିଛି, ସକାଳୁ ଉଠିକି ଫେର ବସିଛି, ତା ପୂର୍ବ ରାତି ବସିଛି, ତା ପୂର୍ବରୁ ବସିଛି। ଆଉ ମୁଁ କେତେ ଗୁଡ଼ିଏ ତାକୁ ମେସେଜ ଅଛି ମୋର ଅଲରେଡି, ବିଭିନ୍ନ ଏଠୁକୁ ଯିବି କୋଟା ମେସେଜ ଦେବି, ସେଠୁ ଯିବି କୋଟା ମେସେଜ ଦେବି, ସେଠୁ ଯିବି, ଏ କଣ୍ଟିନ୍ୟୁସ୍ ଚାଲିଛି। ମୋର ପ୍ରଫେସନ ଅଲଗା ଭାଇ, ମୁଁ କାହିଁକି ଏଠି ଅଛି? କାରଣ ୟାର ମଧୁର, ଏଇଟା ମଧୁର। ମଧୁର ସ୍ୱରକୁ ମୋର ସଜାଇବି ଗୀତ ତୁମର, ମଧୁର ସ୍ୱରକୁ ମନ କଣ ଅଛି ନାଇଁ କି ସଜାଇବି। ଆରେ ଗୀତ, ପ୍ରଭୁଙ୍କର ଗୀତ ସଜାଇବାକୁ ପଡ଼ିବ ସ୍ୱରରେ। ମତେ ତ ଭଲ ସ୍ୱର ନାହିଁ, ତଥାପି ସଜାଇବାକୁ ପଡ଼ିବ। Hallelujah, hallelujah. ଏ ମୁଖକୁ ତାହା ମଧୁ ମଧୁର। କଣ ମଧୁର? ତୁମ ବାକ୍ୟ, ତୁମ ବାକ୍ୟ ଅଟେ ପ୍ରଦୀପ ମୋ ଚଲା ପଥ ପାଇଁ। ପ୍ରଦୀପ ଆମକୁ ଆଲୋକ ଦେବ। ଆମେ କେମିତି ଯିବା, କେମିତି ଚାଲିବା, କେମିତି ଉଠିବା, କେମିତି ବସିବା, କେମିତି ଖାଇବା, କଣ କରିବା, ଏଇ ବାକ୍ୟ ଆମକୁ ଶିଖାଇବ, ଏଇ ବାକ୍ୟ ଆମକୁ ଶିଖେଇବ, ଏଇ ବାକ୍ୟ ଆମକୁ ଶିଖେଇବ। Praise Lord, praise Lord. କିନ୍ତୁ ବେଳେ ବେଳେ କିଛି ଲୋକ କହନ୍ତି, ହିତ 19ର 10ର 19କୁ ନେଇକି, ବହୁ ବାକ୍ୟର ଅଧର୍ମର ଅଭାବ ନଥାଏ, ମାତ୍ର ଯେ ଆପଣା ଓଷ୍ଠକୁ ଦମନ ସେ ବୁଦ୍ଧିମାନ। ଆର ଅର୍ଥ କଣ? ଆସନ୍ତୁ ମସ୍ତ ଖୋଲିବେ। ଗୀତ 119ର 13 ଲେଖାଗଲା, ମୁଁ ତୁମ୍ଭ ମୁଖ ନିର୍ଗତ ଶାସନ ସହ ଓଷ୍ଠାଧାରରେ ବର୍ଣ୍ଣନା କରି। ଏଠି ଓଷ୍ଠାଧାର ବର୍ଣ୍ଣନା କରି କଥା ଲେଖା ହେଇଛି। ସେଠି ବହୁ ବାକ୍ୟରେ କଣ ହୁଏ? ଅଧର୍ମର ଅଭାବ ନଥାଏ, ମାତ୍ର ଯେ ଆପଣା ଓଷ୍ଠ ଦମନ କରେ ସେ ବୁଦ୍ଧିମାନ। ବହୁ ବାକ୍ୟରେ କଣ ବୁଝୁଛନ୍ତି? ଜାଗତିକ ବାକ୍ୟ, ସଂସାରର ବାକ୍ୟ, ଆ ବିରୁଦ୍ଧରେ, ତା ବିରୁଦ୍ଧରେ, ଆ କପଟ ତା ସଙ୍ଗେ, ଆ ନାଁରେ ତା ନାଁରେ, କଣ ସେଟା? ଖଚୁଆ ଖଚୁଆ ବୁଦ୍ଧି, ଟେଲ ବିୟରର, ସ୍ଲାଣ୍ଡରର, ସେମାନଙ୍କ ବହୁ ବାକ୍ୟରେ ପାପ ଥାଏ। ବହୁ ବାକ୍ୟରେ ପାପ ଥାଏ, ଯୀଶୁଙ୍କ ବାକ୍ୟରେ ନା। ଯୀଶୁ ତ ସ୍ୱୟଂ ଈଶ୍ୱର, ତାଙ୍କର ପାପର ଲେଶ ମାତ୍ର ନଥିଲା। ଗୀତ ସଂହିତା 119ର 11 ଲେଖାଗଲା, କଣ ଲେଖାଗଲା? ମୁଁ ତୁମ ବିରୁଦ୍ଧରେ ଯେପରି ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ ରଖିଛି। ଏ ହୃଦୟରେ ସଞ୍ଚୟ ରଖିଛି, ତେଣୁ ହୃଦୟର ପୂର୍ଣ୍ଣତା ମୋ ମୁଖରୁ ପ୍ରକାଶ ପାଉଛି। ଆମେନ୍। ବହୁ ବାକ୍ୟର ଅର୍ଥକୁ ଟ୍ୱିଷ୍ଟ କରିବାର ନାହିଁ, ତାର ଅର୍ଥ ଭିନ୍ନ। ସେ ଟ୍ୱିଷ୍ଟ କିଏ କରୁଛି? ମିଶ୍ର। କି ମିଶ୍ର? ଦେଖୁଛନ୍ତି ନା, ମନେ ଅଛି ଟ୍ୱିଷ୍ଟ। ଶୈତାନ ବି ଟ୍ୱିଷ୍ଟ କରି ଜାଣେ। ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ଏଟା କରିଦିଅ, ଏଠୁ ଡେଇଁ ପଡ, ଟ୍ୱିଷ୍ଟ। ପ୍ରଭୁ ଭଲରେ ଜାଣନ୍ତି, ଆମେ ବି ଭଲରେ ଜାଣୁ। ସେ ପରମେଶ୍ୱର, ମୋର ପରମେଶ୍ୱର, ଆପଣଙ୍କ ଯିଏ ପ୍ରଭୁଙ୍କ ଅଛନ୍ତି ସେ ଭଲରେ ଜାଣେ। ବହୁ ବାକ୍ୟରେ କୋଉ କଥା ଲେଖା ହେଇଛି ସେଟା ଅନ୍ୟ କଥା। କୋଉ କଥା? ଜଗତର କଥା। ଖଚୁଆ ନ ହେବାର କଥା, ଟେଲ ବିୟର ହେବାର ନାହିଁ, ସ୍ଲାଣ୍ଡର ହେବାର ନାହିଁ, ପରଚିନ୍ତା, ପର ବିରୁଦ୍ଧ, ପର କପଟ, ପରହିଂସା ନାହିଁ, ପର ନାଁରେ ବେଶୀ କଥା, ବେଶୀ ଆର୍ଗୁମେଣ୍ଟ, ଯୁକ୍ତି କରିବାର ନାହିଁ, ଅଯଥା ବାଜେ ଆଲୋଚନା ନାହିଁ, ସେଇ କଥା କହୁଛି। କିନ୍ତୁ ବହୁ ବାକ୍ୟ, ପ୍ରଭୁଙ୍କର ବହୁ ବାକ୍ୟ ତ ଅନନ୍ତ ଜୀବନ ଅଛି ଭାଇ। ବାକ୍ୟ ଅନାଦିକାଳରୁ ଅନନ୍ତ କାଳ ମଧ୍ୟ ସ୍ୱର୍ଗରେ ସଂସ୍ଥାପିତ ହେଇଯିବ ଲେଖା ହେଇଛି। ଏଠି ପାପ ନାହିଁ, ଏଠି ପାପ ନାହିଁ। ବୁଝିବାର ଦରକାର। ଏ ହୃଦୟ କେତେବେଳେ ଆସିବ? ମନନ କଲେ। ହୃଦୟ କେତେବେଳେ ଆସିବ? ଆତ୍ମା ଗାଇଡ। ହୃଦୟ କେତେବେଳେ ଆସିବ? ପ୍ରଭୁଙ୍କର ସମର୍ପଣ ହେଲେ। ଏଟା it is not easy ଯେ ଗୋଟେ ଦିନରେ ଆପଣ ପାଇଯିବେ। ଏଥିପାଇଁ ତ୍ୟାଗ ଦରକାର, ସମର୍ପଣ ଦରକାର। ଆଉ ତ କେତେ କାନ୍ଦୁଥିଲେ, କେତେ ଆଣ୍ଠଉଥିଲେ, କେତେ ଅଳି କରୁଥିଲେ। ଦାନିଏଲ କେମନ କରୁଥିଲେ ଦେଖନ୍ତୁ, ଯୋସେଫଙ୍କ ଜୀବନକୁ ଦେଖନ୍ତୁ, ଏଲିଆଙ୍କ ମୋଶାଙ୍କ ଜୀବନକୁ ଦେଖନ୍ତୁ, ହଁ, ହାନ୍ନାଙ୍କ ଜୀବନ ଦେଖନ୍ତୁ, ରୁତଙ୍କ ଜୀବନ ଦେଖନ୍ତୁ, ସାରାଙ୍କ ଜୀବନ ଦେଖନ୍ତୁ, ରିବିକାଙ୍କ ଜୀବନ ଦେଖନ୍ତୁ, ନୟମୀଙ୍କ ଜୀବନ ଦେଖନ୍ତୁ, ମଦର ମେରିଙ୍କ ଜୀବନ ଦେଖନ୍ତୁ। କେତେ ଡିସିପ୍ଲିନ, କେତେ ଡିସିପ୍ଲିନ। Hallelujah, hallelujah. ଆମକୁ ସେମିତି ରହିବାକୁ ପଡିବ। ବୁଝିବାର ଅଛି ଅର୍ଥ କଣ। ଟ୍ୱିଷ୍ଟ କରିଦେଲେ ହେବନି, ସୁଗାର କୋଟିଂ କରିଦେଲେ ହେବନି, ମାଲାଫାଇଡ ଇଣ୍ଟେନସନ କହିଲେ ହେବନି। ବାକ୍ୟ ଜୀବନ୍ତ ଦ୍ୱିଧାର ଖଡ୍ଗ, ଝିକିଲେ କାଟିବ, ପେଲିଲେ କାଟିବ। ମାଇଣ୍ଡ ଇଟ୍। ସତର୍କରେ କଥାବାର୍ତ୍ତା କରିବେ। ଏଥିପାଇଁ ବହୁତ ରେଭଲେସନ ଦରକାର, ଧ୍ୟାନ ଦରକାର, ଆଣ୍ଠେଇବା ଦରକାର, ଅଳି ଦରକାର, ସଚ୍ଚୋଟ ମନୋଭାବ ଦରକାର, ଆତ୍ମକ ଫଳ ଦରକାର, ଆତ୍ମକ ଦାନ ଦରକାର। Praise the Lord, hallelujah. ହିତ 10ର 21-32 ଲେଖାଗଲା, ଧାର୍ମିକର ଓଷ୍ଠାଧାର ଅନେକଙ୍କୁ ପ୍ରତିପାଳନ କରେ। ମୁଁ ଗୋଟେ ଧାର୍ମିକ ବ୍ୟକ୍ତି କେମିତି? ଯୀଶୁଙ୍କ ଲହୁରେ। କେମିତି? ଯୀଶୁଙ୍କୁ ବିଶ୍ୱାସ କରେ। ଆପଣମାନେ ବି ଧାର୍ମିକ ବ୍ୟକ୍ତି ଯୀଶୁଙ୍କ ଲହୁରେ, ଯୀଶୁଙ୍କୁ ବିଶ୍ୱାସ କରନ୍ତି। କାରଣ ବାଇବଲ ଲେଖା ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। କିନ୍ତୁ ତାଙ୍କ ଲହୁରେ ତାଙ୍କୁ ବିଶ୍ୱାସ କରୁଥିବାରୁ ଆମେ ଧାର୍ମିକ। ଆମେନ୍, ଆମେନ୍। ତେଣୁ ଧାର୍ମିକର ଓଷ୍ଠାଧାର ଅନେକକୁ ପ୍ରତିପାଳନ କରେ। ଆଜି ମୁଁ ଠିଆ ହେଇଛି ଏଠି, ଅନେକଙ୍କ ପାଇଁ ବାକ୍ୟ ଜାଣିଛି। ମୋ ପରମେଶ୍ୱର ମୋତେ ଠିଆ କରିଛନ୍ତି, ଆପଣମାନେ ନାହିଁ କି ମୁଁ ନିଜେ ନିଜେ ଠିଆ ହେଇନାହିଁ। Hallelujah, praise the Lord, praise the Lord. ଯଦି ତୁମେମାନେ ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋର ଶିଷ୍ୟ ବୋଲି ଲେଖା ହେଲା ଯୋହନ 8:31। ଅତଏବ ଆରମ୍ଭ ହେଇଛି ଶେଷ ବାଡ଼ିରେ, ବାକ୍ୟରେ ସ୍ଥିର ହୋଇ ରହିଲେ ହିଁ ଶିଷ୍ୟ। ନହେଲେ ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ। ସେଦିନ 5000 ଲୋକ ପ୍ରଭୁ ଖାଇବାକୁ ଦେଇଦେଲେ, ଖାଇଦେଲେ, ଭାଗିଗଲେ, ଶିଷ୍ୟମାନେ ହିଁ ପାଖରେ ଥିଲେ। ସେଦିନ ଯୀଶୁଖ୍ରୀଷ୍ଟ କ୍ରୁଶରେ ଅଛନ୍ତି, ଅନେକ ଲୋକ ଅନେକ ଆଡ଼େ ପଳେଇଛନ୍ତି, ତାଙ୍କ ଶିଷ୍ୟ ଗୋଟେ ମା ପାଖରେ ଥିଲେ, ଯୋହନ ଥିଲେ। ଥିଲେ କି ନାହିଁ? ଶିଷ୍ୟ ହେବାକୁ ପଡ଼ିବ। ଶିଷ୍ୟ ହେବାଟା ଏତେ ସହଜ ନାହିଁ। ଶିଷ୍ୟ ହେବାକୁ ପଡ଼ିଲେ ବାକ୍ୟକୁ ଧ୍ୟାନ କରିବା ଦରକାର। Praise the Lord. ଆଉ ସେକେଣ୍ଡ କଥା କ'ଣ? ଆମେ ଖ୍ରୀଷ୍ଟଙ୍କଠାରେ ଅଛୁ ବୋଲି କେମିତି ଜଣା ପଡ଼ିବ? 2 ନମ୍ବର ପଏଣ୍ଟ, ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ। କାହା ଦ୍ୱାରା? ପବିତ୍ର। କଣ ଲେଖା ହେଇଛି? ଏଫିସୀୟ 1:13 ଲେଖା ହେଇଛି, ଯାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ସବୁ ଜାଗାରେ ବାକ୍ୟ ଆସିବ, ସତ୍ୟ ବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କର ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହେଇଛ। ସତ୍ୟ ବାକ୍ୟ ଶୁଣିଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ। ତରଳ ମରଳ କାନକୁ ସ୍ମୃତି ମଧୁର ବାକ୍ୟରେ ହେବ ନାହିଁ, ହେବ ନାହିଁ। ସେ ବାକ୍ୟରେ ଜଷ୍ଟ ଉତ୍ଫୁଲ୍ଲିତ ହେଇକି ସଂସାର ଭଳିଆ ରହିଥିବେ, ଏଠୁକୁ ଆସୁଥିବେ, ସେଠୁ ଯାଉଥିବେ, ନିଷ୍ଠାବାନ ହେଇପାରିବେ ନାହିଁ। ନିଷ୍ଠାବାନ ହେବାକୁ ବୋଲେ ସତ୍ୟ ବାକ୍ୟ ଶୁଣିବାକୁ ପଡ଼ିବ, ତେବେ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେଇପାରିବେ। Praise the Lord, praise the Lord. ରୋମୀୟ 8:16 ଲେଖାଗଲା, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଈଶ୍ୱରଙ୍କ ସନ୍ତାନ ବୋଲି କିଏ ସାକ୍ଷ୍ୟ ଦିଅନ୍ତି? ଆତ୍ମା। କେତେବେଳେ? ସତ୍ୟ ବାକ୍ୟ ଶୁଣିଲେ। ଶୁଣିଲେ ବିଶ୍ୱାସ ଶ୍ରବଣ ଜାତେ, ଶ୍ରବଣ ଈଶ୍ୱର ବାକ୍ୟ ରୁହେ, ଆଉ କର୍ମ ବିନା ବିଶ୍ୱାସ ମୃତ। Praise the Lord. 3 number point, ସତ୍ୟକୁ ଯିଏ ପ୍ରେମ କରେ, ଫଲ୍ସ ଟିଚିଂକୁ ଯିଏ ବିରୋଧ କରେ। ସତ୍ୟକୁ ଯିଏ ପ୍ରେମ କରେ, ଫଲ୍ସ ଟିଚିଂକୁ ଯିଏ ଆଜି ଜାଗା ଜାଗାରେ, ଜାଗା ଜାଗାରେ, ଜାଗା ଜାଗାରେ false teaching, false teaching, false teaching. ଏଫିସୀୟ 4:14-17 ପଢ ବାବୁ।
ସେ ପୁଣି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ଶିଶୁ ପରି ନ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତଃ ଚାଳିତ ନ
କଣ ପରି ନାହିଁ? ହଁ। ଟିକେ ଅଟକି ଯା ମା। ଏ ଲେଖା ହେଲା ବଢିଆ ଜିନିଷ, ଯେପରି ଆମେମାନେ ଆଉ ଶିଶୁ ପରି ନୁହଁ, ଆମେ ଆଉ ଶିଶୁ ନାହିଁ। ବର୍ଷ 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 ଚର୍ଚ୍ଚ ଆସୁଛେ, ବାଇବଲ ପଢୁଛେ, ଗୀତ ଆରାଧନା ସ୍ତୋତ୍ର କରୁଛେ, ସଂକୀର୍ତ୍ତନ କରୁଛେ, ନାଇଁ କି? ବାକ୍ୟ ଶୁଣୁଛେ, ଦାନ ଦଶମାଂଶ ଦଉଛେ, ରେଗୁଲାର ଖ୍ରୀଷ୍ଟିଆନ ଆମେ। ଆଉ ଶିଶୁ ନାହିଁ ବର୍ତ୍ତମାନ। ଶିଶୁ ପରି ନ ହେଇ ମନୁଷ୍ୟମାନଙ୍କ ଶଠତା ବୁଝିବାକୁ ପଡିବ। ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ହୁଅ। ଏ ଶିକ୍ଷା, ସେ ଶିକ୍ଷା, ସେ ଶିକ୍ଷା, ସେ ଶିକ୍ଷାରେ ଛନ୍ଦି ହଉ ନାହିଁ। କୋଉଟା ରିଏଲି ଟିଚିଂ ଦେଖ, କଲ୍ଟ ଟିଚିଂରେ ଫସି ଯାଅ ନାହିଁ ବୋଲି ଭାବନ୍ତୁ। କୋଉଟା କଲ୍ଟ ଟିଚିଂ ସେଟା ବି ଜାଣିବାକୁ ପଡିବ। ଭ୍ରାନ୍ତିଯୁକ୍ତ ଶିକ୍ଷା, ସବୁ ଶିକ୍ଷା ନାହିଁ, ଆତ୍ମାକୁ ପରଖ। ଆତ୍ମା ତ ଲେଖାଗଲା ଇଂଲିଶରେ ଯେ cunning craftiness of deceitful plotting. Cunning, ବହୁତ ଚତୁର, ସିଆଣିଆ, ଚାଲାକ, ଏମିତି କହିଦେବେ ଯେ ଆପଣ ସତ ବଢିଆ କହୁଛି, ଏକ୍ସଲେଣ୍ଟ କହିଲା ବେଳକୁ ସେଟା ଆକର୍ଡିଂ ଟୁ ବାଇବଲ ନଥିବ। ଦେଖନ୍ତୁ, ପ୍ରଚାର ଗୁଡ଼ା ଦେଖନ୍ତୁ, ବହୁତ ଜାଗାରେ ଦେଖନ୍ତୁ, ଦେଖନ୍ତୁ, ଇଏ ତାର କପି, ସେ ତାର କପି ବେଳେବେଳେ ହୋଇଯାଉଛି। ଏପଟ ସେପଟ ଇତସ୍ତତ ହୁଅନ୍ତୁନି, ସ୍ଥିର ରୁହନ୍ତୁ, ମନକୁ ସ୍ଥିର କରନ୍ତୁ। ମନକୁ କେତେବେଳେ ସ୍ଥିର କରିବା ଜାଣିଛନ୍ତି? ବାଇବଲ ନ ପଢ଼ିଲେ ସ୍ଥିର ହବ ନାହିଁ। ବାକ୍ୟ ପଢ଼ିବା ଦେଖନ୍ତୁ, ସେତେବେଳୁ ମୁଁ ଦେଖୁଛି ପଢ଼ିବା ଦିଦିକୁ ପୁରା ସ୍ଥିର, ପୁରା ମାନେ ପୁରା ସ୍ଥିର ସେ, କାହିଁକିନା ସେ ପ୍ରଭୁଙ୍କ ଦାସୀ। ସ୍ଥିର ହେବାକୁ ପଡ଼ିବ। ମୁଁ ଅନେକ ଏକ୍ଜାମ୍ପଲ ନେଇପାରିବି, ସ୍ଥିର ଅଛନ୍ତି, ମୁଁ ଦେଖୁଛି। ସ୍ଥିର ହେବାକୁ ପଡ଼ିବ, ସ୍ଥିର ହେବାକୁ ପଡ଼ିବ। ହାଲେଲୁୟା। ଇତସ୍ତତ ହେଲେ ହେବନି। ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତ ଡେଇଁଲେ ଚାଲି ଚାଲି ହବନି। ମାଇଣ୍ଡ ଇଟ୍। ଏହି ଶିକ୍ଷା ଗ୍ରହଣ କରନ୍ତୁ। ଶିକ୍ଷାର ସୀମାରେ ନ ରହିଲେ ଆପଣମାନେ ପିତାକୁ ବା ପୁତ୍ରଙ୍କୁ ପାଇନାହାନ୍ତି। ଖାଲି ଆଉଛନ୍ତି ଚର୍ଚ୍ଚକୁ, ବାଇବଲ ପଢୁଛନ୍ତି, ଜଷ୍ଟ ବହି ପଢିଲା ଭଳିଆ। ପ୍ରେଜ ଲର୍ଡ। ଲେଖା ଅଛି, କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟ ପ୍ରେମରେ ବୃଦ୍ଧି ପାଉ। ସତ୍ୟ ଅବଲମ୍ବନ କୋଉଠୁ ଆଇବ? ସତ୍ୟ ବାକ୍ୟରେ। ସତ୍ୟ ବାକ୍ୟ କୋଉଠି ଅଛି? ବାଇବଲ ଅଛି। ଟ୍ୱିଷ୍ଟ ତୋଡ଼ ମୋର ବାକ୍ୟ ହେଇପାରିବ ନାହିଁ।
ସୁଗାର କୋଟିଂ ବାକ୍ୟ ହେଇପାରିବ ନାହିଁ। ମିଠାଳିଆ ମିଠାଳିଆ ମଧୁର ଚାଟୁ ଭାଷା, ଚିକିଣି ଚିପୁଡ଼ି ବାତ କହିକିରି ହବ ନାହିଁ। ଯାହା ଲେଖା ଅଛି ନିର୍ବିଘ୍ନ ଭାବରେ କହିବେ। ମତେ କହିବେ, ଆପଣ କଣ ଏତେ କଥା କହିଦଉଛନ୍ତି? ମୁଁ ରାଜଦୂତ, ବାଇବଲ ଲେଖା ଅଛି, ଭୟ କରିବାର ନାହିଁ, କୁହ। Hallelujah, hallelujah, hallelujah. ଦ୍ୱିତୀୟ ତୀମଥି 4ର 2ରୁ 5 ଲେଖା ଅଛି, 3 ଲେଖା ହେଲା, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିପାରିବେନି। ଭଲ କଥା କହିଲେ କିଏ ସହିପାରିବେନି, କଷ୍ଟ ହବ, ବାଧିବ, ଇଆଡ଼େ ପଶିକି ସିଆଡ଼େ ବାହାରିବ, ସେ କଷ୍ଟ ସହିପାରିବେନି, ତାଙ୍କୁ କଷ୍ଟ ଲାଗିବ। ହିତଜନକ ଭଲ ମଙ୍ଗଳ କଥା ସହିପାରିବେନି, ସହ୍ୟ କରିବେ, ଶିକ୍ଷା ସହ୍ୟ କରିପାରିବେନି। ମାତ୍ର ଶ୍ରୁତି ମଧୁର କାନରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ, ନିଜର ନିଜର ଅଭିଳାଷ ଥିବ, ମତେ ଟିକେ କହିଦିଅନ୍ତା କି, ହାତ ଟିକେ ମୋ ମୁଣ୍ଡରେ ରଖିଦିଅନ୍ତା କି, ମତେ ଟିକେ କହିଦିଅନ୍ତା କି ତୋ ନାଁରେ ଭିସା ଲାଗିଯିବ, ମତେ କହିଥାନ୍ତେ କି ତୋତେ ଗୋଟେ ଭଲ ଝିଅଟେ ମିଳିଯିବ, ତୋତେ ଭଲ ପୁଅଟେ ମିଳିଯିବ, ମତେ କହିଥାନ୍ତେ ଚାକିରିଟେ ଲାଗିଯିବ, କହିଥାନ୍ତେ କି ତୁ ଅମକ ହେଇଯିବୁ, ସମକ ହେଇଯିବୁ, ଢମକ ହେଇଯିବୁ। ବହୁତ ଖୁସି, ବହୁତ ଆନନ୍ଦ। ପାଷ୍ଟର କହିଦେଲା ନା, ହେଇଯିବ। ଆରେ ପାଷ୍ଟର ନିଜର ଏକା ହଉନି ତାର। ଅନେକ ମାନଙ୍କୁ ଦେଖିଛି, ଜଣେ ପ୍ରଭୁଙ୍କର ଦାସ ବୋଲି କହୁଛି, ଇଲେକ୍ସନ ଠିଆ ହେଇଛି, ତମେ ଜିତିଯିବ ବୋଲି କହିଦେଲା, ହାରିଗଲା। ନା କହିବିନି, ଭୟଙ୍କର ଅଛି ଇତିହାସ। ପରଖ, Pastor, apostle, prophet, teacher, evangelist according to Bible ଅଛନ୍ତି କି ନାହିଁ ଦେଖ, ତେବେ ଜାଣିବେ। କାନକୁ ସୁନ୍ଦର ଲାଗିଲେ ଭଲ ଲାଗିବ, ବଢିଆ ଲାଗୁଛି, ମଧୁର ଲାଗୁଛି, ହବନି। ଯୋଉଟା କଷ୍ଟ ଲାଗିପାରେ, କଲରା ପିତା, ବାପା ବି ପିତା, ହଁ କି ନାଇଁ? ବାପା ନାହିଁ ତ ସଂସାର ନାହିଁ, ମା ସଂସାର ଅନ୍ଧାର, ମା ନାହିଁ ତ ଘର ଅନ୍ଧାର। ଏଇ ଭିତରେ ମଧ୍ୟ ଆମ ବାପା ହଉଛନ୍ତି ସିଏ, ଆମର ସବୁ ସିଏ। Praise the Lord, hallelujah. ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ବେଶୀ ମନ ଦିଅନ୍ତି ଲୋକମାନେ। କୋଉ କାହାଣୀ? କଳ୍ପିତ କାହାଣୀ। ଆଉ ଗୋଟେ ଜିନିଷ କହିବି, ଟେମ୍ପଟେସନ ଟିକେ ଜଲେଶ୍ୱର ଭାଇ କ୍ଷମା କରିବେ, ଆଜି ମୁଁ ବହୁତ କଷ୍ଟରେ ପ୍ରିପାରେସନ ହେଇଛି, ଇଏ ୱାନ୍ ଡେରେ ହେଇନି, ସରିଯିବ, ଆଉ ଗୋଟେ ରହିଲା, ଗୋଟେ ଦିଟା ରହିଲା। ଟେମ୍ପଟେସନ ମଧ୍ୟ ଖ୍ରୀଷ୍ଟଙ୍କ ଠାରୁ ପଛକୁ ହଟିବାର ନାହିଁ, ତେବେ ଆପଣ ଖ୍ରୀଷ୍ଟରେ ଅଛନ୍ତି ଧରା ପଡ଼ିବ। କେମିତି କଣ ଲେଖା ହେଇଛି ଦେଖନ୍ତୁ, ଏବ୍ରୀ 10ର 38, 39 ପଢିଦିଅ। ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। କିଏ ଧାର୍ମିକ? ଧାର୍ମିକ ଈଶ୍ୱରଙ୍କ ଲହୁରେ, ଈଶ୍ୱରଙ୍କ ବାକ୍ୟରେ, ଈଶ୍ୱର ବିଶ୍ୱାସ କରନ୍ତି ସେମାନେ ବିଶ୍ୱାସ ଦ୍ୱାରା ବଞ୍ଚିବ। କିନ୍ତୁ ଯଦି କେହି ପଶ୍ଚାତପଥ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ବହୁତ ଲୋକ ଅଛନ୍ତି, ଟିକିଏ ଯଦି କ୍ଲେଶ ପଳେଇ ଆସିଲା, ପୀଡ଼ା ପଶି ଆସିଲା, ଟ୍ରାଏଲ ଆଣ୍ଡ ଟ୍ରିବୁଲେସନ ଆସିଗଲା, ଧମକେଇ ଦେଲେ କିଏ ବୋଲେ, ଆଜ୍ଞା ନାଇଁ ନାଇଁ, ମୁଁ ଯୀଶୁଙ୍କୁ ଜାଣିନି, ପିତରଙ୍କ ଭଳିଆ ନାଇଁ କି? କିନ୍ତୁ ପିତରଙ୍କ ପାଖରେ ମୌକା ଥିଲା ବାପା, ଯୀଶୁ ଆସିକି ସୁଯୋଗ ଦେଲେ। ଲୋଟର ସ୍ତ୍ରୀ ପାଖରେ ସୁଯୋଗ ନଥିଲା, ଗିହଜି ପାଖରେ ସୁଯୋଗ ନଥିଲା। ସତର୍କ ରୁହନ୍ତୁ, ସବୁବେଳେ ସମସ୍ତଙ୍କୁ ସୁଯୋଗ ମିଳିବ ନାହିଁ। ଯେତେ ସମସ୍ୟା ଆସୁ ପଛକୁ ହଟିବାର ନାହିଁ। ଲଙ୍ଗଳରେ ହାତ ଦେଇଛି ପଛକୁ ନା ସେ ମୋହର ଯେ କ୍ରୁଶ ବହି ମୋର ଅନୁଗମନ ନ କରେ ସେ ମୋହର, ଯେ ପିତାକୁ ବା ମାତାକୁ ମୋ ଠାରୁ ଅଧିକ ପ୍ରେମ କରେ ସେ ମୋର ଯୋଗ୍ୟ ନୁହେଁ। ଯିଏ ଭାଇ ବା ଭଉଣୀକୁ ବା ପୁଅ ବା ଝିଅକୁ ଭାବି ନିଅନ୍ତୁ ଅଧିକ ମୋ ଠାରୁ ସ୍ନେହ କରେ ସେ ମୋର ଯୋଗ୍ୟ ନୁହେଁ। ଏସବୁ ଭାବିବାକୁ ପଡ଼ିବ। ଫାର୍ଷ୍ଟ ଯୀଶୁ ଜୀବନ ପ୍ରଥମ ତାକୁ ଦିଅନ୍ତୁ। ମୁଁ ଦିନେ ପ୍ରଚାର କରିଦିଏ ସତ୍ୟ ଫଳ ହିସାବରେ ଆପଣମାନେ, ମୁଁ ତାଙ୍କର ସନ୍ତାନ ହିସାବରେ ସୁସମାଚାରକୁ ଦେଖିବା ଦରକାର। ଲାଷ୍ଟ ପଏଣ୍ଟ, ଜୀବନରେ ପବିତ୍ରତା ପସନ୍ଦ। କ୍ଷମା କରିବେ, ମୁଁ ସମୟ ନେଉଛି, ନେବାକୁ ବାଧ୍ୟ ହେଉଛି। ମୁଁ ବହୁତ ଜାଗା ଦେଖିଲି, ବର୍ଷ ବର୍ଷ ଦେଖିଲି, ଆଜି ମୁଁ ଏଇଟା କହିବାକୁ ବାଧ୍ୟ ହେଲି। ଜୀବନରେ ପବିତ୍ରତା ପସନ୍ଦ କରୁଥିବା ଲୋକ ହିଁ ଖ୍ରୀଷ୍ଟରେ ଅଛନ୍ତି ବୋଲି ଧରା ପଡ଼ିବ। କ'ଣ ଅଛନ୍ତି? ଖ୍ରୀଷ୍ଟରେ। କେମିତି? ପ୍ରଥମ ପିତର 1ର 16 ଲେଖା ଅଛି, ଯେଉଁ ଲେଖା ଅଛି ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେମାନେ ପବିତ୍ର। ଈଶ୍ୱର ପବିତ୍ର ଅଟନ୍ତି, ସେ ହୋଲି, ଆମେ ବି ପବିତ୍ର ହେବାକୁ ପଡ଼ିବ, ଆମେ ପବିତ୍ର ହେବାକୁ ପଡ଼ିବ। ପ୍ରଥମ ଯୋହନ 3ର 9 ଲେଖାଗଲା, ଯେ କେହି ଈଶ୍ୱରଙ୍କଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କର ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ପାପ ଗୋଟେ ଜିନିଷରେ ହେବ ନାହିଁ, ଆପଣ ଯଦି ବାକ୍ୟକୁ ମନନ କରିବେ। ଗୀତ ସଂହିତା 119ର 11। ଆଉ ଏଇଟା ବହୁ ବାକ୍ୟ ନୁହଁ, ଏଟା ଟ୍ୱିଷ୍ଟ ମରଡ଼ ନାହିଁ, ସିଏ ଭିନ୍ନ ଚାପ୍ଟର, ଇଏ ଭିନ୍ନ ଚାପ୍ଟର, ମାଇଣ୍ଡ ଇଟ୍। ଏ ମୁଖ ଓଷ୍ଠ ଧାରରେ ପ୍ରକାଶ କରିବା ଶାସ୍ତ୍ର କୁହାଯାଉଛି। ସତ୍ୟ ବାକ୍ୟ ଶୁଣିବାର ଅଛି। ବହୁ ବାକ୍ୟ ବୋଲେ ଜାଗତିକ ବାକ୍ୟରେ ଲିପ୍ତ ରହିବାର ନାହିଁ, କିନ୍ତୁ ଯୀଶୁଙ୍କ ବାକ୍ୟରେ ରହିବା ଦରକାର, ତେବେ ଅନନ୍ତ ଜୀବନ ପାଇବେ। Praise the Lord, praise the Lord. ଆ ଉପରେ ଯଦି ବୀଜ କଣ ଜାଣିବାକୁ ଚାହିଁବେ ବୋଲେ ଆପଣ ଘରେ ପଢିବେ ଗୀତ ସଂହିତା, ବୀଜ ଆଦି 3ର 15 ଅଛି। ବୀଜ କଣ? ପ୍ରଥମ ପିତର 2ର 23, 23 ପଢି ଦଉଛି। ବୀଜଟା କଣ ଦେଖନ୍ତୁ। ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ ବରଂ ଅକ୍ଷୟ ବୀଜରୁ। ଦେଖନ୍ତୁ ଦିଦିଙ୍କ ପାଟିରୁ କେମିତି ବାହାରୁଛି, ଧାଡ଼ କିନା ବାହାରୁଛି। ଡିଫରେଣ୍ଟ, ଡିଫରେଣ୍ଟ, ଅକ୍ଷୟ ବୀଜରୁ ଡିଫରେଣ୍ଟ। ହାଲେଲୁୟା। ଦିଦି, I am proud of you. ଯେଣୁ ତୁମେମାନେ କ୍ଷୟ ବୀଜରୁ ନୁହେଁ ବରଂ ଅକ୍ଷୟ ବୀଜରୁ, ଇନକରପ୍ଟିବଲ ସିଡ୍, Corruptible seed, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ବାକ୍ୟ ଦ୍ୱାରା, ବାକ୍ୟ ଦ୍ୱାରା, ବାକ୍ୟ ଦ୍ୱାରା, ଏ ସବୁ ବାକ୍ୟ ଦ୍ୱାରା ହେଇଛି। ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ, of the people, for the people, by the people, ଏଇଠୁ ଆସିଛି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ତେଣୁ ଲେଖାଗଲା ଦ୍ୱିତୀୟ କରିନ୍ଥୀୟ 5:17। ବାବୁଟି ପଢିଦେଲୁ ବାପା, ସରେଇବା। ଜଲେଶ ଭାଇ ପ୍ରସ୍ତୁତ ହେଇ ଯୁଦ୍ଧ କରୁଛନ୍ତି ନା କଣ କହୁଥିଲେ? କଣ କହୁଥିଲେ? ଓହୋ, ଠିକ ଅଛି, ସରି, ଯଦି ବୁଝିପାରୁନି କ୍ଷମା କରିବେ। ହଁ, କୁହନ୍ତୁ।
ତେଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି।
ୟେସ୍, ଏଇ ଟପିକ ବୁଝାଇବା ମୁଁ ଏତେ କହିଲି। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, କିଏ ଖ୍ରୀଷ୍ଟଙ୍କ ଠାରେ ଅଛି? ଏସବୁ ଚାର୍ଟ ମୁଁ କହିଲି, ଏସବୁ ଚାର୍ଟ ମୁଁ କହିଲି। କଣ କଣ କହିଲି? ଏକ ନମ୍ବର କିଏ କହିପାରିବେ? ଏକ ନମ୍ବର, ଶୀଘ୍ର, କ୍ୱିକ୍। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଏକ ନମ୍ବର ବ୍ୟବସ୍ଥା ବା ବାକ୍ୟ ପ୍ରତି ଅନୁରାଗ। ଦୁଇ ନମ୍ବର, ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ। ତିନି ନମ୍ବର, ସତ୍ୟକୁ ଯେ ପ୍ରେମ କରେ, ଠିକ ବାକ୍ୟ ଶୁଣିବାକୁ ଯେ ପ୍ରସ୍ତୁତ ହୁଅନ୍ତି, ଫଲ୍ସ ଟିଚିଂକୁ ନାହିଁ। ଚାରି ନମ୍ବର, ଟେମ୍ପଟେସନରେ ଦୁଃଖ, କ୍ଲେଶ, ପୀଡ଼ା, ଯନ୍ତ୍ରଣା, ବାଧା, ବିଘ୍ନ, ଅଭାବ, ଅନାଟନ, ସମସ୍ୟା, ପୀଡ଼ା ଯେତେ ଆସିଲେ ମଧ୍ୟ ପଛକୁ ହଟିବାର ନାହିଁ। ପଛ ବୀରର ଜାତକେ ପଛକୁ ହଟିବାର ନାହିଁ। ବୀରର ଜାତକ। ଆମେ ଗୋଟେ ବୀର ଯୋଦ୍ଧା, ବୀରାଙ୍ଗନା, warrior, fighter, leader, King of Kings, Lord of Lords, Almighty ଗଡଙ୍କର representative, ତାଙ୍କର ଅନୁଗ୍ରହ ଅନୁକମ୍ପାର ବାହୁତର ବ୍ୟକ୍ତି ପଛକୁ ହଟିବାର ନାହିଁ। ହାଲେଲୁୟା, ହାଲେଲୁୟା। ଯୋ ଜବାବ ଦେଇଛ ତୁମର ହଁ କଥା ହଁ, ନା କଥା ୟାର ଟିକେ କହିଦେ କି ସାର୍ ଟିକେ ଚଳିବ ନାହିଁ। ହାଲେଲୁୟା। ଫିଫ୍ଥ, ଜୀବନରେ ପବିତ୍ରତା ପସନ୍ଦ କରିବା ଦରକାର। Hallelujah, hallelujah. ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ବହୁତ ସମୟ ଧରି ମୋତେ ଶୁଣିଥିବାରୁ ଧନ୍ୟବାଦ ଦିଏ। ଆସନ୍ତୁ ଟିକେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ହେ ଅନାଦି ଅନନ୍ତ ପରମେଶ୍ୱର, ହେ ସତ୍ୟ ସନାତନ ପରମେଶ୍ୱର, ତୁମକୁ ମହିମା, ତୁମକୁ ଗୌରବ, ତୁମ ପ୍ରଶଂସା କରୁଛି ବାପା। ଅନେକ ଶିଖେଇଲ ମତେ ବାପା, ଆମ ମଣ୍ଡଳୀକୁ ଶିଖେଇଲେ ବାପା, ତୁମ ଧନ୍ୟବାଦ ଦଉଛି। ଚାରି ପ୍ରାଣୀ, 24 ପ୍ରାଚୀନ, ସହସ୍ର ସହସ୍ର ଦୂତ କିରୁବଗଣ ତୁମ ସ୍ତୁତି, ପ୍ରଶଂସା, ମହିମା ସମ୍ଭ୍ରମ କରନ୍ତି ବାପା। ବାପା, ମୋ ମନରେ ଅନେକ ଇଚ୍ଛା ଥିଲା ବାପା, ମୋ ମନରେ ଅନେକ କଥା ଶିଖେଇଥିଲ ବାପା, ଦାୟିତ୍ୱ ଦେଇଥିଲ ବାପା, ବୋଝ ଦେଇଥିଲ ବାପା, ମତେ କହୁଥିଲ ବାପା, ମୁଁ ତୁମ ଦାସଙ୍କ ସହିତ ବି କଥା ହଉଥିଲି ରାଜା,